ନମସ୍କାର, ମୁଁ ଶୁଭାଶିଷ।
ଆଜ୍ଞା ନମସ୍କାର, ମୁଁ ଅବିନାଶ।
ଆପଣଙ୍କ ସାମ୍ନାରେ ଆଜି ଅବିନାଶ ଭାଇ ମୋ ପାଖରେ ଅଛନ୍ତି। ଆଜି ଉଭୟ ଦୁଇ ଜଣ ଯାକ ଆସିଛୁ ଓଡ଼ିଶା ସରକାରଙ୍କର ମମିତା ମେହେର ଯେଉଁ ଘଟଣା ଅଛି, ସେ ସାମ୍ନାକୁ ଯାହା ବି ଆପଣଙ୍କ ସାମ୍ନାରେ ଅଛି, ସେ ସାମ୍ନାରେ ଆଜି ଆପଣଙ୍କ ସାମ୍ନାରେ ଆଲୋଚନା କରିବା। ଗୋଟେ ନିରପେକ୍ଷ ଆଲୋଚନା ଆଜି କରିବା। ଆପଣଙ୍କର ଯାହାର ବି ଯାହା କୋଶ୍ଚିନ୍ର ଆନ୍ସର୍ ଅଛି, ଆପଣମାନେ କୋଶ୍ଚିନ୍ କରିପାରିବେ, ଆମେ ସେଠି ଆଲୋଚନା କରିବା। ତ ସବୁଠାରୁ ବଡ଼ ପ୍ରଶ୍ନ ହେଲା, ଆଜି ମୋ ପାଖରେ ଅଛନ୍ତି ଅବିନାଶ ପରିଡ଼ା। ନମସ୍କାର ଭାଇ।
ନମସ୍କାର ଭାଇ।
ତ ସବୁଠାରୁ ବଡ଼ ପ୍ରଶ୍ନ ହେଲା ଯେ ଶାସକ ଦଳର ମୁଖପାତ୍ର ସସ୍ମିତ ପାତ୍ର, ଆପଣଙ୍କୁ ମୋ ଆବାଜଟା ଆସୁଛି କି ନାହିଁ ଟିକେ ମୋତେ ଦୟାକରିକି କହିବେ କି? ଦୟାକରିକି ମୋ ଆବାଜଟା ଆସୁଛି କି ନାହିଁ ଟିକେ କହିବେ କି? ମୋ ଆବାଜଟା ଆପଣଙ୍କୁ ଆସୁଛି କି ନାହିଁ ଟିକେ ଦୟାକରି କହିବେ କି? ଆପଣଙ୍କୁ ମୋର ଆବାଜଟା ଆସୁଛି କି ନାହିଁ ଦୟାକରିକି ଆପଣ ଟିକେ କହିବେ।
ଆସୁଛି।
ଶରତ ଭାଇ, ତ ଆପଣଙ୍କୁ ମୁଁ ଆଜି ଅନୁରୋଧ କରିବି ଯେ ମୋର ଆବାଜଟା ଆପଣଙ୍କୁ ଆସୁଛି କି ନାହିଁ? ଆଜି ଆମେ ଦୁଇ ଭାଇ ଯାକ ସାଙ୍ଗରେ ବସିଛୁ। ଆଜି ଆଉ ଯୋଡ଼ି ହେବାର ପ୍ରଶ୍ନ ନାହିଁ। ମୁଁ କାହାକୁ ରିକ୍ୱେଷ୍ଟ କରିବିନି ଯେ କିଏ କି ଯୋଡ଼ି ହେଉଛନ୍ତି ବୋଲି, କିନ୍ତୁ ଆମେ ଯୋଡ଼ି ହେଇଛୁ ଆଜି। ଛାଡ଼ି ଦିଅନ୍ତୁ, ଆସୁଛି କି ନ ଆସୁଛୁ ସେଇଟା ଅଲଗା କଥା। ତ ମୋତେ ଲାଗୁଛି ଯେ ଆବାଜଟା ଆମର ଆସୁଛି ବୋଲି। ତ ସସ୍ମିତ ପାତ୍ର ଯିଏ ଅଛନ୍ତି, ଶାସକ ଦଳର ମୁଖପାତ୍ର, ଯିଏ ସବୁବେଳେ କୋଶ୍ଚିନ୍ର ଆନ୍ସର୍ ମାଗନ୍ତି ଯେ ପ୍ରମାଣ ଦିଅନ୍ତୁ, ପ୍ରମାଣ ଆପଣଙ୍କ ସାମ୍ନାରେ ଅଛି ଆଜ୍ଞା। ଆପଣ ପ୍ରମାଣ ଖୋଜୁଛନ୍ତି, ନୋ ପ୍ରୋବ୍ଲେମ୍ ଆଜ୍ଞା। ଆପଣଙ୍କୁ ଗୋଟେ ପ୍ରମାଣ ସିଧାସଳଖ ଦିଆଯିବ। DFO Soumyaranjan ମହାପାତ୍ରଙ୍କ ଘଟଣାରେ ଯେତେବେଳେ କ୍ରାଇମବ୍ରାଞ୍ଚର ଜଣେ ଅଧିକାରୀ ସେ କଥା ହେଉଛନ୍ତି ମିଡ଼ିଆ ସହିତ, ଗୋଟେ ଅଡ଼ିଓ ରେକର୍ଡ଼ିଂ ଭାଇରାଲ ହେଉଛି ଯେ ପ୍ରକୃତରେ ସେ କ୍ରାଇମବ୍ରାଞ୍ଚର ଅଧିକାରୀ ସେ ମିଡ଼ିଆବାଲାଙ୍କ ସହିତ କଥା ହେଇଛନ୍ତି କି ନାହିଁ, ଏଇଟା ବି ତ ଆପଣଙ୍କୁ ଜାଣିବା ଦରକାର ନା। ତ ସେଇଠି ଗୋଟେ ବଡ଼ ପ୍ରଶ୍ନ ଉଠେ, ଯେତେବେଳେ ଗୋଟେ ଗଣମାଧ୍ୟମର ପ୍ରତିନିଧି ଆପଣଙ୍କ କ୍ରାଇମବ୍ରାଞ୍ଚର ଅଧିକାରୀ ସହିତ କଥା ହେଉଛନ୍ତି, କଥା ହେଲା ବେଳେ ସେ କହୁଛନ୍ତି ଯେ ନାଇଁ, ସେ ଜାଗାରେ କ୍ରାଇମବ୍ରାଞ୍ଚର ଅଧିକାରୀ ଉପସ୍ଥିତ ଥିଲେ। ସେଦିନ ଶାସକ ଦଳର ମୁଖପାତ୍ର ସସ୍ମିତ ପାତ୍ର, ମୁଖପାତ୍ର ୱିଥ୍ ସସ୍ମିତ ପାତ୍ର, ସସ୍ମିତ ପାତ୍ର କେବେ ବି କହିନଥିଲେ ଯେ ସେ ଜାଗାରେ। ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ, ନାଇଁ କିଛି ଆସିବ ନାହିଁ, ବନ୍ଦ କରିଦେ। ଯେ ସସ୍ମିତ ପାତ୍ର ସେ ଜାଗାରେ ଉପସ୍ଥିତ ଥିଲେ ବୋଲି। ତ ସସ୍ମିତ ପାତ୍ର ସେ ଜାଣିଛନ୍ତି କି ନାହିଁ ବା ତାଙ୍କ ଅଜ୍ଞତାର ଅନୁସାରେ ହଉ, ତାଙ୍କୁ ଜଣାଇ ଦେବାକୁ ଆମେ ଚାହିଁବୁ ସାମାଜିକ ଗଣମାଧ୍ୟମ ମାଧ୍ୟମରେ ଯେ ଯେତେବେଳେ ଗୋଟେ କ୍ରାଇମବ୍ରାଞ୍ଚର ଅଧିକାରୀ ଗୋଟେ ଗଣମାଧ୍ୟମ ସହିତ କଥା ହେଉଛନ୍ତି ଯେ ସେ ଜାଗାରେ ଶେଷରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଡିଏଫ୍ଓ ଥିଲେ ବୋଲି, ତେବେ ଡିଏଫ୍ଓ ଥିଲେ କି ନାହିଁ ତାର ଯଥେଷ୍ଟ ପ୍ରମାଣ ଆପଣମାନେ ପାଇଛନ୍ତି ନା ନାହିଁ? ଏଇଟା ଗୋଟେ ବଡ଼ ପ୍ରମାଣ। ଆପଣ ପାଇଛନ୍ତି କି ନାହିଁ ସେଇଟା ଆପଣଙ୍କର ବିଷୟ, କିନ୍ତୁ ଆପଣ ସେ ବିଷୟର ପ୍ରମାଣ ଦେବେ କି ନଦେବେ ସେଇଟା ଆପଣଙ୍କର ସରକାରୀ ସ୍ତରର କଥା। ଏଠି ସମସ୍ତଙ୍କୁ ଗୋଟେ ବଡ଼ ପ୍ରଶ୍ନ ଆସେ। ସସ୍ମିତ ପାତ୍ର ସବୁବେଳେ କୁହନ୍ତି ଯେ ବିରୋଧୀ ଦଳ ପାଖରେ କ'ଣ ପ୍ରମାଣ ଅଛି? ଆଜ୍ଞା, ଆପଣ ହେଉଛନ୍ତି ସବୁଠାରୁ ବଡ଼ ଅଲଜ୍ୟା ଲୋକ। କୋଟିଆରେ, କୋଟିଆ କୋରାପୁଟର ଅଞ୍ଚଳ, କୋଟିଆ ଭଳି ଗୋଟିଏ ଅଞ୍ଚଳ ଅଛି, କୋରାପୁଟର ଅଞ୍ଚଳ। ଆପଣ ଜଗନମୋହନ ରେଡ୍ଡି, ଜଗମୋହନ ଯିଏ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଅଛନ୍ତି, ଆସିଥିଲେ। କ'ଣ ଆପଣଙ୍କ ଭିତରେ ଆଲୋଚନା ହେଲା ସେଇଟା ତ ଅଲଗା କଥା, ତା ବି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଯଦି ବି ସ୍ପଷ୍ଟ କରିବେ ଆପଣ କାଲି କରିବେ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା ଯେ ଯେତେବେଳେ ସମସ୍ତଙ୍କୁ ସାମ୍ନାରେ ଜଣାଯାଉଥିଲା ଯେ କୋଟିଆକୁ ଆନ୍ଧ୍ରପ୍ରଦେଶର ସରକାର ନେଇଯାଉଛି, ସେତେବେଳେ ସମୟରେ ଏ ସରକାରଙ୍କର କୌଣସି ପ୍ରତିନିଧି ବା କୌଣସି ମୁଖପାତ୍ର ଏ ବିଷୟରେ ଆଲୋଚନା କରୁନଥିଲେ। କାହିଁକି କରୁନଥିଲେ? ଏଇଟା ଗୋଟେ ବଡ଼ ପ୍ରଶ୍ନର ଉତ୍ତର ଆସିବା ଦରକାର, କିନ୍ତୁ ଉତ୍ତର ଆସିନଥିଲା। ଯାହା ବି ହଉ, ଆଜି ବହୁତ ଗୁଡ଼ିଏ ଫଟୋ ସାମ୍ନାକୁ ଆସିଛି, ଫଟୋଚିତ୍ର। ଆମକୁ ଏଠି ଗୋଟେ ବଡ଼ ପ୍ରଶ୍ନର ଆନ୍ସର୍ ଦେବାକୁ ପଡ଼ିବ। କୋଟିଆରେ କେତେ ଲୋକ ହିନ୍ଦୁ ଅଛନ୍ତି, କେତେ ଲୋକ ଖ୍ରୀଷ୍ଟିଆନ ଅଛନ୍ତି, କେତେ ଲୋକ ମୁସଲିମ ଅଛନ୍ତି, ଆଉ କେତେ ଲୋକ ଜେନେରାଲ ଅଛନ୍ତି? କାହିଁକି ଆପଣ ଏ ପ୍ରଶ୍ନ ଉଠେଇବେ? ଆପଣ କହିବେ ସୁଭାଷ ଗୋଟେ ରାଜନୀତି କରିବାକୁ ଚେଷ୍ଟା କରିବାକୁ ମାନେ ଇଚ୍ଛା କରୁଛି। ନାଇଁ ନାଇଁ, ମୋ ଘର ପାଖରୁ କୋଟିଆ କୋରାପୁଟ ବହୁତ ଦୂର, ମୋ ପାଖରେ ସେତିକି ବି ପଇସା ନାହିଁ ମୁଁ ଯାଇ ପହଞ୍ଚି ପାରିବି ବୋଲି। କିନ୍ତୁ ନର୍ମାଲ ହିସାବରେ ଅବିନାଶ ଭାଇ,
ଆଜ୍ଞା,
ଆପଣ ଜାଣିଥିବେ କେନ୍ଦ୍ରାପଡ଼ାରୁ କୋରାପୁଟ କେତେ ଦୂର ହେବ, ଆପଣ କୁହନ୍ତୁ?
ପାଖାପାଖି 400ରୁ 500।
400
400 500 କିଲୋମିଟର।
ତ ଆଜି ଆପଣ ଯେଉଁ ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ
ଜଗନମୋହନ ରେଡ୍ଡି ଫଟୋ ଉଠାଉଛନ୍ତି,
ପ୍ରଣବ ପ୍ରକାଶ ରାୟ, ପ୍ରଣବ ପ୍ରକାଶ ଦାସ ସେ ଫଟୋ ଉଠାଉଛନ୍ତି। ତ ଆମକୁ ଏଠି ଗୋଟେ ପ୍ରଶ୍ନ କରିବାର ଅଛି ଯେ ଯେତେବେଳେ ଓଡ଼ିଶାର ଗୋଟେ ସୀମାରେଖା ଭିତର କଥା ଆସେ, ଯେ ଯେତେବେଳେ ଓଡ଼ିଶାର ଭୂଗର୍ଭର କଥା ଆସେ, ଓଡ଼ିଶାର ଯେକୌଣସି ବିଷୟର କଥା ଆସେ, ସେ ସମୟରେ ଚିରାଚରିତ ଭାବରେ ଜଗନମୋହନ ରେଡ୍ଡିଙ୍କର ଓଡ଼ିଶାର ଆବିର୍ଭାବ ହୁଏ। ତାଙ୍କୁ ଡାକିଥିଲା କିଏ, ସେ ଆସିଥିଲେ କାହିଁକି, କ'ଣ ଆଲୋଚନା କଲେ, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ବିସ୍ତୃତ ଭାବରେ କୌଣସି ଗଣମାଧ୍ୟମ, କୌଣସି ସରକାରୀ ମୁଖପାତ୍ର ଏ ବିଷୟରେ ଏ ପର୍ଯ୍ୟନ୍ତ ସ୍ପଷ୍ଟୀକରଣ ଦେଲେଣି କି?
ଜମା ଦେଇନାହାନ୍ତି। ଏ ପର୍ଯ୍ୟନ୍ତ କାହାର ସ୍ପଷ୍ଟୀକରଣ ଆସିନାହିଁ। କ'ଣ ପାଇଁ ଆସିଥିଲେ, କ'ଣ ହେଇଥିଲା, କ'ଣ ଆଲୋଚନା ହେଇଥିଲା, ତାର କିଛି ଆମ ସାଧାରଣ ଲୋକ ଓଡ଼ିଶାବାସୀ ଜାଣିପାରିଲେ ନାହିଁ।
ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ମୁଁ ଆପଣଙ୍କ ସାମ୍ନାରେ ଗୋଟେ ମାନେ ଉଦାହରଣ ଦେବି। ବ୍ଲାକ୍ ରୋଜ୍ ଆପଣ ଜାଣିଥିବେ, ବୋଧ ହୁଏ କିଛି ଲୋକ ଜାଣିନଥିବେ ବ୍ଲାକ୍ ରୋଜ୍ କ'ଣ। ବ୍ଲାକ୍ ରୋଜ୍ ଗୋଟେ ଜାହାଜ ଥିଲା, ଯେଉଁ ଜାହାଜରେ ଓଡ଼ିଶାରୁ ଲୁହା ପଥର, ଜିପ୍ସମ୍, ବିଭିନ୍ନ ପ୍ରକାର ଖଣିଜ ଖଣିଜ ଦ୍ରବ୍ୟ, ବରାବର, ଖଣିଜ ଦ୍ରବ୍ୟ।
ଖଣିଜ ଦ୍ରବ୍ୟ।
ସେ ଖଣିଜ ଦ୍ରବ୍ୟମାନ ସମୁଦ୍ର ବାଟ ଦେଇକିରି ବ୍ଲାକ୍ ରୋଜ୍ ଜାହାଜରେ ଯାଉଥିଲା।
ଯାଉଥିଲା।
ଆଜି ବ୍ଲାକ୍ ରୋଜ୍ଟି କୌଣସି କାରଣବଶତଃ ଓଲଟି ପଡ଼ିଲା। କେଉଁଠି ଓଲଟି ପଡ଼ିଲା?
ଏଇ ପାରାଦୀପ ପାଖାପାଖି।
ଆଜ୍ଞା, ମୁଁ ଏବେ ପାରାଦୀପରେ ଅଛି। ମୁଁ ପାରାଦୀପରେ ଅଛି ଏବେ। ଆଜି ବି ଯାଇଥିଲି, ବ୍ଲାକ୍ ରୋଜ୍କୁ ଦେଖିକିରି ଆସିଲି। ତା ଗାଣ୍ଡି ଟିକେ ଦେଖାଯାଉଛି, ହାଲକା ଟିକେ ଗାଣ୍ଡି ଦେଖାଯାଉଛି, ହାଲକା ଟିକେ।
ହାଲକା।
କିନ୍ତୁ ଓଡ଼ିଶାର କ୍ରାଇମବ୍ରାଞ୍ଚ, ଓଡ଼ିଶାର ତଦନ୍ତକାରୀ ସଂସ୍ଥା ଜାଣିପାରିଲା ନାହିଁ ଓଡ଼ିଶାରୁ ହଜାର ହଜାର ମେଟ୍ରିକ୍ ଟନ୍ ଲୁହା ପଥର ହେଉ ବା ଖଣିଜ ଦ୍ରବ୍ୟ ହେଉ, ଓଡ଼ିଶାରୁ ବାହାର ଦେଶକୁ, ବାହାର ଅଞ୍ଚଳକୁ।
ଭାଇ, ଗୋଟେ କଥା ଜାଣିଛନ୍ତି?
ହଁ, କୁହନ୍ତୁ।
ଏପର୍ଯ୍ୟନ୍ତ ବ୍ଲାକ୍ ରୋଜ୍ ଜାହାଜରୁ ଓଡ଼ିଶାରୁ ଯାହା ବି ଯାଉଥିଲା, XYZ ଯାହା ବି ଯାଉଥିଲା, ଏପର୍ଯ୍ୟନ୍ତ ଜାଣିପାରିଲେନି ଯେ ସେ ଓଡ଼ିଶାରୁ କେଉଁ ଦେଶକୁ ଯାଉଥିଲା, କୁଆଡ଼େ ଯାଉଥିଲା। ମାନେ ଏପର୍ଯ୍ୟନ୍ତ ବି ଦୀର୍ଘ ବର୍ଷ ଧରି ଜାଣିପାରିଲେନି ଯେ ବ୍ଲାକ୍ ରୋଜ୍ ଜାହାଜର ଓନର୍ କିଏ। ଏବେ ଗୋଟେ ଆସୁଛି ଯେ ଜାପାନର କିଏ ଗୋଟେ ଓନର୍।
ନାଇଁ, ସେ ଯିଏ ବି ହୁଅନ୍ତୁ, ମୂଳ କଥା ହେଲା ମୋ ଓଡ଼ିଶାକୁ ଲୁଟିକିରି ଆପଣମାନେ ଦେଉଛନ୍ତି। ଓଡ଼ିଶା କାହା ବାପାର ସମ୍ପତ୍ତି ନୁହଁ।
ନୁହଁ।
ଆପଣମାନଙ୍କୁ ଏବେ ଯଦି ମୁଁ ଅଭଦ୍ର ଭାଷା କହିଦେବି, ଆପଣମାନେ କହିବେ ଯେ ସୁଭାଷ ଷଡ଼ଙ୍ଗୀ ଗୋଟେ ଅଭଦ୍ର କଥା କହୁଛି। ମୋ ଭାଇଟା ଅଛି ମୋ ପାଖରେ ଆଜି, ମୋ ଭାଷା କହିବାକୁ ଚେଷ୍ଟା କରୁନାହିଁ, ନହେଲେ ଏଠି କେଉଁ କେଉଁ ଭାଷା ଆପଣଙ୍କ ମନରେ ଆସିବ ଆପଣ ଜାଣିପାରୁଥିବେ। ମୋ ଓଡ଼ିଶାରୁ ଖଣିଜ ଦ୍ରବ୍ୟ ରପ୍ତାନି ହେଉଛି, ମାନେ ବାହାର ରାଜ୍ୟକୁ, ବାହାର ଦେଶକୁ ଯାଉଛି, କିନ୍ତୁ ଆମେ ଜାଣିପାରୁନାହାନ୍ତି, ଆମ ଓଡ଼ିଶା ସରକାର ଜାଣିପାରୁନାହାନ୍ତି ଯେ ବ୍ଲାକ୍ ରୋଜ୍ କାହାର ବୋଲି।
ସବୁଠୁ ବଡ଼ ବିଷୟ ହେଉଛି ଆମ ଓଡ଼ିଶା ଜନସାଧାରଣ ଏତେ ଶିକ୍ଷିତ, ଏତେ ଶିକ୍ଷିତ, ଏତେ ଜ୍ଞାନୀ ହେଇକି ବି ଆଜି ଆଖି ଥାଉ ଥାଉ ଅନ୍ଧ ପାଲଟି ଯାଇଛନ୍ତି। ଏଠି ଅନ୍ଧ ରାଜା, ଅବୁଝା ପ୍ରଜା।
ହଁ, ତ ତେଣୁ ଆପଣଙ୍କ ସାମ୍ନାରେ ଆଜି ଗୋଟେ କଥା ରହିବ ଯେ ବ୍ଲାକ୍ ରୋଜ୍ ଗୋଟେ ଜାହାଜ ଓଡ଼ିଶାକୁ ଆସୁଥିଲା, ଓଡ଼ିଶାରୁ ଖଣିଜ ଦ୍ରବ୍ୟମାନ ରପ୍ତାନି କରୁଥିଲା, ବାହାର ରାଜ୍ୟକୁ, ବାହାର ଦେଶକୁ ସେ ନେଉଥିଲା। କିନ୍ତୁ ସେ ବିଷୟରେ ଏ ପର୍ଯ୍ୟନ୍ତ ନା ଓଡ଼ିଶା ସରକାର ଜଣାଇ ପାରିଲେ, ନା ଓଡ଼ିଶାର ପ୍ରଶାସନିକ ଅଧିକାରୀ ଜଣାଇ ପାରିଲେ, ନା କ୍ରାଇମବ୍ରାଞ୍ଚ ଜଣାଇ ପାରିଲେ। କ୍ରାଇମବ୍ରାଞ୍ଚ ହେଉଛି ବାଞ୍ଝ। ଆପଣ ଜାଣିପାରିଲେ କାହିଁକି? ଏଇଥିପାଇଁ କହୁଛି ଭାଇ, ଆପଣ ବି ପାରାଦୀପର ଅଞ୍ଚଳର ଲୋକ। ମୁଁ ତ କେନ୍ଦ୍ରାପଡ଼ା ଅଞ୍ଚଳର ଲୋକ। ମୋ ଘର ପାଖରୁ ପାଖାପାଖି 50-60 କିଲୋମିଟର ଦୂର।
50-60 କିଲୋମିଟର।
ଏ ଓଡ଼ିଶା ସରକାରଙ୍କର ସେତିକି ଗାଣ୍ଡିରେ ଦମ ରହିବା ଦରକାର, ଗାଣ୍ଡିରେ। କାହିଁକି ନା ଆପଣଙ୍କ ପାଖରେ ସେତିକି ତଦନ୍ତକାରୀ ସଂସ୍ଥା ଅଛନ୍ତି। ଆପଣମାନଙ୍କ ତଦନ୍ତକାରୀ ସଂସ୍ଥାମାନେ ଆମ ଓଡ଼ିଶା ଲୋକଙ୍କର, 4.5 କୋଟି ଓଡ଼ିଆ ଲୋକଙ୍କ ଟିକସ ପଇସାରୁ ଦରମା ନେଉଛନ୍ତି। ଏଇଟା ବି ସମସ୍ତେ ଜାଣିବା ଦରକାର। କିଛି ଲୋକ ମୋତେ ଖରାପ ଭାବିପାରନ୍ତି, ନ ଭାବିପାରନ୍ତି ବା ନ ଭାବିପାରନ୍ତି, ସେଇଟା ଅଲଗା କଥା। କିନ୍ତୁ ଗୋଟେ ଆମ ଓଡ଼ିଶାରୁ, ଆମ ମା ମାଟିରୁ, ଆମ ମାତୃଭୂମିରୁ ଖୋଳିକିରି ଯାହା ବି ନେଉ, ସେ ବ୍ଲାକ୍ ରୋଜ୍ ମାଧ୍ୟମରେ ସେ ନେଉଥିଲା। ଥରେ ନେଇଛି, 5 ଥର ନେଇଛି କି 10 ଥର ନେଇଛି, ସେଇଟା ବି ତଦନ୍ତରେ ସ୍ପଷ୍ଟ ହେଇପାରିଲା ନାହିଁ। ଆପଣମାନେ ଏ କଥା କହିବେ ଯେ ଆପଣ କାହିଁକି ଆଜି ଏ କଥା ଉଠାଉଛନ୍ତି? ଏ କଥା ଉଠାଇବାର କାରଣ ହେଉଛି, ସସ୍ମିତ ପାତ୍ର ଆର ଉତ୍ତର ଦେବେ ଯେ ବ୍ଲାକ୍ ରୋଜ୍ ଭଳି ଗୋଟେ ଜାହାଜ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ପଡ଼ିକି ରହିଲା, ସେ କେଉଁଠିକି ଆସିଥିଲା, କାହା ପାଖକୁ ଆସିଥିଲା? ଓଡ଼ିଶା ସରକାର କ'ଣ ଏତେ ନାପୁଂସକ, ନା ନବୀନ ପଟ୍ଟନାୟକ ବାହା ହେଇନାହାନ୍ତି ବୋଲି ସେ ନାପୁଂସକ? ଆର ଉତ୍ତର ସସ୍ମିତ ପାତ୍ର ଦେବେ କି ନାଇଁ? ଆପଣଙ୍କୁ ଯଦି ମୁଁ ଖରାପ ଭାଷା କରି କହିବି, ଆପଣ କହିବେ ସୁଭାଷ ଷଡ଼ଙ୍ଗୀ ଗୋଟେ ଖରାପ ଭାଷା କରି କହୁଛି, ଅଭଦ୍ର ବ୍ୟବହାର କରୁଛି। ମୁଁ ଆଜି କରିବିନି, ମୁଁ କେବେ ବି ଆଜି ଗୋଟେ ମୋ ପାଟିରୁ ଶଳାଇବି ବୋଲି ବାହାରିବନି। ଠିକ୍ ଅଛି ଭାଇ?
ଠିକ୍ ଅଛି।
ନର୍ମାଲରେ କଥା ହେବା।
ନିଶ୍ଚିତ।
ଆଚ୍ଛା, ଠିକ୍ ଅଛି। ତ ଟିକେ ଆସିବା ସସ୍ମିତ ପାତ୍ରଙ୍କ ଉପରକୁ କଥାକୁ ଆସିବା।
ବ୍ଲାକ୍ ରୋଜ୍ ବିଷୟରେ ସସ୍ମିତ ପାତ୍ର କେତେଥର ବା ଓଡ଼ିଶାର ଗଣମାଧ୍ୟମ ମାନେ କେତେଥର ପ୍ରେସମିଟ୍ କରିଛନ୍ତି? ଓଡ଼ିଶା ସରକାରଙ୍କ ପାଖକୁ ବା ଓଡ଼ିଶା ସରକାରଙ୍କ ପାଖରୁ ପାରାଦ୍ୱୀପ ଅଞ୍ଚଳରେ ବ୍ଲାକ୍ ରୋଜ୍ ଭଳି ଗୋଟେ ଜାହାଜ ଆସି ଲାଗୁଥିଲା, କାହା ସ୍ୱାର୍ଥରେ, କାହା ପରମିସନରେ, ଏ ବିଷୟର ସମ୍ପୂର୍ଣ୍ଣ ବିବରଣୀ କିଏ ଦେବେ? ଓଡ଼ିଶା ସରକାର ଦେବେ ନା ସୁଭାଶିଷ ଷଡ଼ଙ୍ଗୀ ଦେବ ନା ଅବିନାଶ ପରିଡ଼ା?
କାହା ପାଖରେ?
ଅବିନାଶ ପରିଡ଼ାଙ୍କ ପାଖରେ ବି ନାହିଁ, ସୁଭାଶିଷ ଷଡ଼ଙ୍ଗୀଙ୍କ ପାଖରେ ନାହିଁ କି ଅବିନାଶ ପରିଡ଼ାଙ୍କ ପାଖରେ ନାହିଁ। ଆଉ ଗୋଟେ ମୋ ଭାଇ ଆସୁଛି, ଆସ ଭାଇ, ଆସ ଆସ।
ଆସ।
ତ ମୋର କହିବା କଥା ହେଲା, ଏ ଜାହାଜଟାକୁ କିଏ ଆଣୁଥିଲା? ପାଖକୁ ପଳେଇ ଆସିବ, ଆସ ପାଖକୁ ଆସ।
ଦୂରକୁ ଯିବ ତ?
ନା, ଟିକେ ଆସିବା, ଆସିବା, ଆସ। ହଁ, ଦୂରକୁ ଟିକେ କରିଦେବା। ତ ଏଠି ମୋ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋ ପାଖରେ ଆଜି ମନୋଜ ଭାଇ ବସିଛି। ପରିଚୟ ଦଉନ।
ପରିଚୟ ତମେ ଦିଅ।
ପରିଚୟ ଦିଅ, ତମେ ପରିଚୟ ଦିଅ।
ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ମନୋଜ କୁମାର ନାୟକ, ପାରାଦୀପ ଯୁବକ ସଂଘର ପ୍ରେସିଡେଣ୍ଟ ଅଛି। ଆଜି ଆମ ସହିତ ମାନବପ୍ରେମୀ ଆଦିତ୍ୟ ଦାସଙ୍କର କେସ୍ରୁ ଯିଏ ଏତେ ବାଟକୁ ନେଇଥିଲେ ଏବଂ ରିସେଣ୍ଟଲି ACF Soumyaranjan Mohapatra ଏବଂ ମମିତା ମେହେର ହତ୍ୟାକାଣ୍ଡର ବହୁତ ଗୂଢ଼ ରହସ୍ୟ ଯିଏ ଓଡ଼ିଶାବାସୀଙ୍କ ସାମ୍ନାରେ ଉପସ୍ଥାପନ କରିଥିଲେ, ସୁଭାଶିଷ ଷଡ଼ଙ୍ଗୀ, କେନ୍ଦ୍ରାପଡ଼ା ମାଟିର ପୁଅ, ମୋ ଘର ବି କେନ୍ଦ୍ରାପଡ଼ା। ଅବିନାଶ ପରିଡ଼ା, ଯିଏକି ପାରାଦୀପ ଯୁବକ ସଂଘର କୋଅର୍ଡ଼ିନେଟର ଅଛନ୍ତି। ତ ଆମେ ଚେଷ୍ଟା ନିହାତି ନିହାତି, ଆମେ କେଉଁ କୋଟିପତି ଫ୍ୟାମିଲିରୁ ବିଲଙ୍ଗସ୍ କରୁନୁ।
ଆମେ ମାଟିର ମଣିଷ। ହଁ ହଁ
କିନ୍ତୁ ଆଜି ଆମେ ଗୋଟେ ବଡ଼ ତଥ୍ୟ ଯେଉଁଟା ରଖୁଛନ୍ତି, ବ୍ଲାକ୍ ରୋଜ୍ କେସ୍ ହଉ ଏବଂ ରିସେଣ୍ଟଲି ଏବେ ଯେଉଁ ମମିତା ମେହେର କେସ୍ ହଉ, ଆମେ ଆଜି ବସିଛୁ ରାତିରେ, ଏଇ ଗୋଟେ ତଥ୍ୟ ଉପରେ ଆମେ ସମ୍ୟକ ଭାବେ ଆଲୋଚନା କରିବା।
ନିଶ୍ଚିତ।
ତ ଗୋଟେ ଜିନିଷ ଆପଣ ଦେଖିପାରୁଥିବେ, ବହୁତ ସମୟ ଆମେ ବି ଆଗରୁ ଲାଇଭ୍ରେ କନେକ୍ଟ ମୁଁ ହେଇପାରିନି କିଛି କାରଣବଶତଃ, ଟେକ୍ନିକାଲ ଇସ୍ୟୁ।
ନା, ଟେକ୍ନିକାଲି ହେଇଥିଲା ବୋଲି ମୁଁ ଆଜି ଆପଣଙ୍କ ପାଖରେ ପହଞ୍ଚିଗଲି, ଡାଇରେକ୍ଟ ଯୋଡ଼ିବା।
ତ ଆଜି ଆମେ ପାରାଦୀପରେ ବହୁତ ଜାଗା, ସୁଭାଶିଷ ଭାଇ 10 ବର୍ଷ ପରେ ପାରାଦୀପ ଆସିଛନ୍ତି।
11 ବର୍ଷ, 11 ବର୍ଷ।
ତ 11 ବର୍ଷ ପରେ ଆମେ ଆଜି ଯୋଡ଼ି ହେଇଛୁ ଏବଂ ବହୁତ ଭଲ ଲାଗିଲା। ଆମେ ଅବଶ୍ୟ ଶୀତ ଦିନ ଆମେ ଯେତିକି ଜାଗା ବି ବୁଲିଛେ, ବହୁତ ଲେଟ୍ ନାଇଟ୍ ହେଇଗଲାଣି। ସୁଭାଶିଷ ଭାଇ କହିଲେ ଯେ ଲାଇଭ୍ଟେ କରିବା, ପାରାଦୀପ ଆସିଛେ ମାନେ ମୋର ଗୋଟେ ପାରାଦୀପର ଅନୁଭୂତି ଆମେ ସେୟାର ବି କରିବା। ଆଉ ସି ବିଚ୍ ଯାଇଥିଲେ, ବ୍ଲାକ୍ ରୋଜ୍ ବି ଆମେ ଦେଖିଲୁ, ଯେଉଁ କେସ୍ଟାକୁ ବର୍ତ୍ତମାନ ସିଏ ଆଉ ଦେଖାଯାଉନି, ସେ ବୁଡ଼ିଗଲାଣି।
ଟିକେ ଟିକେ ଦେଖାଯାଉଥିଲା। ଟିକେ ଟିକେ, ହାଲକା, ହାଲକା,
ମାନେ ଦେଖନ୍ତୁ, ଯେମିତି ତଦନ୍ତଟା ଡୁବିଗଲାଣି, ସେମିତି ବ୍ଲାକ୍ ରୋଜ୍ ବି ଧୀରେ ଧୀରେ ଡୁବିଗଲାଣି। ତ ବହୁତ ବଡ଼ ବଡ଼ ଇସ୍ୟୁ ଓଡ଼ିଶା ସରକାର ବର୍ତ୍ତମାନ ଚପାଇ ଦେବାକୁ ବସିଛନ୍ତି। ଏବେ ରିସେଣ୍ଟଲି ମମିତା ମେହେର ଘଟଣାକୁ ଦେଖନ୍ତୁ, ପୁରା ଓଡ଼ିଶା ସାରା ନିଆଁ ଜଳୁଛି, ଲୋକମାନଙ୍କର ଗୋଟେ ଜନ ଆକ୍ରୋଶ ଗଢ଼ି ଉଠିଛି। କିନ୍ତୁ ନେତା ମନ୍ତ୍ରୀଙ୍କର ଲଜ୍ଜା ସରମ ଗୋଟେ ଜିନିଷ ପଳେଇଲାଣି। ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା ମୁଁ କହୁଛି, ସମସ୍ତେ ଭାବୁଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୋଇଛନ୍ତି, କିଛି ଜାଣିପାରୁନାହାନ୍ତି।
ସବୁ ଜାଣିଛନ୍ତି।
ସବୁ ଜାଣିଛନ୍ତି, ଜାଣିକି ନ ଜାଣିଲା ଭଳିଆ ବ୍ୟବହାର କରୁଛନ୍ତି, ଯେଉଁଟାକି ଅତ୍ୟନ୍ତ ଦୁଃଖର ବିଷୟ। ଯେଉଁ ସରକାରକୁ ଆମେ 21 ବର୍ଷ ଧରିକି ଆମେ ସମସ୍ତେ, ମାନେ ପ୍ରାୟତଃ ଏବେକାର ୟୁଥ୍ ଜେନେରେସନ୍ ଯେମିତି ଛୋଟବେଳୁ ଦେଖି ଆସୁଥିବ, ଗୋଟିଏ ସରକାର କଣ୍ଟିନ୍ୟୁ ଚାଲିଛି। କ'ଣ ପାଇଁ ଚାଲିଛି, କାହିଁକି ଚାଲୁଛି, ତାର ବ୍ୟାକ୍ରେ ଯଦି ଆମେ ଦେଖିବା, ଏଠି ଗୋଟେ ବଡ଼ ଗୋଟେ ମାନେ ଗେମିଂ ଚାଲିଛି ଆଉ ଏଠି ତାମିଲ ଶାସନ ଚାଲିଛି। ନବୀନ ପଟ୍ଟନାୟକଙ୍କର ଆପଣ ଦେଖିବେ, ହାତ ପୁରା ଏମିତି ଥରୁଛି, ତାଳି ମାରିଲା ବେଳେ ଏମିତି ଏମିତି ମାରୁଛନ୍ତି। ଆପଣ ସେଇଠୁ ଅନୁମାନ କରନ୍ତୁ ଶାସନ ବ୍ୟବସ୍ଥା ଓଡ଼ିଶାରେ କେମିତି ଚାଲିଛି।
ନାଇଁ, ଟିକେ ମନୋଜ ଭାଇ, ଗୋଟେ କଥା କହିବି ଆପଣଙ୍କୁ ଯେ ଇଏ ସରକାର କାହିଁ ଚାଲୁଛି ବୋଲି ଆପଣ କହିଲେ ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଅଛି।
ନିହାତି ନିହାତି। ଗୋଟିଏ ଜିନିଷ ମୁଁ କହୁଛି, କାହିଁକି ଚାଲୁଛି କହିଦେଉଛି।
ହଁ ହଁ
ଆଜି ବି ଆପଣ ଗାଁ ଗହଳି ଯାଆନ୍ତୁ, ଯୁଆଡ଼େ ଯାଆନ୍ତୁ, ଲୋକଙ୍କ ଭିତରେ ଗୋଟେ ଭ୍ରାନ୍ତ ଧାରଣା ଅଛି। କ'ଣ ନା ଟଙ୍କିକିଆ ଚାଉଳ। ଆଜ୍ଞା, ମୁଁ କହି ରଖିବାକୁ ଚାହେଁ, ଟଙ୍କିକିଆ ଚାଉଳରେ ଆପଣଙ୍କର କେନ୍ଦ୍ର ଦେଉଛି 27 ଟଙ୍କା, ରାଜ୍ୟ ଦେଉଛି ମାତ୍ର 2 ଟଙ୍କା, ଅଧିକ ଦେଉନି, 2 ଟଙ୍କା ଦେଉଛି। ଏବଂ ଆମେ ଦଉଛେ ଟଙ୍କାଟା, ତାମାନେ ହେଲା କେତେ? 30 ଟଙ୍କା। ଆଉ ଗୋଟେ କଥା, ଏବେ ଯୋଉ ପେଟ୍ରୋଲ ଡିଜେଲ ଅହେତୁକ ଦରଦାମ ନେଇକି
ଭାଇ, ଟିକେ। ଆମର କେନ୍ଦ୍ର ଦଉଛି 36 ଟଙ୍କା, ରାଜ୍ୟ ଦଉଛି 30 ଟଙ୍କା।
ଏଠି ଏଠି ଏଠି, ହଁ।
ହଁ, ଆମର ଟଙ୍କାଟା ତ ଗୋଟେ କୋଶ୍ଚିନ୍ ହେଉଛି, ଆମେ ଯଦି 30 ଟଙ୍କାର ଚାଉଳ କିଣିକି ଖାଇବା, କେମିତି ଚାଉଳ କିଣିବା ଭାଇ? ବଡ଼ ବଡ଼ ଚାଉଳ, ଭଲ ଚାଉଳ, ସ୍ୱାଦିଷ୍ଟ ଚାଉଳ, କିନ୍ତୁ ଗୋଟେ ହୀନ ଚାଉଳ 5 ଟଙ୍କାର ବି ତା ଦାମ ହେବନି। ସେ ଜିନିଷଟାକୁ ଆମ ଓଡ଼ିଶା ଲୋକଙ୍କୁ ଦିଆଯାଉଛି, ଭୁଆଁ ବୁଲା ହେଉଛି, ବୋକା ବନାଯାଉଛି।
ଚାଉଳ କଥା ଗଲା।
ସେ ଯୋଉ 4 ଟଙ୍କା ଗଲା କି 5 ଟଙ୍କା ଗଲା, ଆଉ 25 ଟଙ୍କାଟା କୁଆଡ଼େ ଗଲା? ଏ କୋଶ୍ଚିନ୍ର ଆନ୍ସର କିଏ ଦେବେ?
ଆଉ ଗୋଟେ କଥା, ବିଜୁ ସ୍ୱାସ୍ଥ୍ୟ କାର୍ଡ ବର୍ତ୍ତମାନ ଯୋଉ ବଣ୍ଟା ହଉଛି, ଆଜି ଆମେ ନ୍ୟୁଜରେ ଦେଖୁଥିଲୁ, ବିଜୁ ସ୍ୱାସ୍ଥ୍ୟ କାର୍ଡ ଗୋଟେ ଲୋକଙ୍କୁ ଭୁଆଁ ବୋଲା ଯାଉଛି। ଆପଣ ଗୋଟେ ପ୍ରାଇଭେଟ ମେଡିକାଲକୁ ଗଲେ ଯଦି ବିଜୁ ସ୍ୱାସ୍ଥ୍ୟ କାର୍ଡ ଦେଖାଉଛନ୍ତି, ସେ କାର୍ଡର କିଛି ଭ୍ୟାଲ୍ୟୁ ରହୁନି। ସେମାନେ ଡାଇରେକ୍ଟଲି ମନା କରିଦେଉଛନ୍ତି। ସେମାନେ କହୁଛନ୍ତି, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟକୁ ଆମେ ଏ ଯୋଉ ବିଲ୍ଡିଂ ହେଲା ବେଳକୁ ବହୁତ ଲେଟ୍ ହେଉଛି, ଆମେ ସେସବୁ ମାନେ ଦେଖନ୍ତୁ, ମାନେ ଲୋକଙ୍କୁ ଏଠି କେମିତି ଅନ୍ଧ ଭାବରେ ଭୁଆଁ ବୋଲା ଯାଉଛି।
ନାଇଁ, ମୁଁ ଟିକେ କ୍ଲିୟର କରିଦେଉଛି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମୁଖ୍ୟମନ୍ତ୍ରୀ ଯାଇକି ବାରମ୍ବାର ମାନେ ବହୁ ବହୁ ଜିଲ୍ଲାରେ, ମୟୂରଭଞ୍ଜ ହଉ, କଳାହାଣ୍ଡି ହଉ, ବିଭିନ୍ନ ଜିଲ୍ଲାରେ ଯାଇକିରି ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ଯୋଜନା ଅଛି, ସ୍ମାର୍ଟ କାର୍ଡ଼,
BSKY।
ହଁ, ବେଶ କହେ ଯେଉଁଟା ଯୋଜନା ତାଙ୍କର, ସେ ସବୁ ଯୋଜନା ସବୁ ଜିଲ୍ଲାରେ ଯାଇକିରି ମାନେ ଇନାଗୁରେସନ୍ କରୁଛନ୍ତି, ଲୋକମାନଙ୍କୁ କାର୍ଡ଼ ବାଣ୍ଟୁଛନ୍ତି। ଗୋଟିଏ ଅନୁରୋଧ ରହିବ ସମସ୍ତ ସରକାରୀ ଦଳର କର୍ମୀମାନଙ୍କୁ, ଯେହେତୁ ଆମେ ବିରୋଧ କରୁଛୁ, ମନୋଜ ଭାଇ ବିରୋଧ କରୁଛି ମୁଁ ନବୀନ ପଟ୍ଟନାୟକକୁ, ଅବିନାଶ ଭାଇ ବି ବିରୋଧ କରୁଛି ନବୀନ ପଟ୍ଟନାୟକକୁ, ମୁଁ ବି ବିରୋଧ କରୁଛି ନବୀନ ପଟ୍ଟନାୟକକୁ। ମେ ବି ସେମାନେ ଦଳୀୟ ଭାବରେ ଅଛନ୍ତି, ମୁଁ ନିର୍ଦ୍ଦଳୀୟ ଭାବରେ ଅଛି, ସେଟା ଯାଉ।
ମୁଁ ଦଳୀୟ ନାହିଁ ଭାଇ।
ଠିକ୍ ଅଛି।
ଆମେ ନିର୍ଦ୍ଦଳୀୟ, ସମାଜସେବୀ।
ଆମେ ନିର୍ଦ୍ଦଳୀୟ ଭାବରେ ଅଛୁ।
ଆମର ଦଳ ଏଠି ଆମେ ଲୋକଙ୍କ ପାଇଁ ଲଢୁଛେ।
ବରାବର।
ଲୋକଙ୍କ ପାଇଁ, ଲୋକଙ୍କର ଲଢିବା ତ ଅଛି, ଲୋକଙ୍କ ପାଇଁ ଲଢୁଛୁ, କିନ୍ତୁ ଏଇ ଲୋକମାନେ ବୁଝିବା ଦରକାର ଯୋଉ ବର୍ତ୍ତମାନ ଦରଦାମ ବୃଦ୍ଧି ନେଇକି ଯୋଉ
ତ ଆମକୁ ଗୋଟେ ଏଠି ସ୍ପଷ୍ଟ କରିବାକୁ ପଡ଼ିବ ଯେ ଲୋକମାନେ ଯେଉଁ ଭାବୁଥିଲେ ଯେ ପ୍ରକୃତରେ ରାଜ୍ୟ କେତେ ଦେଉଛି, କେତେ ଦେଉଛି, ଏଇଟା ଗୋଟେ ବଡ଼ ପ୍ରଶ୍ନ ରହିବ।
କେନ୍ଦ୍ର କେତେ
କାହିଁକି ନା ରାଜ୍ୟ ସରକାରଙ୍କର ସରକାରୀ ବିଜେଡ଼ି ଦଳ, ଯିଏକି ସରକାର ଶାସନରେ ଅଛନ୍ତି, ସମ୍ମାନର ସହିତ କହୁଛୁ, କାହାକୁ ଅସମ୍ମାନ କରିବାର କଥା ନାହିଁ। ସେମାନେ ଯେତେବେଳେ ରାଜରାସ୍ତାକୁ ଆସିଲେ, ଦରଦାମ ବୃଦ୍ଧି, କେନ୍ଦ୍ରର ଜନମାରଣ ନୀତି ନେଇକରି ଆସିଲେ, କେନ୍ଦ୍ର ଯେତେବେଳେ 5 ଟଙ୍କା ଆଉ 10 ଟଙ୍କା କମେଇଲେ,
ରାଜ୍ୟ ମାତ୍ର 3 ଟଙ୍କା କମେଇଛି।
ରାଜ୍ୟ ମାତ୍ର
କିନ୍ତୁ ରାଜ୍ୟ ନେଉଛି 40 ଟଙ୍କା, ସେଇଟା କିଏ ଦେଖୁନାହାନ୍ତି।
ଟିକେ ଟିକେ ଟିକେ। କିନ୍ତୁ ଏଇଟାକୁ ମୁଁ, ଆପଣ ଦେଖିଥିବେ ଯେ ମୁଁ ଗୋଟେ ଗଣମାଧ୍ୟମରେ ନ୍ୟୁଜ୍ 8ରେ ବସିଥିଲି। ନ୍ୟୁଜ୍ 8ର ଗଣମାଧ୍ୟମରେ ମୁଁ ବସିଥିବା, ମୁଁ ନ୍ୟୁଜ୍ 8ର ପ୍ରତିନିଧି ହିସାବରେ ବସିଥିଲି। ମୁଁ ଆଜି ଆପଣଙ୍କୁ ଭଦ୍ରାମୀ ସହକାରେ କହୁଛି ଯେ ଯେତେବେଳେ ମୁଁ ସେତେବେଳେ ମାନେ ଆଲିଗେସନ୍ ବା ଆର୍ଗୁମେଣ୍ଟ କରୁଥିଲି, ରାଜ୍ୟ ଆଉ କେନ୍ଦ୍ର ଉଭୟଙ୍କୁ ମୁଁ ଦୋଷ ଦେଇଥିଲି ଯେ ରାଜ୍ୟ ସରକାରଙ୍କର ବି ଆଦେହରେ ବେନିଫିଟ୍ ଅଛି, କେନ୍ଦ୍ର ସରକାରଙ୍କର ବି ବେନିଫିଟ୍ ଅଛି, ଉଭୟଙ୍କର ଅଛି।
ନା, ଯୋଉମାନେ ଲାଇଭ୍ ଦେଖୁଛନ୍ତି କମେଣ୍ଟ ଦିଅନ୍ତୁ, କମେଣ୍ଟ ଦେଲେ ଆମେ ତା ଉପରେ ଆଲୋଚନା କରିବା।
ନାଇଁ, ଆପଣ
ନାଇଁ, ତାକୁ ରାଜ୍ୟ ସରକାର କୋଉ କାର୍ଯ୍ୟରେ ଲଗାଉଛନ୍ତି, କେନ୍ଦ୍ର ସରକାର କୋଉ କାର୍ଯ୍ୟରେ ଲଗାଉଛନ୍ତି, ସେଇଟା ବି ବୁଝିବା ଦରକାର।
ତାପରେ ଆଉ ଗୋଟେ, ଏବେ ଜଳ ବୋର୍ଡ ଯୋଉ ପୋଷ୍ଟର ମରାଯାଇଛି, ସେ ବିଷୟରେ?
ନା, ସେ ବିଷୟରେ
କହୁଛି, କହୁଛି, କହୁଛି। ନାଇଁ, ମୁଁ ଟିକେ କ୍ଲିୟର କରିଦିଏ। ତ ତେଣୁ ଯେତେବେଳେ ରାଜ୍ୟ ସରକାରଙ୍କର ଶାସକ ଦଳର ଯେଉଁମାନେ ମମିତା ମେହେରଙ୍କର ଘଟଣାର 24 22 ଦିନ ପରେ ଯେଉଁମାନେ ରାଜରାସ୍ତାକୁ ଆସିଲେ ଯେ କେନ୍ଦ୍ରର ଜନମାରଣ ନୀତି ନେଇକି ଯେଉଁ ଦର ବୃଦ୍ଧି ନେଇକରି ଆସିଲେ, ଆପଣମାନେ ଓଡ଼ିଶା ସରକାରର ଲୋକମାନେ, ଓଡ଼ିଶାର ଲୋକମାନେ ଆପଣମାନେ ଜାଣିଥିବେ। ଆପଣମାନଙ୍କର ଅବଗତି ନିମନ୍ତେ ମୁଁ ଆଜି ସ୍ପଷ୍ଟ ଭାବରେ କହୁଛି, ଦୁଇ ଜଣ ଭାଇ ମୋ ପାଖରେ ବସିଛନ୍ତି। କେବଳ ତେଲ ରେଟ୍ ନେଇକରି ସେମାନେ ଆସିନଥିଲେ, ବିଭିନ୍ନ ପ୍ରକାର ଯୋଜନା ନେଇକରି ଆସିଥିଲେ। ତ ତେଲ ରେଟ୍ଟା ଟିକେ କମିଗଲା।
ତେଲ ରେଟ୍ କମିଛି।
କମିଛି ଏବଂ ରାଜ୍ୟ କେନ୍ଦ୍ର ସରକାର କମେଇବା ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ବି କମେଇଛନ୍ତି। ଅଲଗା ପରିବା ରେଟ୍ କମିଗଲା କି? ଆପଣମାନଙ୍କ ସାମ୍ନାରେ ଗୋଟେ ପ୍ରଶ୍ନ, ରାଜ୍ୟରେ ପରିବା ରେଟ୍ କମିଗଲା କି ନା?
ରାଜ୍ୟ ସରକାର କହୁଛନ୍ତି ଯେ ଆମର ପିଆଜ ଷ୍ଟକ୍ ଅଛି, ସବୁ ଷ୍ଟକ୍।
ନାଇଁ, ଟିକେ ଟିକେ, ଆପଣ ଯେଉଁ ପିଆଜ କଥା କହିଲେ, ବଢ଼ିଆ ପ୍ରଶ୍ନ କହିଲେ ମନୋଜ ଭାଇ, ଗୋଟେ ବଢ଼ିଆ ପ୍ରଶ୍ନ କହିଲେ। ଆପଣଙ୍କ ସାମ୍ନାରେ ମୁଁ ରଖିବାକୁ ଚାହୁଁଛି, ରାଜ୍ୟ ସରକାରଙ୍କର ମନ୍ତ୍ରୀ ଅରୁଣ ସାହୁ ବିଧାନସଭାରେ ପ୍ରଶ୍ନର ଉତ୍ତର ରଖିଲେ ଯେ ରାଜ୍ୟରେ ଉତ୍ପାଦିତ ହେଉଥିବା ପିଆଜ ରାଜ୍ୟ ପାଇଁ ସଫିସିଏଣ୍ଟ ଅଛି, ଯେ ଯେତିକି ପିଆଜ ଉତ୍ପାଦନ ହେଉଛି ରାଜ୍ୟରେ ସେତିକି ରାଜ୍ୟ ପାଇଁ ସମ୍ପୂର୍ଣ୍ଣ ଭାବରେ ମାନେ ସେତିକି ସଫିସିଏଣ୍ଟ ଆମର ବଳୁଛି,
ଆମର ବଳୁଛି, ଆମେ ବାହାରକୁ ପଠେଇ ପାରିବା।
ଆମେ ବଳିବା ଦରକାର ନାହିଁ, ଆମର ଯେତିକି ଅଛି ଆମ ରାଜ୍ୟ ସରକାର ଆମ ରାଜ୍ୟର ଲୋକଙ୍କ ପାଇଁ ଠିକ୍ ଅଛି। ତ ରାଜ୍ୟରେ କ'ଣ ପାଇଁ ପିଆଜ ରେଟ୍ ବଢ଼ୁଛି? ତାକୁ କ'ଣ କେନ୍ଦ୍ର ବଢ଼େଇ ଦେଉଛନ୍ତି? ନାଇଁ।
ଶୀତଳ ଭଣ୍ଡାର,
ଶୀତଳ ଭଣ୍ଡାର ବରାବର ପ୍ରଶ୍ନ ଉଠେଇଲେ ଭାଇ ମୋର। ଆଜିକି ଓଡ଼ିଶା ସରକାର ଆପଣ ଦେଖିଥିବେ, ଆଜି ଯେଉଁ ଜଗନମୋହନ ରେଡ୍ଡି ଆସିଲେ, ସେଇଟା ଆଜିର ମୂଳ ପ୍ରଶ୍ନ ହେଉଛି ସେଇଠି। ଜଗନମୋହନ ରେଡ୍ଡି ଆସିଲେ, ଏଠି ବିଜେଡ଼ିର ବଡ଼ ବଡ଼ ନେତା, ମନ୍ତ୍ରୀ, ବିଧାୟକ ସମସ୍ତେ ତାଙ୍କୁ ଫୁଲତୋଡ଼ା ଦେଇକି ସ୍ୱାଗତ କଲେ। ଆଉ ସେଇ ବିଜେଡ଼ି ସରକାର, ସେଇ ଜଗନମୋହନ ରେଡ୍ଡିଙ୍କ ସରକାରଙ୍କର ବା ଆନ୍ଧ୍ରପ୍ରଦେଶର ଯିଏକି ଆମର ପଡ଼ୋଶୀ ଅଛି, ପୋଲାଭରମ ହଉ ବା ଯେକୌଣସି ପ୍ରୋଜେକ୍ଟ ହଉ, କୋଟିଆ ବିବାଦ ହଉ, ଆମେ ତାର ଏଗନେଷ୍ଟରେ ଅଛନ୍ତି।
କୋଟିଆ ବିବାଦ ହଉ,
ସବୁଠାରୁ ବଡ଼ ମାନେ ଧନ୍ୟବାଦ ଦେବି ପ୍ରଦ୍ୟୁମ୍ନ ଶତପଥୀଙ୍କୁ, ଯିଏକି କୋଟିଆ ବିବାଦରେ ପ୍ରଦ୍ୟୁମ୍ନ ଶତପଥୀ କୋଟିଆ ଅଞ୍ଚଳକୁ ଯାଇଥିଲେ। କୌଣସି ରାଜନୈତିକ ଦଳରୁ ଉର୍ଦ୍ଧ୍ୱରେ ରହିକିରି ଓଡ଼ିଶା ଲୋକଙ୍କର ସ୍ୱର ଉଠେଇଥିଲେ। ଓଡ଼ିଶା ସରକାରଙ୍କର, ଓଡ଼ିଶା ଲୋକଙ୍କର ବା ଓଡ଼ିଶା ପ୍ରଶାସନର କେଉଁଠି ନା କେଉଁଠି ଗୋଟେ ବ୍ୟତିକ୍ରମ ରହିଛି, କେଉଁଠି ନା କେଉଁଠି ଗୋଟେ ଅସୁବିଧା ରହିଛି, ଅସମ୍ମାନ ରହିଛି, ଯାହାକୁ କି ଓଡ଼ିଶା ସରକାର ବୁଝିପାରୁନାହାନ୍ତି। ବୋଧ ହୁଏ ଓଡ଼ିଶା ସରକାର ଗୋଟେ ଗେମିଂ ପ୍ଲାନ୍ ଖେଳିଲେ, ଜଗନମୋହନ ରେଡ୍ଡିକି ଡାକିଲେ, ନୋ ପ୍ରୋବ୍ଲେମ୍।
ନାଇଁ, ଏଇଟା କ'ଣ ପାଇଁ ଡକା ହେଇଛି ମୁଁ କହିଦେଉଛି।
ଟିକେ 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 ଆପଣ କହିବେ, ମୁଁ ଟିକେ କହିଦିଏ।
ଆ ପଛରେ ଗୋଟେ କାରଣ ଅଛି।
ଜଗନମୋହନ ରେଡ୍ଡିକି ଆପଣ ଡାକିଦେଲେ କାହିଁକି ନା କୋଟିଆ ବିବାଦ ଅଛି, ଆନ୍ଧ୍ରପ୍ରଦେଶ ଆମ ଓଡ଼ିଶା ସରକାରଙ୍କର ଜାଗା ନେଇଯାଉଛନ୍ତି, ସବୁ କରିଦେଉଛନ୍ତି। ତ ଓଡ଼ିଶା ସରକାରଙ୍କୁ ଗୋଟେ ପ୍ରଶ୍ନ, ଛୋଟିଆ ପ୍ରଶ୍ନ, ଆପଣ ଯେଉଁ କେନ୍ଦ୍ର ସରକାରଙ୍କର କେନ୍ଦ୍ର ଜନମାରଣା ନୀତି ଉପରେ ଆପଣ ଯେଉଁ ଆନ୍ଦୋଳନ କରୁଛନ୍ତି, ଅଭିଯୋଗ କରୁଛନ୍ତି, ଅଜୟ ମିଶ୍ରା, ଯେଉଁ ଅଜୟ ମିଶ୍ରାଙ୍କର ପୁଅ ଯେଉଁଟାକି କୃଷକ ଆନ୍ଦୋଳନରେ ସେ ମାରିଦେଲେ ବୋଲି କୁହାଯାଉଥିଲା, ସେ ବି ଆରେଷ୍ଟ ହେଇଛନ୍ତି, ହେଇଛନ୍ତି।
ଆରେଷ୍ଟ
ସେଇ ଅଜୟ ମିଶ୍ରାଙ୍କ ସହିତ ମୁଖ୍ୟମନ୍ତ୍ରୀ କେମିତି ମିଶି ପାରିଲେ? କେମିତି କଣ୍ଠରୁଦ୍ଧ ବା ରୁଦ୍ଧ ଦ୍ୱାରା ବୈଠକ କରିପାରିଲେ?
ଆଉ ଗୋଟେ କଥା, ବୈଠକରେ କିଏ ବସୁଛନ୍ତି? 5ଟି ସଚିବ ବସୁଛନ୍ତି।
ବରାବର।
ମାନେ ଭାବନ୍ତୁ, ଆଉ କେହି ବସୁନାହାନ୍ତି।
ତେଣୁ ଆପଣମାନେ ଏଠି ଚିନ୍ତା କରନ୍ତୁ ଯେ କେନ୍ଦ୍ରର ଜନମାରଣ ନୀତିକି ଯେଉଁ ଲୋକମାନେ ଆଜି ସାମ୍ନାକୁ ଆଣିକିରି ଆପଣଙ୍କ ସାମ୍ନାରେ ଓଡ଼ିଶାକୁ ବନ୍ଦ କରିଦେଉଛନ୍ତି, ମମିତା ମେହେର ଘଟଣାରେ କେନ୍ଦ୍ରକୁ ଆନ୍ଦୋଳିତ କରିକିରି, ରାଜ୍ୟକୁ ଆନ୍ଦୋଳିତ କରିକିରି, ରାଜ୍ୟକୁ ଗୋଟେ ମାନେ ହତୋତ୍ସାହିତ କରିକିରି ଆପଣଙ୍କ ସାମ୍ନାରେ ଆଜି ମାନେ ପ୍ରତିଷ୍ଠିତ କରୁଛନ୍ତି ଯେ ଏଠି କେନ୍ଦ୍ର ଜନମାରଣ ନୀତି ମାନେ ଅବଲମ୍ବନ କରୁଛି, ନୀତି ଅବଲମ୍ବନ କରୁଛି, ଓଡ଼ିଶାର ଲୋକମାନେ ଅସୁବିଧାରେ ପଡ଼ୁଛନ୍ତି। ତ ଯେତେବେଳେ କେନ୍ଦ୍ର 5 ଟଙ୍କା ଆଉ 10 ଟଙ୍କା ପେଟ୍ରୋଲ ଆଉ ଡିଜେଲ ଉପରେ ଦର କମ୍ କରୁଛି, ରାଜ୍ୟ ସରକାର 3 ଟଙ୍କା କମ୍ କରୁଛନ୍ତି, ସେ ବିଷୟରେ କୌଣସି ରାଜ୍ୟ ସରକାରଙ୍କର ମୁଖପାତ୍ର ବା ପ୍ରତିନିଧି ଏପର୍ଯ୍ୟନ୍ତ ଗୋଟେ ପ୍ରେସ୍ ବିବୃତ୍ତି କଲେଣି କି?
କରିବେ।
ଆପଣଙ୍କୁ ସ୍ପଷ୍ଟ ଭାବରେ, ସିଧାସଳଖ ଭାବରେ ମୁଁ ଆପଣଙ୍କୁ କଥା ଦେଉଛି, କୌଣସି ଗଣମାଧ୍ୟମରେ ଏ ବିଷୟ ଆଲୋଚନା ହେବନି, କରିବେ ନାହିଁ ମଧ୍ୟ। ଏ ବିଷୟ କେବଳ ସୁଭାଶିଷ ଷଡ଼ଙ୍ଗୀଙ୍କ ଲାଇଭରେ ଆଲୋଚନା ହେବ। ଏଇଭଳିଆ ମୋ ପାଖରେ ଅବିନାଶ ଭାଇ ବସିବ, ମୋ ପାଖରେ ମନୋଜ ଭାଇ ବସିବ, ଆମ ଭଳିଆ ନର୍ମାଲ ଲୋକ ବସିବେ, କିନ୍ତୁ ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲାଯିବ। କ'ଣ ଭୁଆଁ ବୁଲାଯିବ? ମୁଁ ସେଦିନ ବି କହିଥିଲି ଯେ ଉଭୟ ସରକାରଙ୍କର ମାନେ କମିଶନ ଯେଉଁଟା ଅଛି, କମ୍ କରିବାର ଅଧିକାର ସମସ୍ତଙ୍କର ଅଛି। ଯେତେବେଳେ ରାଜ୍ୟ ସରକାର କମ୍ କରୁଛନ୍ତି ବା କମ୍ କରିବା ପାଇଁ ଆନ୍ଦୋଳନ କରୁଛନ୍ତି, କେନ୍ଦ୍ର ସରକାର କମ୍ କଲା ପରେ ରାଜ୍ୟ ସରକାର ଆନ୍ଦୋଳନ କରୁଛନ୍ତି ବା କମ୍ କରୁଛନ୍ତି, ଓଡ଼ିଶା ଲୋକ ଆଜି ଏତିକି ବୁଝିପାରୁଛନ୍ତି ଯେ ରାଜ୍ୟ ସରକାର ବି ଏ ଟିକସ ନେଉଛନ୍ତି ଆଉ କମ୍ କରିପାରିବେ।
ଲୋକ ବୁଝୁନଥିଲେ ନା।
ତ ଆପଣ କୁହନ୍ତୁ ଏବେ।
ଆଜ୍ଞା, ଯେଉଁ ପେଟ୍ରୋଲ ଡିଜେଲ କଥା କୁହାଯାଉଛି, ଯଦି 100 ଟଙ୍କା ବି ପେଟ୍ରୋଲ ହୁଏ, ତାହେଲେ ଆମର କେନ୍ଦ୍ର ସରକାର ଏଠୁ ନେଇଯାଉଛନ୍ତି ପାଖାପାଖି 20 ଟଙ୍କା, ରାଜ୍ୟ ସରକାର 40 ଟଙ୍କା।
ଯେତିକି ବି ନିଅନ୍ତୁ।
ଆମ ପେଟ୍ରୋଲ ରେଟ୍ରୁ 40 ଟଙ୍କା।
ଆମେ ଜାଣିନାହାନ୍ତି, ଆମେ ନର୍ମାଲ ଲୋକ।
ନର୍ମାଲ।
ଆମେ ଜାଣିନାହାନ୍ତି କେତେ ପଇସା କିଏ ନେଉଛି। ରାଜ୍ୟ ସରକାର କହିବେ, କେନ୍ଦ୍ର ସରକାର କହିବେ, ଆମେ ଜାଣିନୁ। ଆମେ ନର୍ମାଲ ଲୋକ, କିଏ କେତେ ପଇସା ନେଉଛି ଆମେ ଜାଣିନୁ।
କିନ୍ତୁ ଏବେ ରାଜ୍ୟ ସରକାର ଏତେ ଭ୍ୟାଟ୍ ନେଇକି ବି କେଉଁ ଭଳିଆ ନିର୍ଲଜ ଭଳିଆ ଏଠି ରାସ୍ତାରେ ବିକ୍ଷୋଭ କରୁଛନ୍ତି, ଗୋଟେ ଆକ୍ରମଣ କରୁଛନ୍ତି, ଗୋଟେ ସାଧାରଣ ଝିଅଟିକୁ ନ୍ୟାୟ ଦେଇପାରୁନାହାନ୍ତି ମୁଖ୍ୟମନ୍ତ୍ରୀ, ଗୋଟେ ପଦେ ଉତ୍ତର ଦେଇପାରୁନାହାନ୍ତି, ତାଙ୍କ ପରିବାରକୁ ସମବେଦନା ଜଣାଇ ପାରୁନାହାନ୍ତି।
ତାମାନେ ଟିକେ ଆସିବା, ତାମାନେ ଟିକେ ଆସିବା ମମିତା ମେହେର ଘଟଣା।
ହଁ, ନିଶ୍ଚିତ ନିଶ୍ଚିତ। ଆମ ଓଡ଼ିଶାର ଝିଅ ନ୍ୟାୟ ପାଇବାରୁ ଆଜି ବଞ୍ଚିତ। ମମିତା ମେହେର ବି କେବଳ ନୁହଁ, ଇତିଶ୍ରୀ, ବେବିନା, ମାଧବୀଲତା, ପରୀ, ବିଭିନ୍ନ ବିଭିନ୍ନ ଆମ ଓଡ଼ିଶାର ମା ଭଉଣୀ ଆଜି ନ୍ୟାୟ ପାଇବାରୁ ବଞ୍ଚିତ।
ଆପଣ ଜାଣିଥିବେ, ବହୁତ ଗୁଡ଼ିଏ ଘଟଣା ଘଟିଯାଇଛି ଓଡ଼ିଶାରେ। ଇତିଶ୍ରୀଙ୍କର ଶେଷ ବାଇଟ୍ ଆପଣ ବି ଜାଣିଥିବେ। ମୁଁ ଆଜି ଆପଣଙ୍କ ନିରପେକ୍ଷ ଭାବରେ ବି କହୁଛି, ନିରପେକ୍ଷ ଭାବରେ ଇତିଶ୍ରୀଙ୍କର ଯଦି ଶେଷ ବାଇଟ୍ କିଏ ଦେଖିଥିବେ, ସେ ଶେଷ ବାଇଟ୍ରେ କହିଥିଲେ, ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ, SP, collector, BDO ଏବଂ DG, IG ସମସ୍ତଙ୍କ ଉପରେ ସେ ପ୍ରଶ୍ନ ଉଠେଇଥିଲେ। ଆଜି ସେ ବାଇଟ୍ ନାହିଁ। କାହିଁକି ନାହିଁ? ଆସନ୍ତୁ, ଆଜି ସେ ବାଇଟ୍ ନାହିଁ, କାହିଁକି ନାହିଁ ଆଜ୍ଞା? ଏଠି ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ଚାଲିଛି। ଓଡ଼ିଶାର ମା ଭଉଣୀମାନଙ୍କୁ ନେଇକିରି କେବଳ ଲୋକଙ୍କ ମନରେ ଗୋଟେ ବିତୃଷ୍ଣା, ହତୋତ୍ସାହ ଭାବ ସୃଷ୍ଟି କରାଯାଉଛି, ଯେଉଁଟାକି ଆପଣମାନଙ୍କ ସାମ୍ନାରେ କେବଳ ରାଜନୈତିକରଣ କରିକିରି ପ୍ରସ୍ତୁତ କରାଯାଉଛି।
ଆକୁ ବି ନେଇକି ଗେମ୍ ହେଇଥିଲା 1991 ମସିହାରେ ବିଜୁ ପଟ୍ଟନାୟକ।
କୁହନ୍ତୁ, କୁହନ୍ତୁ।
1991 ମସିହାରେ ଆପଣ ହୁଏତ ଜାଣିଥିବେ, ସମସ୍ତେ ଜାଣିଥିବେ, ସେତେବେଳେ ଆମର ଥିଲା କ'ଣ, ଛବିରାଣୀ ହତ୍ୟାକାଣ୍ଡ। ଛବିରାଣୀ ଯେତେବେଳେ ଥିଲା, ବିଜୁ ପଟ୍ଟନାୟକ ସେତେବେଳେ ନାରା ଦେଉଥିଲେ, "ଛବିରାଣୀ ଆତ୍ମା ଦେଇଛି ଡାକରା, ଓଡ଼ିଶାବାସୀ ଏକ ହୁଅ।" ତାପରେ ପରବର୍ତ୍ତୀ ଗେମ୍ ତାଙ୍କ ପୁଅ ନବୀନ ପଟ୍ଟନାୟକ ଖେଳିଲେ, ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ପାଇଁ ଦାୟୀ କିଏ ନା ଜାନକୀ ଆଉ କିଏ? ଏବେ ସେ ଗୋଟିଏ ଗୋଟିଏ ନାରୀଙ୍କର ଯେତେବେଳେ ଗଣଦୁଷ୍କର୍ମ ହେଇଥିଲା କି ହତ୍ୟା ହେଇଥିଲା, ତା ପାଇଁ ସରକାର ପଲଟି ଯାଇଥିଲା। ତା ପାଇଁ ବାଧ୍ୟ ହେଇକି ଲୋକ ମୁଖ୍ୟମନ୍ତ୍ରୀ ଆମର ଇସ୍ତଫା ଦେଇଥିଲେ। ଆଜି ତାଙ୍କ ବେଳକୁ ଶହ ଶହ ନାରୀ, ଆମ ଓଡ଼ିଶାର ମା ଭଉଣୀମାନେ ନ୍ୟାୟ ପାଇବାରୁ ବଞ୍ଚିତ, ନ୍ୟାୟ ପାଉନାହାନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କ ପାଖକୁ ଯାଇ ଟିକେ ସମବେଦନା ଜଣାଉନାହାନ୍ତି।
ମୁଖ୍ୟମନ୍ତ୍ରୀ ଏଠି ସକାଳୁ ଟ୍ୱିଟ୍, ଫାଷ୍ଟ କଥା ହେଲା ଟ୍ୱିଟର ଆଉ ମୁଖ୍ୟମନ୍ତ୍ରୀଙ୍କର ପେଜ୍ ହଉ, ନବୀନ ପଟ୍ଟନାୟକ ହେଲା କି ସିଏମ୍ ଓଡ଼ିଶା, ଯେତେକ ପେଜ୍ ଚାଲୁଛି ଟ୍ୱିଟର ଚାଲୁଛି, ଫାଷ୍ଟ କଥା ଯିଏ ଚଲାଉଛନ୍ତି, କାହିଁକିନା ସିଏ ତ ଚଲେଇ ପାରିବେ।
ନାଇଁ, ଆଉ ଗୋଟେ କଥା।
ତାମାନେ ଆପଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ଚଲାଉନାହାନ୍ତି?
ନା, ମୁଖ୍ୟମନ୍ତ୍ରୀ ଚଲାଉନାହାନ୍ତି। ମୁଖ୍ୟମନ୍ତ୍ରୀ ବି ଇନଫର୍ମେସନ ଦିଆଯାଉନି, ଫାଷ୍ଟ କଥା। ଯୋଉ କମେଣ୍ଟ, ଲୋକଙ୍କର ଯୋଉ ଆକ୍ରୋଶ, ସେ କମେଣ୍ଟ ବି ଆପଣ ବିଶ୍ୱାସ କରିବେନି, ପଢ଼ିପାରିବେନି। ଏମିତି ଲେଖୁଛନ୍ତି, ବେଲଜିଆ ମୁଖ୍ୟମନ୍ତ୍ରୀଙ୍କୁ ରାଣ୍ଡୁଆ ମନ୍ତ୍ରୀ, ଏଇ ଟାଇପର ଗୋଟେ ଯୋଉ କମେଣ୍ଟ ଶୁଣି ହବନି ସେ କମେଣ୍ଟ। ଫାଷ୍ଟ କଥା, ନବୀନ ପଟ୍ଟନାୟକ ତ 21 ବର୍ଷ ଉପରେ ହେଲାଣି, ସେ ଓଡ଼ିଆ ଶିଖି ପାରିଲେନି।
ନାଇଁ, ଟିକେ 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 ଆପଣଙ୍କୁ ଗୋଟେ କ୍ଲିଅର କରିଦେବି ଯେ ଯୋଉ କଳାହାଣ୍ଡି ଯାଇଥିଲେ ମୁଖ୍ୟମନ୍ତ୍ରୀ, ଟିକେ ଅଣ୍ଡା ମାଡ଼ ହେଇଥିଲା, ବିରୋଧ ବି ହେଇଥିଲା।
ଓଡ଼ିଆରେ କହିପାରୁନାହାନ୍ତି। ଅଣ୍ଡା ମାଡ଼ ହେଇଥିଲା।
ମୁଖ୍ୟମନ୍ତ୍ରୀ ହେଲିକପ୍ଟରରେ ଗଲେ ବା ବାୟ ଫ୍ଲାଇଂ ଗଲେ, ଉପରେ ଏୟାରୱେଜରେ ଗଲେ। ମୁଖ୍ୟମନ୍ତ୍ରୀ ଗଲା ପରେ ମୁଖ୍ୟମନ୍ତ୍ରୀ ବସିକିରି ଯଦି ସେଠି ସେ ନିଜ ମନରୁ କିଛି କହିଥାନ୍ତେ, ଟିକେ ଓଡ଼ିଶାବାସୀଙ୍କର ହୃଦୟଙ୍ଗମ ହେଇଥାନ୍ତା।
ହେଇଥାନ୍ତା, ରାଇଟ୍।
କିନ୍ତୁ ସେ ସେଠି ଭିଡ଼ିଓ କନଫରେନ୍ସଟି କଲେ।
ପୁଣି ଦିଟା ଷ୍ଟେଜ ହେଲା, ମାନେ ଏତେ ଡର ଡର ଅଛି, ଡର ନାହିଁ କହିଲେ ହବନି, ଡର ଅଛି। ସେଥିପାଇଁ ତ 250 ଲୋକଙ୍କୁ ରଖିଲେ ଗୋଟେ ଜାଗାରେ, ଆଉ କିଛି ଲୋକଙ୍କୁ ରଖିଲେ ଅଲଗା ଜାଗାରେ, କାଳେ କ'ଣ ବିଶୃଙ୍ଖଳା ସୃଷ୍ଟି ହବ, ପୋଲିସରେ ଛାଉଣି କରିଦେଲେ। ତା ମାନେ ଏତେ ଡର।
ନାଇଁ, ତା ମାନେ ଆମେ ଏଠି ସ୍ପଷ୍ଟ ହବା। ଆଜି ଆମେ ଯେଉଁ ପୋଲିସ ବିଭାଗକୁ ଆମେ ବି ଆଜି ସମ୍ମାନ କରୁ, ସେ ପୋଲିସ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି, ଆପଣମାନେ ଆଜି ପୋଲିସରେ ଅଛନ୍ତି, ଓଡ଼ିଶା ସରକାରଙ୍କ ଅଧୀନରେ ଅଛନ୍ତି, ଓଡ଼ିଶାର ଲୋକମାନଙ୍କୁ ଆପଣ ସୁରକ୍ଷା ଦେଉଛନ୍ତି। କେଉଁ ପ୍ରକାର ସୁରକ୍ଷା ଦେଉଛନ୍ତି ସେଇଟା ତ ଓଡ଼ିଶା ଲୋକ ଆପଣଙ୍କୁ ପୁରସ୍କାର ଦେବେ, ସେଇଟାକୁ ଆମେ ଯିବା ନାହିଁ, ସବୁବେଳେ ଯିବା ବି ଉଚିତ ନୁହେଁ।
ପରୀ କେସରେ କ'ଣ ହେଲା?
ପରୀ ସେଇ କଥା।
କ'ଣ ହେଲା?
ଟିକେ ଆସିବା, ଆମେ ଟିକେ ସ୍ପଷ୍ଟ କରିଦେବା। ତ ଯେଉଁ ପୋଲିସ ମାନେ ସେଠି ଥିଲେ, ଆପଣମାନେ ଯଦି ଏତେ ଅଜ୍ଞ, ଏତେ ଅଭିଜ୍ଞ, ତାହେଲେ ଆପଣମାନଙ୍କର ଯେଉଁ ସିଷ୍ଟମ୍ ଥିଲା, ଗୋବିନ୍ଦ ସାହୁ କେମିତି ଖସିକି ପଳେଇଲା? ମୁଖ୍ୟମନ୍ତ୍ରୀ ସେ ବିବୃତ୍ତି ଟିକେ ଦେଲେନି।
ଗୋବିନ୍ଦ ସାହୁ ତ ଫଟୋ ଉଠେଇଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ, ପୁଣି ବିବୃତ୍ତି କ'ଣ ଦେବେ?
ଆପଣଙ୍କୁ ଆଜି ସ୍ପଷ୍ଟ କଥା କହୁଛି, ଆଦିତ୍ୟ ଦାସ ଘଟଣାରେ ଆଦିତ୍ୟ ଦାସଙ୍କର ଶାଳକ, ବିଦ୍ୟାଶ୍ରୀଙ୍କର ଭାଇ, ସେ ବି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଫଟୋ ଉଠେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପାଖରେ ସୁଭାଶିଷ ଷଡ଼ଙ୍ଗୀ ଫଟୋ ଉଠେଇନି, କିଏ ମନୋଜ ଭାଇ ଫଟୋ ଉଠେଇନି, କିଏ ଅବିନାଶ ଫଟୋ ଉଠେଇନି, କି ରାମ ଗା ରାମା ଦାମା ସାମା ହରି କୃଷ୍ଣ ହରି କେହି ବି ଫଟୋ ଉଠେଇ ନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଫଟୋ ଉଠେଇବାକୁ ଯିବାକୁ ହେଲେ ବହୁତ ବଡ଼ କଷ୍ଟ କରିବାକୁ ପଡ଼େ। ଯଦି ଆମ ଗାଁର କେଉଁ ରାମା ଦାମା ସାମକୁ ଫଟୋ ନେଇକି ଉଠା ଦିଆଯାଏ, ଆଜିକି 21 ବର୍ଷ ଭିତରେ କେତେ ଫଟୋ ମୁଖ୍ୟମନ୍ତ୍ରୀଙ୍କ ପାଖରେ କିଏ ଉଠେଇଛନ୍ତି, ସେ ସ୍ପଷ୍ଟ ଫଟୋ ସାମ୍ନାକୁ ଆସୁ, ଆଉ ତାଙ୍କ ନାଁରେ କେତେ କେସ୍ ଅଛି ସେଇଟା ସ୍ପଷ୍ଟ ହେଇଯିବ।
ହେଇଯିବ।
ଏଇଟା ସତ ନା ନାହିଁ?
ନିଶ୍ଚିତ।
ନିଶ୍ଚୟ, ନିଶ୍ଚୟ।
ବାସ୍ତବ।
ଏଇଟା ସତ୍ୟ। କିନ୍ତୁ ମୁଖ୍ୟମନ୍ତ୍ରୀ ଯେଉଁ କଥା କଲେ, ଏଇଟା ବଡ଼ ଦୁର୍ଭାଗ୍ୟ ଆଉ ବଡ଼ ଲଜ୍ଜାଜନକ। ଆଜି ସ୍ପଷ୍ଟ ହେଇଗଲା ଯେ ମୁଖ୍ୟମନ୍ତ୍ରୀ ବି ଆଜି ଅସହାୟ ହେଇପଡ଼ିଛନ୍ତି। ଏ ବାଞ୍ଝ, ଏ ନାପୁଂସକ ମନ୍ତ୍ରୀମାନଙ୍କ ପାଖରେ ମୁଖ୍ୟମନ୍ତ୍ରୀ ବି ଆଜି ଅସହାୟ। କାହିଁକି ନା ଯେଉଁଠି ଡାଲି ଦୁର୍ନୀତିର ଶହ ଶହ କୋଟି ଟଙ୍କାର ଦୁର୍ନୀତି ଆସିଥିଲା, ଯେଉଁ ମୁଖ୍ୟମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ କାଢ଼ି ଦେଇଥିଲେ, ସେ ବି ଆଜି ସ୍ପଷ୍ଟ ଭାବରେ ଗଣମାଧ୍ୟମରେ କହୁଛନ୍ତି ଯେ ମୋ ନାଁରେ ଯଦି କେଉଁଠି ଦୁର୍ନୀତିର ଅଭିଯୋଗ ଅଛି, ଆପଣମାନେ ଗୋଟେ ଏଫଆଇଆର୍ ଦେଖାନ୍ତୁ।
ମାନେ ଏଇଟା କେତେ ଲଜ୍ଜାକର ବିଷୟ ଦେଖ।
ବେଲଜ୍ଜା ହେଲେ ଯେଉଁ ତାଙ୍କୁ ଡରିଲେ ଭଗବାନ।
ମାନେ ନିଶ୍ଚୟ।
ତେଣୁ ବଢ଼ିଆ କଥା ଠିକ କହିଲେ ଭାଇ ମୋର, ଯେ ବେଲଜ୍ଜା ହେଲେ ଯେଉଁ ଜଣ ତାଙ୍କୁ ଡରିଲେ ଭଗବାନ। ନିଶ୍ଚିତ ଭାବରେ ସରକାର ଯାହା ପାଖରେ ଅଛନ୍ତି, ସରକାର ଯାହା ପାଖରେ, ସରକାରରେ ଯିଏ ଅଛନ୍ତି, ସେମାନେ କୌଣସି ଜିନିଷକୁ ପ୍ରତିଘାତ ଆଘାତ କ'ଣ ବି କରିକିରି ହଉ ସେ କେସ୍କୁ ଚାପିଦେବେ। ତ ଆମେ ଆସିବା ଟିକେ ରାଜ୍ୟରୁ ଯାଇକିରି ଜାତୀୟ ସ୍ତରକୁ ଆସିବା। ମୁଖ୍ୟମନ୍ତ୍ରୀଙ୍କର ଗୁଣଗାନ କରୁଥିବା ଗୋଟେ ଚ୍ୟାନେଲ୍ ଅଛି, ନନ୍ଦିଘୋଷ ବୋଲି, ଆପଣ ଜାଣିଥିବେ।
ଭାଇ, ପବିତ୍ର ନାଁଟାକୁ ସିଏ ଏମିତି ଅପବିତ୍ର କରିସାରିଲେଣି।
ଜଗନ୍ନାଥଙ୍କ ନାଁକୁ ବଦନାମ
ନା, ନନ୍ଦିଘୋଷର ଚକା ପଙ୍କଚର। ମୁଁ ଆଜି ଆପଣଙ୍କ ସାମ୍ନାରେ କହୁଛି, ନନ୍ଦିଘୋଷର ଚକା ପଙ୍କଚର। କାହିଁକି କହୁଛି ନା, ସେଇ ନନ୍ଦିଘୋଷର ଚ୍ୟାନେଲରେ ଯେତେବେଳେ ଚକା ପଙ୍କଚରର କଥା ଆସେ, ଯେତେବେଳେ ୟୁପିର ଘଟଣା ଆସୁଛି, ସେଠି ସୁପ୍ରିମକୋର୍ଟର କଥାକୁ ନେଇକିରି ନନ୍ଦିଘୋଷ ଚ୍ୟାନେଲରେ ଆଲୋଚନା ହେଉଛି, ସୁପ୍ରିମକୋର୍ଟର, କେଉଁ କୋର୍ଟର?
Supreme court.
କିନ୍ତୁ ଓଡ଼ିଶାର ପରୀ ଘଟଣା ହେଉ, ସୌମ୍ୟରଞ୍ଜନ ମହାପାତ୍ରଙ୍କ ଘଟଣା ହେଉ ବା ଆପଣଙ୍କର ମମିତା ମେହେରର ଘଟଣା ହେଉ, କୌଣସି ଘଟଣା ହେଉ, ସେଠି ସୁପ୍ରିମକୋର୍ଟର ଘଟଣା କୌଣସି ଗଣମାଧ୍ୟମରେ ଆସୁନି। ଟିକେ କୌଣସି ଘଟଣା ଆସୁନାହିଁ। କାହିଁକି ଆସୁନାହିଁ ଏ ବିଷୟରେ ଟିକେ ନନ୍ଦିଘୋଷର ସାମ୍ବାଦିକମାନେ ଦୟା କରିକିରି, ଆପଣଙ୍କର ଦୟା ପରବଶ ହେଇକି ଓଡ଼ିଶାବାସୀଙ୍କ ସାମ୍ନାରେ ଯଦି ପ୍ରତିକ୍ରିୟା ରଖିପାରନ୍ତି, ତାହେଲେ ଆମେ ଟିକେ ଖୁସି ହୁଅନ୍ତୁ। କାହିଁକି ନା ୟୁପିର ଘଟଣା ନେଇକରି ଆପଣ ଯେତେବେଳେ ଓଡ଼ିଶା ସରକାରଙ୍କୁ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଓଡ଼ିଶା ସରକାରଙ୍କର ଷ୍ଟାଣ୍ଡ କ'ଣ ଅଛି ସୁପ୍ରିମକୋର୍ଟରେ ବା ହାଇକୋର୍ଟରେ? ଆଜି ପର୍ଯ୍ୟନ୍ତ ଆଦିତ୍ୟ ଦାସଙ୍କ ଘଟଣାର କ'ଣ ମାନେ ଷ୍ଟାଣ୍ଡ ଅଛି ବା ଆଜି ପର୍ଯ୍ୟନ୍ତ ହାଇକୋର୍ଟରେ ଆଦିତ୍ୟ ଦାସଙ୍କ ଘଟଣାର କ'ଣ ଆଲୋଚନା ହେଇଛି, କ'ଣ ସେ ଘଟଣାର ନିର୍ଯାସ ବାହାରିଛି, ଯଦି ଏ ବିଷୟରେ କୌଣସି ଆପଣ ଆଲୋଚନା ରଖିପାରନ୍ତି ତେବେ ଆମେ ଖୁସି ହୁଅନ୍ତୁ। ନାଇଁ, ଆପଣ ରଖିପାରିବେ ନାହିଁ। କାହିଁକି ନା ଆଦିତ୍ୟ ଦାସଙ୍କ ଘଟଣାରେ ଆପଣମାନେ ବାରମ୍ବାର ବାରମ୍ବାର ଏଠି ଗୋଟେ ଡିଭାଇଡ଼ ଆଣ୍ଡ ରୁଲ୍ସ ପ୍ରକ୍ରିୟା ଅବଲମ୍ବନ କରିକିରି କିଛି ଲୋକଙ୍କୁ ଏଠି ବିଚ୍ଛଡ଼ିତ କରିଛନ୍ତି ବା ଆପଣ ଏଠି ମାନେ ସେ ଲୋକମାନଙ୍କୁ ଅଲଗା ଅଲଗା କରିଦେଇଛନ୍ତି। ତେଣୁ ଯେଉଁଥିପାଇଁ କି ଆଦିତ୍ୟଙ୍କର ବାପା ମା ଆଜି ନିଃସହାୟ, ନିରୁପାୟ।
କ'ଣ ତାଙ୍କର ତ ଗୋଟିଏ ପୁଅ ଥିଲା, ଚାଲିଗଲା।
ଯାହା ବି ହଉ, ନାଇଁ।
ତାଙ୍କର ଆଗକୁ ତାଙ୍କ ପାଇଁ ଲଢ଼ିବ କିଏ? ତମେ ଲଢ଼ିଥିଲ, କିନ୍ତୁ କ'ଣ ହବ? ଓଡ଼ିଶା ସରକାରର ହୀନ ଚକ୍ରାନ୍ତ ଯୋଗୁଁ ସେ ବାପା ମା ଆଜି ଅସହାୟ ହୋଇପଡ଼ୁଛନ୍ତି।
ସରକାର ମଦରୁ ବା କ୍ୟାସ୍ କଲେକ୍ସନ କରୁଛନ୍ତି।
ଯୋଉ ଆଦିତ୍ୟ ଦାସ ମଦ ପାଇଁ ଲଢ଼େଇ କରିଥିଲା, ଗାନ୍ଧୀ ବେଶ ଧରିକି ମାନେ ଜିଲ୍ଲା ବୁଲୁଥିଲେ, ଆମରଣ ଅନଶନ କରୁଥିଲା, ସେଇ ମାନବପ୍ରେମୀ ଆଦିତ୍ୟ ଦାସ ଆଜି ଉପରେ ଥାଇକି ଭାବୁଥିବେ ଯେ କ'ଣ ପାଇଁ ମୁଁ ଲୋକଙ୍କ ସ୍ୱାର୍ଥ ନେଇକି ସେ ଲଢ଼ୁଥିଲେ, କିନ୍ତୁ ଆଜି ସେ ଉପରେ ଅଛନ୍ତି।
ଆମରଣ ଅନଶନ
ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ତାଙ୍କ ଆତ୍ମାର ସଦ୍ଗତି ପ୍ରାପ୍ତ ହଉ। ଏବଂ ଏ ଛୋଟିଆ କୁନି ଝିଅ, 5-6 ବର୍ଷ ଯୋଉ କୁନି ଝିଅ ପରୀ କେସରେ
ନାଇଁ ଆଜ୍ଞା, ସେଇଟା ଯୋଉ କହୁଥିଲେ ମନୋଜ ଭାଇ, ଲଢୁଥିଲେ କାହା ପାଇଁ? ଓଡ଼ିଶାବାସୀଙ୍କ ପାଇଁ।
ଓଡ଼ିଶାବାସୀଙ୍କ ପାଇଁ।
ସେଠି ସାମ୍ନା
ଓଡ଼ିଶାବାସୀଙ୍କ ପାଇଁ ଲଢୁଥିଲେ, ଓଡ଼ିଆଙ୍କ ପାଇଁ ଲଢୁଥିଲେ। ଓଡ଼ିଆରେ ପ୍ରତି ଘରେ ବାପା ମାଆଙ୍କର ଗେହ୍ଲା ଯୁବକ ମଦ ପିଇକି ନଷ୍ଟ ହୋଇକି ତା ପରିବାରକୁ ନଷ୍ଟ କରିବେ ନ କରିବା ପାଇଁ ଲଢ଼ୁଥିଲେ। ଆଜି ସେଇ ବାପା ମା ଅନ୍ଧ ହେଇକି ଆମ ନବୀନ ବାବୁ, ଆମେ ତମ ଫ୍ୟାନ୍, ନବୀନ ବାବୁ ମଦ ଦିଅନ୍ତୁ, ତମ ପୁଅ ନଷ୍ଟ ହଉ, ବେକାର ହଉ, ଆମ ଓଡ଼ିଶା ଏମିତି ତଳକୁ ଯାଉ, ଏମିତି ମାନେ ଶାସନ ଉପରେ ଶାସନ କରିଚାଲନ୍ତୁ, ଏମିତି ଆମ ଝିଅ ବୋହୂଙ୍କ ଉପରେ ଗଣଦୁଷ୍କର୍ମ ହେଇଚାଲୁ।
ଆଜି ପର୍ଯ୍ୟନ୍ତ ଯେତେକ କେସ୍ ଆପଣ ଦେଖିଥିବେ, ପରୀ ହତ୍ୟାକାଣ୍ଡ ହଉ, ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମାନେ ମହାପାତ୍ରଙ୍କର ହଉ, ଏବେ ରିସେଣ୍ଟଲି ମମିତା ମେହେରଙ୍କର ଘର କଥା ମୁଁ ଏବେ କହୁଛି, କାହିଁକି ତାଙ୍କ ବାପା ମା ଏବେ ଆସିଲେ।
ଲାଜ ଲାଗୁଛି ଆଜ୍ଞା ଆମକୁ।
ଗୋଟେ ସବୁଠାରୁ ବଡ଼ କଥା ହେଉଛି, ମମିତା ମେହେରଙ୍କର ଯିଏ ବଡ଼ ବାପା ଅଛନ୍ତି ସେ ଖୋଦ୍ ବିଜେଡ଼ିରେ ଅଛନ୍ତି। ଆଉ ଗୋଟେ କଥା ହେଲା, ଯେତେବେଳେ ଏ ଘଟଣା ଘଟିଲା 8 ତାରିଖ ଦିନ, ଏ ଯେଉଁ ଘଟଣା ମିସିଂ କେସ୍ ହେଲା, ଥାନାରେ ଏଫଆଇଆର ନେଲେନି, ଫାଷ୍ଟ କଥା। ତାପରେ ଯେଉଁ ମମିତା ମେହେର ବାପା ମା ଦିନେ ଗଣମାଧ୍ୟମରେ କହୁଥିଲେ, ମାନେ ଜୋରସୋରରେ ସ୍ୱର ଉଠେଇ କହୁଥିଲେ, ମନ୍ତ୍ରୀ ଏଠିକି ଆସୁଥିଲେ ଏବଂ ରାତିରେ ରାତ୍ରି ଯାପନ କରୁଥିଲେ, ଶାରୀରିକ ସମ୍ପର୍କ ରଖୁଥିଲେ ଝିଅଙ୍କ ସହିତ। ଏବଂ ଏ ଶାରୀରିକ ସମ୍ପର୍କ ରଖିବା ପାଇଁ ସେଇ କଲେଜର କିଛି ଶିକ୍ଷୟିତ୍ରୀ ଯେଉଁମାନେ କି ମାନେ ମାର୍କ କମ୍ କରିକି ଲୋକଙ୍କର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସ୍ପେସିଫିକାଲି ଛାତ୍ରୀମାନଙ୍କର ମାର୍କ କମ୍ କରିଦିଅନ୍ତି, ଯେଉଁଠି ସୁନ୍ଦରୀ ଛାତ୍ରୀ ଯେଉଁମାନେ ଅଛନ୍ତି ସେମାନଙ୍କର ମାର୍କ କମ୍ କରିବା ଦ୍ୱାରା ସେମାନେ ବାଧ୍ୟ ହୋଇକି ଯେତେବେଳେ ଯାଆନ୍ତି ମାର୍କ ବଢ଼େଇବା ପାଇଁ, ସେତେବେଳେ ତାକୁ ଫୋର୍ସଫୁଲି କରାଯାଏ ଯେ ତମେ ଯଦି ମନ୍ତ୍ରୀଙ୍କ ପାଖରେ ରହିବ ତାହେଲେ ତମର ମାର୍କ ବଢ଼ିଯିବ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟକର ଘଟଣା ହେଉଛି, ପଟଳଟା ରହିଲା, ସବୁଠାରୁ ଆଶ୍ଚର୍ଯ୍ୟକର ଘଟଣା ହେଉଛି ଯେ ଏପର୍ଯ୍ୟନ୍ତ ସେଇ ଯେଉଁ ବାପା ମା, ଯେଉଁ ମମିତା ମେହେର ବାପା ମା ଯେତେବେଳେ କହୁଥିଲେ ଏଇ ଘଟଣାଟାକୁ, ଏବେ କାହିଁକି ସିଏ ତାଙ୍କ ସ୍ୱର ବଦଳେଇଲେ? ଏହାର କାରଣ ହେଉଛି, ଓନ୍ଲି ୱାନ୍ କାରଣ ହେଉଛି ଯେ ସେତେବେଳେ ତାଙ୍କ ଭଏସକୁ ଚପାଇ ଦେବା ପାଇଁ ଚେଷ୍ଟା ଚାଲିଥିଲା। ଯେତେବେଳେ ବିରୋଧୀ ଦଳ ବାରମ୍ବାର ବିରୋଧ କରିବା ମାନେ କଲେ, ରାଜ୍ୟ ସାରା ଯେତେବେଳେ ଇଏ ଗୋଟେ ବ୍ୟାପିଗଲା, ଗୋଟେ ନିଆଁ ଜଳିଲା, ସବୁ ବ୍ଲକ ଘେରାଉ ହେଲା, ମାନେ ସବୁଆଡ଼େ ମାନେ ନବୀନ ନିବାସକୁ ବାରମ୍ବାର ପୋଲିସ ବି ହଇରାଣ ହେଇଗଲେଣି। ତେଣୁକରି ସେତେବେଳେ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯେଉଁ ମନ୍ତ୍ରୀମାନେ ଅଛନ୍ତି ସେମାନେ ତା ବାପା ମାଆଙ୍କୁ କିଣିଦେଲେ। ଏଇଟା ସ୍ୱାଭାବିକ କଥା। ନହେଲେ ସେ କାହିଁକି ତାଙ୍କର ମାନେ ବୟାନଟାକୁ ବଦଳେଇଲେ? ବୟାନଟା ଏଇଥିପାଇଁ ବଦଳେଇଲେ, ଯେତେବେଳେ ବାରମ୍ବାର ବିରୋଧୀ ବିରୋଧ କରିବା ସତ୍ତ୍ୱେ ଏଇ ସରକାର ଯେତେବେଳେ ଶୁଣିଲାନି, ସେଇ ମନ୍ତ୍ରୀ, ଯେଉଁ ମନ୍ତ୍ରୀ 22 ଦିନ ପରେ ଗୋଟେ ପ୍ରେସ୍ ବିବୃତ୍ତି ଦେଉଛନ୍ତି ମାନେ ଲାଇଭ୍ ଆସୁନାହାନ୍ତି କି ମମିତା ମେହେରର ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଲୋକଙ୍କୁ ଏପର୍ଯ୍ୟନ୍ତ ପରିବାରକୁ ସମବେଦନା ଜଣାଇନାହାନ୍ତି, ଖୋଦ୍ ମୁଖ୍ୟମନ୍ତ୍ରୀ ସମବେଦନା ଜଣାଇନାହାନ୍ତି, ସେ ସମୟରେ ସିଏ ବର୍ତ୍ତମାନ ଆସିକି କଳାହାଣ୍ଡି ଗସ୍ତରେ ଯାଉଛନ୍ତି ଏବଂ ସେଇ ମୁଖ୍ୟମନ୍ତ୍ରୀ ଯାହା ଯେଉଁ ମନ୍ତ୍ରୀଙ୍କ ନାଁରେ ଏତେ ବଡ଼ କଳଙ୍କ ଲାଗିଛି, ସେଇ ମନ୍ତ୍ରୀଙ୍କୁ ଗୋଟିଏ ଷ୍ଟେଜ ଉପରେ ବସେଇଛନ୍ତି ଏବଂ ସେଇ ବସେଇକି ତାଙ୍କୁ ଯେଉଁ ସମ୍ମାନିତ କରୁଛନ୍ତି, ଏଇଟା ଏତେ ହାସ୍ୟାସ୍ପଦ, ଏତେ ଲଜ୍ଜାଜନକ। ଏଭଳି ଲଜ୍ଜାକର ପରିସ୍ଥିତି ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଘଟିନଥିଲା, ଯେଉଁଟା ଏବେ ଘଟୁଛି। ତେଣୁକରି ଏଭଳି ସରକାରକୁ ଆମେ ଭୋଟ ଦେଇକି ଆମେ କେତେ ପସ୍ତଉଛୁ ଯେ ଆପଣ ମାନେ ଭାବନ୍ତୁ। ଏବେ ବି ସମୟ ଅଛି, ଏ ସରକାରକୁ ଯଦି ଆପଣ ବଦଳାଇବାକୁ ଚାହିଁବେ, ଆପଣ ଯଦି ଆପଣଙ୍କ ଝିଅ ବୋହୂଙ୍କୁ ସୁରକ୍ଷିତ ରଖିବା ପାଇଁ ଚାହିଁବେ, ଯଦି ଓଡ଼ିଶାରେ ଗଣଦୁଷ୍କର୍ମ ଯେଉଁ ହେଉଛି ତାକୁ ଯଦି କମ୍ କରିବା ପାଇଁ ଚାହିଁବେ, ତାହେଲେ ଆପଣ ନିଶ୍ଚୟ ନିଶ୍ଚୟ ଏ ସରକାରକୁ ଏମିତି କଡ଼ା ଜବାବ ଦିଅନ୍ତୁ ଯେ ଏଇ ଯେଉଁ ଆଗାମୀ ପଞ୍ଚାୟତ ଇଲେକ୍ସନ ହେଉଛି କି 2024 ହେଉଛି, ଯେ ଯେଉଁଠି ବି ଏ ମନ୍ତ୍ରୀଙ୍କର ଗାଡ଼ି ଯାଉଛି କି ମନ୍ତ୍ରୀମାନେ ଯାଉଛନ୍ତି ସଭା ସମିତି କରିବା ପାଇଁ, ଆପଣ ବିରୋଧ କରନ୍ତୁ, ଘୋର ବିରୋଧ କରନ୍ତୁ। ଏଠି କୌଣସି ଦଳୀୟ କର୍ମୀଙ୍କ କଥା ପଡୁନି।
ଟିକେ ଗୋଟେ ମିନିଟ୍, ହଁ।
ମୁନ୍ନା ଏ ଭାଇ ଲେଖିଲେ, ଓଡ଼ିଶାର ଜନସାଧାରଣ ଜାଣିଛନ୍ତି ଆଦିତ୍ୟ ଦାସ କ'ଣ ପାଇଁ ଓ କେମିତି ମରିଛନ୍ତି। ତ ଓଡ଼ିଶାର ଜନସାଧାରଣ ସମସ୍ତେ ଜାଣିଛନ୍ତି ଆଜ୍ଞା।
ଏଠି ଗୋଟେ କଥା ହଉଛି, ଯିଏ ମୁହଁ ଖୋଲୁଛି ତା ମୁହଁ ବନ୍ଦ କରିବା ପାଇଁ ସବୁ ପ୍ରକାର ଚେଷ୍ଟା ଚାଲିଛି। ନହେଲେ ମମିତା ମେହେର କେସରେ ଯେତେବେଳେ ତା ବାପା ମା ଯେତେବେଳେ ଆସିକି ପ୍ରଥମେ ଯେତେବେଳେ କହିଲେ ଯେ ମନ୍ତ୍ରୀଙ୍କର ସମ୍ପୃକ୍ତି ଅଛି, ଗୋବିନ୍ଦ ଦାସର ସମ୍ପୃକ୍ତି ଅଛି, ଆପଣ ଗୋବିନ୍ଦ ଦାସକୁ ଆରେଷ୍ଟ କଲେ, ଅଥଚ ମନ୍ତ୍ରୀକୁ ଆରେଷ୍ଟ କଲେ ନାହିଁ କି ମନ୍ତ୍ରୀକୁ ତାଙ୍କ ପଦରୁ ବରଖାସ୍ତ କଲେ ନାହିଁ।
ପ୍ରଥମେ
ଆପଣ କହୁଛନ୍ତି ସ୍ୱଚ୍ଛ ଶାସନ 5T, ଏଇଟା କ'ଣ ଆପଣଙ୍କର 5T?
ନାଇଁ, ଗୋବିନ୍ଦ ଦାସକୁ ଯେତେବେଳେ ଆରେଷ୍ଟ କଲେ, ଗୋବିନ୍ଦ ଦାସ ତ ଆପଣ ପ୍ରଥମରୁ 4 ଦିନ ଧରିକି ଡିଟେନ୍ କରି ରଖିଥିଲେ, ଗୋବିନ୍ଦ ଦାସ କ'ଣ ପାଇଁ ଛାଡ଼ିଦେଲେ?
ଗୋବିନ୍ଦ ଦାସକୁ ଦେଖନ୍ତୁ, ଗୋଟେ କଥା ହଉଛି, ଗୋବିନ୍ଦ ଦାସକୁ ପୋଲିସ ବାରାକକୁ କ'ଣ ପାଇଁ ନିଆଗଲା? ଯେହେତୁ ସେ ଜଣେ ତାଙ୍କ ନାଁରେ ଏତେ ବଡ଼ ଅଫେନ୍ସ ଗୋଟେ ଲାଗିଛି, ଆଟେମ୍ପ୍ଟ ଟୁ ମର୍ଡର 302 ଭଳିଆ ଦଫା ଲାଗିଛି, ସେ ଥାନାରେ ରହିବା ଲୋକ, ତାକୁ ଆପଣ ବାରାକ ନେଲେ, ଯୋଉ ବାରାକରେ ହଜାର ହଜାର ପୋଲିସ ମାନେ ରହୁଛନ୍ତି, ତାର ଗୋଟେ ବାଉଣ୍ଡରୀ ଅଛି, ବଡ଼ ବାଉଣ୍ଡରୀ ଅଛି, 10-12 ଫୁଟ ବାଉଣ୍ଡରୀ ଅଛି। ଗୋବିନ୍ଦ ସାହୁ ଭଳିଆ ମାନେ ଯାହାର ଶରୀର ଏତେ ମାନେ ସେ ଚାଲିକି ଦୌଡ଼ି ପାରିବନି, ସିଏ ଲୋକ ଲାଇନ ପଳଉଛି, ତାପରେ ସେ ପଳଉଛି, ମାନେ ସେ ଜେଲ ଯୋଉ ବାରାକରୁ ପଳଉଛି, କିନ୍ତୁ ଅଥଚ
ତାର କୋଭିଡ ଟେଷ୍ଟ ବି ହେଇଯାଉଛି, 17 ତାରିଖରେ ଯାଉଛି, 18 ତାରିଖରେ କୋଭିଡ ଟେଷ୍ଟ ବି ହେଇଯାଉଛି।
ତା ମାନେ ଆଉ ଗୋଟେ କଥା ଦେଖନ୍ତୁ, ସେ ପଳେଇଲା ପରେ ବି ଆପଣଙ୍କର ପୋଲିସ ପ୍ରଶାସନକୁ ଏତେ ଦୁର୍ବଳ, ସେ ଗୁଡ଼ା ପଳେଇଲା, ଆପଣ ସାଙ୍ଗେ ସାଙ୍ଗେ ସେତେବେଳେ ତ କାହିଁ ନ୍ୟୁଜ୍ରେ ହାଇଲାଇଟେଡ୍ ହେଲାନି, ଗୋବିନ୍ଦ ସାହୁ ପଳେଇଲା ପରେ ଆପଣଙ୍କ ପୋଲିସ ମାନେ ଇଏ ଆରେଷ୍ଟ କରିପାରିନଥାନ୍ତେ ତାକୁ? ଯଦି ଚାରିପଟୁ ଘେରାବନ୍ଦୀ କରିଦେଲେ ଆରେଷ୍ଟ କରିପାରିନଥାନ୍ତେ? ନାଇଁ, ଯେତେବେଳେ ପ୍ରେସର ପଡ଼ିଲା ସେତେବେଳେ ସେ କ'ଣ କଲେ ନା ଗୋଟେ କୋଉଠି ଆଖୁ ବୁଦାମୂଳେ ଲୁଚିଛି, ତାପରେ 20,000 ଇନାମ ଯୋଚା ଯାଉଛି, ସେଟାକୁ ବଢ଼େଇକି ଲକ୍ଷେ ଟଙ୍କା କରାଯାଉଛି।
20,000 ଯେତେବେଳେ ଇନାମ ଯୋଚାଗଲା, ଯେତେବେଳେ ସାମାଜିକ ଗଣମାଧ୍ୟମରେ ଆମର ସାମାଜିକ ଗଣମାଧ୍ୟମର ଯେଉଁମାନେ ସମାଜସେବୀମାନେ ଅଛନ୍ତି ଯେତେବେଳେ ବିରୋଧ କଲେ, ସେତେବେଳେ ସେ ତାକୁ ଲକ୍ଷେ ଟଙ୍କାକୁ ବୃଦ୍ଧି କଲେ। ତ ତା ପରବର୍ତ୍ତୀ
ଲକ୍ଷେ ଟଙ୍କା ଘୋଷଣା କରିବାର ଅଧଘଣ୍ଟା ପରେ ମିଳିଯାଉଛି, ସେଇଟା ତ ଆଶ୍ଚର୍ଯ୍ୟକର ଘଟଣା।
ସେଇଠି ଗୋଟେ ବଡ଼ ପ୍ରଶ୍ନ।
କିନ୍ତୁ ଏଇଠି ଅଧଘଣ୍ଟା ଭିତରେ ମିଳିଗଲା, କିନ୍ତୁ ଆଗରୁ ସେ 4 ଦିନ ହେଲାଣି ଫେରାର ଥିଲା, ସେତେବେଳେ ଆଉ ମିଳିଲାନି।
ମିଳିଯିବାଟା ବଡ଼ କଥା ନୁହେଁ, ମିଳିଗଲା ପରେ ବି ଯେଉଁ ପ୍ରଶ୍ନ ସାମ୍ନାକୁ ଆସିଲା ଯେ ଗୋବିନ୍ଦ ସାହୁ 17 ତାରିଖ ଦିନ ଫେରାର ହେଲେ, 18 ତାରିଖ ଦିନ ତାଙ୍କର କୋଭିଡ଼ ଟେଷ୍ଟ କିଏ କଲା? ସେ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ବିଜୁ ଜନତା ଦଳର ଭାରତୀୟ ଜନତା ପାର୍ଟି ଦଳକୁ ବା କଂଗ୍ରେସ ଦଳକୁ କୌଣସି ଉତ୍ତର ମିଳିଲା ନାହିଁ।
ଦଳକୁ ଛାଡ଼ି ଦିଅନ୍ତୁ ଭାଇ, ନା ଓଡ଼ିଶାବାସୀଙ୍କୁ ଉତ୍ତର ଦିଅ।
ମୁଁ ତ ସେଇ କଥା କହୁଛି। ତ ଆପଣ ଯେଉଁ ରାଜନୈତିକ ନାଇଁ, ମୁଁ କାହିଁକି ରାଜନୈତିକରଣ ଦଳର କଥା ଉଠେଇଲି ଯେ ବିଜୁ ଜନତା ଦଳ ଓଡ଼ିଶା ସରକାରଙ୍କର ଯେଉଁ ଶାସକ ଦଳମାନେ ଅଛନ୍ତି, ସେ ଯେଉଁ ପ୍ରଶ୍ନ ଉଠେଇଲେ ଯେ ରାଜନୈତିକରଣ କରାଯାଉଛି, ତ ମୁଁ ସେ ପ୍ରଶ୍ନ ବି ନ୍ୟୁଜ୍ 8ରେ ବି ଉଠେଇଥିଲି ଯେ ଯେତେବେଳେ ଓଡ଼ିଶା ସରକାର ରାଜ୍ୟ ଜନତାବାସୀଙ୍କୁ ରାଜ୍ୟବାସୀଙ୍କୁ ଯେତେବେଳେ ସ୍ପଷ୍ଟ ଭାବରେ ସେ ଜଣାଇ ପାରିଲେ ନାହିଁ ଯେ ଏଠି ଗୋବିନ୍ଦ ସାହୁ 17 ତାରିଖରେ ଫେରାର ହେଇଗଲା ପରେ 18 ତାରିଖ ଦିନ ଆଖୁ ବାଡ଼ିରେ କିଏ ତାର ଟେଷ୍ଟ କଲା କୋଭିଡ଼ ଟେଷ୍ଟ, ସେ ଟେଷ୍ଟଟା ସତ୍ୟ କି ମିଥ୍ୟା ଏ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କର ନାପୁଂସକ ପ୍ରଶାସନିକ ଅଧିକାରୀମାନେ ଏ ପର୍ଯ୍ୟନ୍ତ ସ୍ପଷ୍ଟ କରିପାରିଲେ ନାହିଁ।
କରିବେ କେମିତି?
ନାଇଁ, ଟିକେ ପ୍ଲିଜ୍। ଯଦି ନ କରିପାରିଲେ ତାହେଲେ ସ୍ପଷ୍ଟ ହେଉଛି ନବୀନ ବାବୁ ନାପୁଂସକ। କାହିଁକି ନା ଯେତେବେଳେ ଗୋଟେ ସାଧାରଣ ଜନତା ସ୍ତରରୁ ଗୋଟେ ପ୍ରଶ୍ନ ଉଠେ, ସେ ପ୍ରଶ୍ନର ଉତ୍ତର ରଖିବାକୁ ଗୋଟେ ସରକାର ଉତ୍ତରଦାୟୀ ରହିବା ଦରକାର।
ତେଣୁ ଇଏ ପ୍ରଶ୍ନର ଯେତେବେଳେ ଉତ୍ତର ନ ମିଳିଛି, ସ୍ପଷ୍ଟ ଭାବରେ ଏଠି ପ୍ରମାଣ ହେଉଛି ନବୀନ ପଟ୍ଟନାୟକ କେଉଁଠି ନା କେଉଁଠି ଜାଣୁଛନ୍ତି ଯେ ଦିବ୍ୟଶଙ୍କର ମିଶ୍ର କ୍ୟାପ୍ଟେନ୍, ଯିଏକି ଯାହାକୁ କୁହାଯାଉଛି ବାୟୁସେନାର ସେ ଜଣେ ଅଧିକାରୀ ଥିଲେ, ଭାରତୀୟ ସେନାର ବା ଆମର ଯେଉଁ ଆର୍ମି ଅଛନ୍ତି, ଭାରତୀୟ ସେନାର ଜଣେ ଅଧିକାରୀ ଥିଲେ ବା ଜଣେ ମାନେ ସେନାବାହିନୀର ସେନା ଥିଲେ। ତ ସେ ଯଦି ସେନା ଥିଲେ, ତେବେ ସେନାବାହିନୀ ହିସାବରେ ସେନାବାହିନୀର ଯେଉଁ ଲୋକମାନେ ଅଛନ୍ତି, ଆଜି ପର୍ଯ୍ୟନ୍ତ ବି ଯେତିକି ଲୋକଙ୍କୁ ମୁଁ ଦେଖିଛି, ସେମାନେ ସତ ପାଇଁ ଲଢ଼ନ୍ତି। ତ ଯେତେବେଳେ ଗୋଟେ ସ୍ପଷ୍ଟ କଥା ଆସୁଛି, ଆଜି ପର୍ଯ୍ୟନ୍ତ ଗଣମାଧ୍ୟମରେ ଯେତେବେଳେ ଏ ଘଟଣା ବାଜିଲା ନା, ନବୀନ ପଟ୍ଟନାୟକଙ୍କ ସରକାରଙ୍କର କୌଣସି ନାପୁଂସକ ମୁଖପାତ୍ର, ଟିକେ ଟିକେ ରୁହନ୍ତୁ, ମୁଖପାତ୍ର ବା ମୁଖପାତ୍ରୀ ବା ସରକାରୀ ଅଧିକାରୀ ବା ପ୍ରଶାସନିକ ଅଧିକାରୀ କେହି ବି କହିପାରିଲେ ଯେ 18 ତାରିଖ ଦିନ ଆଖୁବାଡ଼ିରେ ଗୋବିନ୍ଦ ସାହୁର କିଏ କୋଭିଡ଼ ଟେଷ୍ଟ କରିଥିଲେ?
ଏଠି ଜଣେ ଲେଖିଲେ,
ଏପର୍ଯ୍ୟନ୍ତ କେହି ଜଣିପାରିଲେ ନାହିଁ। ତେଣୁ ଏଠି ସ୍ପଷ୍ଟ ହେଉଛି ଯେ ଓଡ଼ିଶା ସରକାରଙ୍କର ଛାଇଆ ଗୋଟେ, ଲୁଗା ଗୋଟେ, ଚଡ଼ି ବି ଗୋଟେ। କୁହନ୍ତୁ।
ଏଠି ଜଣେ କମେଣ୍ଟ କଲେ, ଆମେ ତାଣ୍ଡବ ଆରମ୍ଭ କରିବା ଦରକାର ଆଉ ସବୁ ମନ୍ତ୍ରୀ, MLA ଆଉ ପାଣ୍ଡିଆନ ଆଉ ମଦୁଆ ନବୀନକୁ ରାଜରାସ୍ତାକୁ ଭିଡ଼ିକି ଆଣିବା ଆଉ ପଚାରିବାକୁ ପଡ଼ିବ କାହିଁକି ଆଜି ସାଧାରଣ ଜନତା ନ୍ୟାୟ ପାଇବ ନାହିଁ।
ନାଇଁ, ଶୁଣନ୍ତୁ, ଆପଣ କାହାକୁ ଟାଣିବେ? ମୁଖ୍ୟମନ୍ତ୍ରୀଙ୍କର ଏଭଳି ଏକ ବ୍ୟବସ୍ଥା ଅଛି, ଆପଣମାନଙ୍କୁ ମୁଁ ଜଣାଇଦେବାକୁ ଚାହୁଁଛି ଯେ ଆପଣମାନେ ମୁଖ୍ୟମନ୍ତ୍ରୀଙ୍କ ଏଗେନଷ୍ଟରେ ଏଇଥିପାଇଁ ଯାଇପାରୁନାହାନ୍ତି, ଯେଉଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ବ୍ୟବସ୍ଥା ସେ ରଖିଛନ୍ତି, ଯେଉଁ ସରକାରୀ ଯୋଜନା ଗୁଡ଼ିକ ରଖିଛନ୍ତି, ଜନ୍ମ ହେଲା ମାନେ ଛତୁଆ, ଚୁଡ଼ା, ଡାଲି, ଆପଣଙ୍କର ମମତା ଯୋଜନାରେ ଯେଉଁ ପଇସା, ଯେସବୁ ଯେଉଁଟା ଶେଷ ପର୍ଯ୍ୟନ୍ତ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ମଲା ପର୍ଯ୍ୟନ୍ତ ବି ଯେଉଁ ଯୋଜନା ଆସୁଛି, ଯେଉଁ ଯୋଜନା ରଖିଛନ୍ତି, ଓଡ଼ିଶାର ଲୋକମାନଙ୍କୁ ସେମାନେ ନାପୁଂସକ କରିଦେଲେ ସ୍ପଷ୍ଟ ଭାବରେ।
ସେ ଯୋଜନାର ଯେଉଁ ପଇସାଟି ସେ ନବୀନ ପଟ୍ଟନାୟକ ନିଜ ଜମି ବିକିକି ଦେଉଛନ୍ତି?
ନାଇଁ, ସେଇଟା ତ ଲୋକ ଆପଣ ଆପଣ କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ସେ question ଟା ଜାଣିବା ଦରକାର ନା। ନାଇଁ, ଯେଉଁ ଯେତେ ବି ଯୋଜନା ଆସୁଛି, ଆମ ରାଜସ୍ୱ ଶୁଳ୍କ ଯେଉଁ ଆଦାୟ କରାଯାଉଛି ଟ୍ୟାକ୍ସ ଆଉ ଭ୍ୟାଟ୍ ଆକାରରେ, ସେଇ ପଇସା ଆଉ କେନ୍ଦ୍ରର ପଇସା ଆଣିକି ଆମ ଓଡ଼ିଶାବାସୀଙ୍କୁ ଦିଆଯାଉଛି, ଓଡ଼ିଶାର ଜନସାଧାରଣଙ୍କୁ ଦିଆଯାଉଛି। କିନ୍ତୁ ଆମ ଜନସାଧାରଣ ଏଇଠି ବି ଆମ ଭାଇ ବି କହିଲେ ଯେ ନବୀନ ପଟ୍ଟନାୟକ କମେଣ୍ଟ, ହଁ।
ଆପଣ ସେ କମେଣ୍ଟକୁ ପଢ଼ୁଥାନ୍ତୁ, ଆପଣ କୁହନ୍ତୁ।
ତ ଏଇଠି ଭାଇ ଆଉ ଜଣେ ଲେଖିଛନ୍ତି ଲକ୍ଷେ ଟଙ୍କା, ସଂଗ୍ରାମ ବିଶ୍ୱାଳ ଭାଇ।
ମୁଁ ପଢ଼ୁଛି। ହଁ, ସଂଗ୍ରାମ ବିଶ୍ୱାଳ ଭାଇ କ'ଣ ଲେଖିଲେ? ଆପଣ ଆଲୋଚନା କରନ୍ତୁ।
ନାଇଁ, ତାଙ୍କ କୋଶ୍ଚିନ୍ର ଆନ୍ସରଟା ତମେ ଭାଇ ଦବ।
ଲକ୍ଷେ ଟଙ୍କା ଗାଁ ଥାନା
ଲକ୍ଷେ ଟଙ୍କା କେଙ୍ଗା ଥାନା IIC ପାଇଲେ ଆଉ ସଙ୍ଗେ ସଙ୍ଗେ ନିଲମ୍ବିତ।
ନାଇଁ ଆଜ୍ଞା, ଟିକେ ରୁହନ୍ତୁ। ଏଇ ଯେଉଁ ନିଲମ୍ବିତ ଆଉ ଯେଉଁ କଥା ଆସିଲା, ଆପଣଙ୍କ ଓଡ଼ିଶାବାସୀଙ୍କ ସାମ୍ନାରେ ମୁଁ ଆଜି ସ୍ପଷ୍ଟ କରିବାକୁ ଚାହୁଁଛି ଯେ ନିଲମ୍ବିତ କରିବାର କଥା ହେଉଛି, ଯେଉଁ ସସ୍ମିତ ପାତ୍ର ଚାହୁଁଥିଲେ ଯେ ବିରୋଧୀ ଦଳମାନେ ପ୍ରମାଣ ଦିଅନ୍ତୁ, ମୋର ଦୁଇ ଭାଇ ପାଖରେ ବସିଛନ୍ତି, ଆପଣମାନେ ଯିଏ ବି ଯେତିକି ଲୋକ ଦେଖୁଛନ୍ତି, ରାତି ଅଧିକା ହେଲାଣି ସତ୍ୟ, କିନ୍ତୁ ଆପଣଙ୍କ ସାମ୍ନାରେ ପ୍ରମାଣ ସହିକାରେ ମୁଁ କଥାବାର୍ତ୍ତା କରିବାକୁ ଚାହୁଁଛି। ରୁବି କୁମ୍ଭାର, ବରଗଡ଼ର ହାଜତ ମୃତ୍ୟୁ ମାମଲା, ଏ ବିଷୟରେ ସରକାରଙ୍କର ପ୍ରତିନିଧି, ସରକାରଙ୍କର ମୁଖପାତ୍ର, ଏ ମାଦରଚୋଦ ମାନେ, ଆପଣଙ୍କୁ ଆଜି ମୁଁ ଭାଷା କହିବାକୁ ବାଧ୍ୟ ହେଉଛି। ମୋ ଭାଇମାନେ ବସିଛନ୍ତି, ମୋତେ ବହୁତ ସମୟ ହେଲା ମାନେ ଧୈର୍ଯ୍ୟ ସହକାରେ କହିଥିଲେ ଯେ ଭାଇ ଭାଷା କୁହନ୍ତୁନି ବୋଲି, ଆଜି ମୁଁ ସାମ୍ନାରେ କହିବାକୁ ବାଧ୍ୟ ହେଉଛି। ଏ ମା ଘିଆ ସସ୍ମିତ ପାତ୍ରକୁ ପଚାରନ୍ତୁ, ମୋତେ କିଏ ଖରାପ ଭାବନ୍ତୁ, ଆପଣ ମୁହଁ ବୁଲେଇ ଦିଅନ୍ତୁ ସେଆଡ଼କୁ, ନୋ ପ୍ରୋବ୍ଲେମ୍। ଏ ମା ଘିଆ ସସ୍ମିତ ପାତ୍ରକୁ ପଚାରନ୍ତୁ, ଆରେ ମାଦରଚୋଦ, ତୁ ଯଦି କହୁଛୁ ପ୍ରମାଣ ଦରକାର, ମା ଘିଆ ଯେତେବେଳେ ବରଗଡ଼ର ହାଜତ ମୃତ୍ୟୁ ହେଲା, ଯେଉଁ ରୁବି କୁମ୍ଭରଙ୍କର ଯେଉଁ ସ୍ୱାମୀ ମରିଗଲା, ଥାନାକୁ ଆଣିକି ଥାନା ଭିତରେ ମାରି ଦିଆଗଲା, ତୁ ମାଦରଚୋଦ ଥିଲୁ କେଉଁଠିରେ ମା ଗିଆ? ସେ ପ୍ରମାଣ ତୁ ପାଇନୁ, ସେ ଫଟୋ ତୁ ଦେଖିନୁ, ଠିକ୍ ଅଛି। ତୁ ସେତେବେଳେ ତୁ ତୋ ମାଇପ ଛାଇଆ ତଳେ ବସୁ କି ତୋ ମା କେଉଁଠି ବସୁ, ନାଇଁ ନାଇଁ, ମୁଁ କହିବି ଆପଣ ଖରାପ ଭାବିବେ, ଆପଣ ମୋ ଲୁଚାନ୍ତୁ, ଆପଣ ମୋ ଲୁଚାନ୍ତୁ, ଆପଣ ମୋ ଲୁଚାନ୍ତୁ ନା, ଆପଣ ମୋ ଲୁଚାନ୍ତୁ, ମୁଁ କହିବି। ନା ନା, ଶୁଣନ୍ତୁ ପ୍ଲିଜ୍ ପ୍ଲିଜ୍। ଆପଣ ଆଉ ଗୋଟେ ପ୍ରମାଣ ଚାହିଁବେ, ପ୍ରମାଣ ଚାହୁଁଛନ୍ତି ନା ରାଜ୍ୟ ସରକାର, ସେ ମାଦରଚୋଦଙ୍କୁ ପ୍ରମାଣ ଦରକାର। ରାଜ୍ୟ ସରକାରଙ୍କର ଯେଉଁ ମୁଖପାତ୍ର ଅଛନ୍ତି ଛୋଡ଼ିଏଇକିରି ପଚାରୁଛନ୍ତି ପ୍ରମାଣ କ'ଣ ଅଛି, ବିରୋଧୀ ଦଳ ଦିଅନ୍ତୁ। ବିରୋଧୀ ଦଳ ତ ଦେଇପାରିବେନି, କାହିଁକିନା ବିରୋଧୀ ଦଳର ନେତାମାନଙ୍କର ପୁଅ, ନାତି, ପୁତୁରା ଯିଏ ବି ହୁଅନ୍ତୁ, ସେମାନେ ସରକାରୀ ପ୍ରୋଜେକ୍ଟରେ କାମ କରୁଛନ୍ତି। DFO Soumyaranjan ଘଟଣାରେ ଆପଣମାନେ ସମସ୍ତେ ଜାଣିଥିବେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେତେବେଳେ ସୌମ୍ୟରଞ୍ଜନ ଘଟଣାଙ୍କର କେସ୍ ଆସିଲା, ସେ ଭିଡ଼ିଓ ବି ସାମ୍ନାରେ, ସମସ୍ତଙ୍କ ସାମ୍ନାରେ ଦେଖାଗଲା। DFO ଚୋର ଭଳିଆ ରହିଲେ, ଚୋର ଭଳିଆ ସେ ଭିଡ଼ିଓ ବି ଆସିଲା, ଆପଣମାନେ ସମସ୍ତେ ଦେଖିପାରିଲେ। ଏବଂ ଗଣମାଧ୍ୟମରେ ସେ କ୍ରାଇମ୍ ବ୍ରାଞ୍ଚର ଅଧିକାରୀଙ୍କର ଅଡ଼ିଓ ବି ବାଜିଲା ଯେ ହଁ, ସେ DFO ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଥିଲା। ସେ ପ୍ରମାଣଟା କ'ଣ ଆପଣଙ୍କ ପାଇଁ ଯଥେଷ୍ଟ ହେଲାନି? ଆପଣ କେଉଁଠି ଗାଣ୍ଠି ମରଉଥିଲେ? ଆରେ ମା ଆଜ୍ଞା, ନାଇଁ, ଆପଣ କହିବେ ଖରାପ ଭାଷା କହୁଛି ସୁଭାଷିଷ। ନାଇଁ ଆଜ୍ଞା, ଆପଣଙ୍କ ଭଳିଆ ସସ୍ମିତ ପାତ୍ରଙ୍କ ଭଳିଆ ମାଦର ଚୋଦ ନେତା ଯଦି ଓଡ଼ିଶାରେ ରହିବେ, ସେମାନେ ଗାଣ୍ଡି ମାରିବା କମ୍, ଗାଣ୍ଡି ମରେଇବା ବେଶୀ। ଆପଣ ନବୀନ ପଟ୍ଟନାୟକ ବଞ୍ଚିଛନ୍ତି, ଲୋକମାନେ ଗୋଟେ ଆଶା ଭରସା ଦେଇକି ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି। ସେ ଭଲ ପାଇବାର ଭରସା ନେଇକିରି ଆପଣ ତା'ର ଫାଇଦା ଉଠାନ୍ତୁ ନାହିଁ। ଆଚ୍ଛା, ଆଜି କୋଟିଆର ଗୋଟେ ଜିନିଷ ଆସିଲା। କୋଟିଆରେ ଯେତେ ପର୍ଯ୍ୟନ୍ତ ଘଟଣା ଘଟୁଥିଲା, ଯଦି ପ୍ରଦ୍ୟୁମ୍ନ ଶତପଥୀ ନ ଯାଇଥାନ୍ତେ, ଆଜି ଆପଣ କୌଣସି ହାଲତରେ ଜଗନମୋହନ ରେଡ୍ଡିକି ଡାକିକି ଗୋଟେ ଆଲୋଚନା କଲେ, କ'ଣ ଆଲୋଚନା କଲେ ସେଇଟା ଅଲଗା କଥା, କି ଆଲୋଚନା କଲେ ସେଇଟା ବି ଅଲଗା କଥା।
ଜଣେ ଲେଖିଲେ, ଭାଇ, MP ଏମଏଲଏଙ୍କ ଝିଅ ରେପ୍ ହେଲେ ଜାଣିବେ।
ବରାବର।
ସତ କଥା।
ନାଇଁ, MP ଏମଏଲଏଙ୍କ ଝିଅ ରେପ୍ ହେବେ ନାହିଁ, କାହିଁକିନା ତାଙ୍କୁ ସ୍ପେଶାଲ ସିକ୍ୟୁରିଟି ମିଳେ। ଆପଣମାନେ ଜାଣିନାହାନ୍ତି, MP MLA ଯିଏ ବି ଅଛନ୍ତି ତାଙ୍କୁ ଗୋଟେ ସ୍ପେଶାଲ ସିକ୍ୟୁରିଟି ମିଳନ୍ତି, ତାଙ୍କ ଝିଅ ବୋହୂମାନେ ରେପ୍ ହେବେନି। ଆଉ ମୋ ପାଖରେ ଏଭଳି
ସତ୍ୟପ୍ରିୟ ସମଲ ଲେଖିଲେ, ଯଦି ଏପରି ନ ହୁଏ, ଏପରି ଚାଲିଥିବ, କେହି ବି ନ୍ୟାୟ ପାଇବେ ନାହିଁ। ଆଉ ସେମାନେ ସବୁ କରୁଛନ୍ତି କିନ୍ତୁ ନ୍ୟାୟ ମିଳୁନି।
ନାଇଁ, ଆମକୁ ଏଇଟା ସମସ୍ତଙ୍କୁ ଜଣେଇବା ଦରକାର। ଆପଣମାନେ ଭାବୁଥିବେ କାଳେ ମୁଁ ଖରାପ କଥା କହୁଛି। ନାଇଁ ଆଜ୍ଞା, ଆପଣଙ୍କ ସାମ୍ନାରେ ମୁଁ ସ୍ପଷ୍ଟ ଭାବରେ ପ୍ରମାଣ ସହକାରେ ରଖୁଛି।
ସୁଭାଶିଷ ଭାଇ, ଗୋଟେ ଆନ୍ସର ଆପଣ ଟିକେ ରଖିବେ।
କୁହନ୍ତୁ।
ଆପଣ ଏବେ ପ୍ରତି ଗାଁ ଗାଁ, ଗଳି ଗଳି, ଛକ ଛକ ସବୁଆଡ଼େ ଦେଖିବେ ଗ୍ରୀନ୍ କଲର୍ ଗୋଟେ ବୋର୍ଡ଼ ମରା ହେଇଥିବ, ଲୁହାର କିମ୍ବା ଗୋଟେ ଇଏରେ ମରା ହେଇଥିବ। ସେ ମିନିମମ୍ ସେଥିରେ 2-3 ହଜାର କି 5,000ରୁ ଅତି କମ୍ରେ 5,000 ମାନେ ତଳକୁ କମ୍ ଖର୍ଚ୍ଚ ହେଇନଥିବ। ସେଥିରେ ଲେଖା ହେଇଛି ଜଳ ହିଁ ଜୀବନ। ଆପଣ ପାନୀୟ ଜଳ, ଶୁଦ୍ଧ ପାନୀୟ ଜଳ ପିଉଥିବାରୁ ମୁଁ ବହୁତ ଖୁସି, ଆମ ନବୀନ ପଟ୍ଟନାୟକ ପୋଜ୍ ମାରି ଏମିତି ଠିଆ ହେଇଥିବେ।
ଫଟୋ ଉଠେଇଦେବେ, ହଁ।
ତ ସେଇ ଯେଉଁ କଥାଟା, ପାନୀୟ ଜଳର ପ୍ରକଳ୍ପ କେନ୍ଦ୍ର ସରକାର ଏବେ ସାଙ୍କସନ୍ କରିଛନ୍ତି ଓଡ଼ିଶାକୁ 3323 କୋଟି ଟଙ୍କା। ସେଇଟା ଆମର ଆସିଛି ରାଜ୍ୟ ସରକାର, ରାଜ୍ୟ ସରକାର ତାକୁ ଦେଇଛନ୍ତି। କିନ୍ତୁ ଛାତିରେ ହାତ ରଖି କହିବେ, ସବୁଆଡ଼େ ଲୋକ ଆମର ପାନୀୟ ଜଳର ସୁବିଧା ପାଉଛନ୍ତି? ଆଉ ସେଇଟା ଗୋଟେ ପ୍ରଥମ କୋଶ୍ଚିନ୍। ଦ୍ୱିତୀୟ କୋଶ୍ଚିନ୍, ଆଉ ଏତେ ଟଙ୍କାର ଯେଉଁ ମିନିମମ୍ ସବୁ ଗାଁ ଗାଁ, ଛକ ଛକ, ଗଳି ଗଳିରେ ଏତେ 5-5 ହଜାର ଟଙ୍କାର ଯେଉଁ ବୋର୍ଡ଼ ମରା ହେଇଛି, ତାଠୁ ବି ଆଉ ବେଶୀ ହେଇପାରେ, ଆମେ ସର୍ବନିମ୍ନ ଧରିଦେବା। ସେ ଟଙ୍କା କାହାର? ସେ ଟଙ୍କା କେଉଁଠୁ ଆଉଛି? ତାଙ୍କର ଅଧିକାର କିଏ ଦେଲା ସରକାରୀ ଜିନିଷକୁ ଖର୍ଚ୍ଚ କରିକି ଏମିତି ବ୍ୟାନର ମାରିବା ପାଇଁ?
ନାଇଁ, ଆପଣଙ୍କୁ ଟିକେ ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି। ଯେତେବେଳେ କେନ୍ଦ୍ରର କଥା ଆସୁଛି, ରାଜ୍ୟର କଥା ଆସୁଛି, ରାଜ୍ୟ ଦିଅନ୍ତୁ ବା କେନ୍ଦ୍ର ଦିଅନ୍ତୁ, ଉଭୟ ସରକାରଙ୍କର ଓଡ଼ିଶା ହେଉଛି ଗୋଟେ ଭିତ୍ତିଭୂମି। ଓଡ଼ିଶାରେ ବି କେନ୍ଦ୍ର ସରକାରଙ୍କର ବି ଲୋକ ଅଛନ୍ତି, ରାଜ୍ୟ ସରକାରଙ୍କ ବି ଲୋକ ଅଛନ୍ତି।
ଲୋକ ଅଛନ୍ତି।
ଏବଂ ଓଡ଼ିଶାରୁ କେନ୍ଦ୍ର ସରକାରଙ୍କ ପାଖକୁ ବା କେନ୍ଦ୍ରର ଲୋକସଭାକୁ, ରାଜ୍ୟସଭାକୁ ଓଡ଼ିଶାରୁ ବିରୋଧୀ ଦଳରୁ ବି ନେତା ଯାଇଛନ୍ତି। ତ ସେମାନଙ୍କୁ ଗୋଟିଏ ପ୍ରଶ୍ନ ହେଉଛି, ସେମାନଙ୍କର ବିରୋଧୀ ଦଳ ହିସାବରେ ସ୍ପଷ୍ଟ କରିବାର ଅଛି, ଯେଉଁଟା କେନ୍ଦ୍ର ସରକାର ଦେଉଛନ୍ତି, ବାଇ ହୁକ୍ ଅର୍ କ୍ରୁକ୍, କଂଗ୍ରେସ ହୁଅନ୍ତୁ ବା ବିଜେପି ହୁଅନ୍ତୁ, ସେମାନଙ୍କୁ ଓଡ଼ିଶା ଲୋକଙ୍କୁ ଜଣେଇବାର ଅଛି। ଏଠି ଗୋଟେ ଅସୁବିଧା କ'ଣ ରହୁଛି, ସ୍ପଷ୍ଟ ଭାବରେ ମୁଁ ଆଜି ଅଭଦ୍ର ନୁହେଁ, ମୁଁ ଭଦ୍ର ଭାଷାରେ ଆପଣଙ୍କୁ କହୁଛି ଯେ ଏଠି ସ୍ପଷ୍ଟ ଭାବରେ ଗୋଟେ ଅସୁବିଧା ରହୁଛି। କେନ୍ଦ୍ର ସରକାରଙ୍କର ଯୋଜନାକୁ କେନ୍ଦ୍ରୀୟ ଦଳର, ଯେଉଁଟାକି ଆଞ୍ଚଳିକ ଦଳ ପ୍ରତି ଗୋଟେ ଅହେତୁକ ଅନୁକମ୍ପା ରହୁଛି ରାଜ୍ୟ ସରକାରଙ୍କର, ସରି, ରାଜ୍ୟବାସୀଙ୍କର ବା ଆଞ୍ଚଳିକ ଦଳ ପ୍ରତି ଗୋଟେ ରାଜ୍ୟ ଲୋକଙ୍କର, ସେ ଜିନିଷକୁ କେନ୍ଦ୍ରୀୟ ଦଳମାନେ ସ୍ପଷ୍ଟ ଭାବରେ ପ୍ରମାଣ କରୁନାହାନ୍ତି। କାହିଁକି ନା ତା ଭିତରେ ଗୋଟେ ଆପଣଙ୍କର ରହୁଛି କ'ଣ ନା ଆପ୍ସା, ଗୋଟେ ସ୍ୱାର୍ଥ, ଗୋଟେ ଜେଲସ୍, ଗୋଟେ ଈର୍ଷା। ଯଦି କେନ୍ଦ୍ରରେ ବିଜେପି ଅଛନ୍ତି, ସେଠି କଂଗ୍ରେସ କହୁନାହିଁ ଯେ ଏଇଟା କେନ୍ଦ୍ର ସରକାର ଦେଉଛି ବୋଲି। ଯଦି କେନ୍ଦ୍ର ସରକାରରେ ଅଛନ୍ତି ବିଜେପି, ଯଦି କେନ୍ଦ୍ର ସରକାରଙ୍କ ପାଖରୁ ସମର୍ଥନ ପାଉଛନ୍ତି ବିଜେଡ଼ି ବା କେନ୍ଦ୍ର ସରକାରଙ୍କୁ ସମର୍ଥନ ଦେଉଛନ୍ତି ବିଜେଡ଼ି ବା କେନ୍ଦ୍ର ସରକାରଙ୍କର ସମର୍ଥନ ପାଉଛନ୍ତି ବିଜେପି, ଯାହା ବି ହେଉଛି, ସେ ଜାଗାରେ କ'ଣ ହେଉଛି ନା ଗୋଟେ ନେଗୋସିଏସନ୍ ହେଇଯାଉଛି ବା ମୋତେ ଲାଗୁଛି, ଯାହା ମୋତେ ସ୍ପଷ୍ଟ ଭାବରେ ଅନୁମେୟ ହେଉଛି, ଏଠି ଗୋଟେ ଜିନିଷ ହେଉଛି, ଏ ଜିନିଷକୁ ଏମାନେ ଏଠି ସ୍ପଷ୍ଟ କରିପାରୁନାହାନ୍ତି। କିନ୍ତୁ ଆପଣ ଯେଉଁ ପ୍ରଶ୍ନ ଉଠାଇଲେ, ବରାବର ପ୍ରଶ୍ନ ଉଠାଇଲେ ଯେ କେନ୍ଦ୍ର ସରକାର ଆଜି ପଇସା ଦେଉଛନ୍ତି। ଚାଉଳର କଥା ଦେଖନ୍ତୁ, ଚାଉଳଟା କେତେ ପଇସା ଦେଉଛନ୍ତି? 30 ଟଙ୍କା, ପାଖାପାଖି 30 ଟଙ୍କା ଦେଉଛନ୍ତି କେନ୍ଦ୍ର ସରକାର। କୌଣସି ରାଜ୍ୟ ସରକାର ବା ଆମ ରାଜ୍ୟ ସରକାର କେବେ କହିଛନ୍ତି ଯେ 30 ଟଙ୍କା ଆମେ କେନ୍ଦ୍ର ସରକାରଙ୍କ ଠାରୁ ପାଉଛୁ, ଆପଣଙ୍କୁ ଟଙ୍କାଟିଏ କାଟିକିରି ଆପଣ ଗୋଟେ ଟଙ୍କାଟିଏ ମୂଲ୍ୟରେ ଆମକୁ ଦେଉଛୁ? କେବେ ବି କହିନାହାନ୍ତି। କିନ୍ତୁ ବାସ୍।
ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସକୁ ବିଜୁ ପକ୍କା ଘର ପୋଷ୍ଟର ମରା ହେଲା।
କହୁଛି। ନାଇଁ, ଟିକେ ଟିକେ ଟିକେ, ନାଇଁ, ଟିକେ ଟିକେ ସେ ବିଷୟରେ ବି ଆପଣଙ୍କୁ ସ୍ପଷ୍ଟ କରିଦେଉଛି। ଯେଉଁ ବିଜୁ ପକ୍କା ଘର ଆଉ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରହିଲା, ଆପଣମାନେ ଜାଣିନଥିବେ ବା କିଏ ଜାଣିଥିବେ ଅଲଗା କଥା। ଯଦି ବି ଜାଣିଛନ୍ତି, ଦୟାକରି ଟିକେ ସେୟାର କରନ୍ତୁ। ଆପଣ ଜାଣିଥିବେ ଯେ ଯେଉଁ ପ୍ରତାପ ଜେନାଙ୍କର କଥା ଆସିଲା, ପ୍ରତାପ ଜେନାଙ୍କ ଯେଉଁ କଥା ଆସିଲା, ଯେଉଁଟା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଯେଉଁ ଦୁଇ ଜଣଙ୍କର ହତ୍ୟା କରାଗଲା, ଯେ ସେଠି ସେମାନେ କ'ଣ କରୁଥିଲେ ନା ବିଜୁ ପକ୍କା ଘର ଯୋଜନାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହିଁକି ମରାଯାଉଥିଲା, ସେ ବିଷୟରେ ସେମାନଙ୍କର ପ୍ରଥମ ଯୋଜନା ଥିଲା। ମୁଁ ଆଜି କୌଣସି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ହେଇକିରି କହୁନାହିଁ ବା କୌଣସି ସରକାରୀ ଦଳର ମୁଖପାତ୍ର ହେଇକି କହୁନାହିଁ, ସ୍ପଷ୍ଟ ଭାବରେ ରାଜ୍ୟ ସରକାରଙ୍କୁ ବିରୋଧ କରିକିରି କହୁଛି। ଯେଉଁଟା ସତ ମୁଁ ସେଇଟା କହୁଛି। ଯେତେବେଳେ ସାମ୍ନାକୁ ଆସିଲା କ'ଣ ନା ଭାରତ ସରକାରଙ୍କର ଯେଉଁ ଯୋଜନା ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେତେବେଳେ ଓଡ଼ିଶା ସରକାରଙ୍କ ପାଖରୁ ଆସିଲା, ଓଡ଼ିଶା ସରକାର ଦେଇପାରିଥାନ୍ତି ଯେତିକି ବି ତାଙ୍କର ପଇସା ଅଛି। କିନ୍ତୁ ସେଠି ସେ କ'ଣ କରୁଥିଲେ ନା ସେ ଭାରତୀୟ ସରକାର, ଭାରତ ସରକାରଙ୍କର ଯୋଜନା ସହିତ ତାଙ୍କ, ଆପଣ ଦେଖନ୍ତୁ କମେଣ୍ଟ ଦେଖନ୍ତୁ, ପିଲାଙ୍କର, ଆମ ଲୋକଙ୍କର କମେଣ୍ଟ ପଢ଼ିବା ଦରକାର, ମୋଟେ କମେଣ୍ଟ ଆସୁନାହିଁ। ତ ଭାରତ ସରକାରଙ୍କର ଯେଉଁ ଯୋଜନାରେ ଯେଉଁ ପଇସା ଆସୁଥିଲା, ସେ ପଇସା ଯୋଜନାକୁ ସର୍ବସମ୍ମୁଖରେ ସ୍ପଷ୍ଟ ଭାବରେ କହିବା ପାଇଁ ବିଜୁ ଜନତା ଦଳର ସେତିକି ମାନେ ଯଥେଷ୍ଟ ସାମର୍ଥ୍ୟ ନଥିଲା। ସେଥିପାଇଁ ସେ ଦୁଇ ଜଣ ବୃଦ୍ଧ ପ୍ରାପ୍ତ ବୟସ୍କ ଲୋକଙ୍କର ମୃତ୍ୟୁ ମାନେ ହତ୍ୟା କରିଦିଆଗଲେ। ଏବଂ ସେ ହତ୍ୟା କରିବାରେ ପ୍ରତାପ ଜେନା ମନ୍ତ୍ରୀଙ୍କର ଅଭିଯୁକ୍ତି ଆସିଲା ଏବଂ ଯେଉଁ ଅଭିଯୁକ୍ତ ଥିଲେ ତାଙ୍କର ମଧ୍ୟ ମୃତ୍ୟୁ ହେଲା ସନ୍ଦେହଜନକ ଭାବରେ। ତେଣୁ ଆପଣ ଏଠୁ ସ୍ପଷ୍ଟ ହୁଅନ୍ତୁ ଯେ ଏଠି କେଉଁଠି ନା କେଉଁଠି ଭାରତ ସରକାରଙ୍କର ଯୋଜନା ଯାହା ବି ଅଛି, ତାକୁ କୌଣସି ନା କୌଣସି ହାଲତରେ ରାଜ୍ୟ ସରକାର ହଡ଼ପ କରିବା ପାଇଁ ଯୋଜନା କରୁଛନ୍ତି ଏବଂ ଧରା ପଡ଼ିଲେ ଲୋକ
ୟଶବନ୍ତ ସିଂ ଲେଖିଲେ, ମନୋଜ ଭାଇ, ମମିତା ଭଉଣୀକୁ ନ୍ୟାୟ ପାଇଁ ଯେତେ କମେଣ୍ଟ କରିଛନ୍ତି, ଜାଣିବା ଲୋକ ବି ଜାଣିଛନ୍ତି, କିନ୍ତୁ ଏ ନେତା ମନ୍ତ୍ରୀଙ୍କୁ ଦେଖାଯାଉନି।
ନାଇଁ, ଶୁଣନ୍ତୁ, ନେତା ମନ୍ତ୍ରୀଙ୍କର କଥା ଯେଉଁଠି ଆସୁଛି, ଆମେ ସ୍ପଷ୍ଟ ଭାବରେ ସମସ୍ତେ ଜାଣିଛନ୍ତି। ଗୋଟେ ନୈତିକତା ଦୃଷ୍ଟିରୁ ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ଅଞ୍ଜନା ମିଶ୍ରଙ୍କର ଘଟଣା ହେଉ ବା ଛବିରାଣୀ ହତ୍ୟାକାଣ୍ଡ ହେଉ, ସେଠି ଜାନକୀ ପଟ୍ଟନାୟକ କେଉଁଠି କାହାକୁ ଗୋଡ଼େଇ ଗୋଡ଼େଇ କାହାକୁ ରେପ୍ କରିନଥିଲେ, କାହାକୁ ହତ୍ୟା କରିନଥିଲେ। ଆପଣଙ୍କୁ ଏଠି ସ୍ପଷ୍ଟ କରିଦେବାକୁ ମୁଁ ଚାହେଁ। ମୁଁ ସବୁ ଦଳକୁ ବି ବିଗିଡ଼େ, ସବୁ ଦଳକୁ ବି ଗାଳି ଦିଏ। ମୁଁ ଆଜି ସ୍ପଷ୍ଟ ଭାବରେ କହୁଛି ଯେ କଂଗ୍ରେସ ସରକାରର ଜାନକୀ ବଲ୍ଲଭ ପଟ୍ଟନାୟକ ଆଜି ତାଙ୍କ ଅନୁପସ୍ଥିତିରେ ବି ମୁଁ ଆଜି ସ୍ପଷ୍ଟ ଭାବରେ କହୁଛି ଯେ ସେ କୌଣସି ଅଞ୍ଜନାକୁ ବା ଛବିରାଣୀଙ୍କୁ ସେ ହତ୍ୟା କରିନଥିଲେ କି ଗୋଡ଼େଇ ଗୋଡ଼େଇ କାହାକୁ ରେପ୍ କରିନଥିଲେ। କିନ୍ତୁ ତାଙ୍କ ସରକାରର ଯେଉଁ ଅଙ୍ଗ ରହିଛି, ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାରେ ସେ ଗୋଟେ କେଉଁଠି ନା କେଉଁଠି ଚାପ ପକାଇଥିଲେ ଯେ ସେ ଘଟଣାକୁ ଚାପିବା ପାଇଁ। ତ ଆଜି ସମାନ ଘଟଣା ମମିତା ମେହେରଙ୍କର ଘଟଣା ହେଉ, ACF ସୌମ୍ୟରଞ୍ଜନଙ୍କର ଘଟଣା ହେଉ ବା ଆଦିତ୍ୟ ଦାସଙ୍କର ଘଟଣା ହେଉ ବା ଆପଣଙ୍କ ସାମ୍ନାରେ ବରୀର ଘଟଣା ହେଉ, ସେଇଠି ସାମ୍ନାରେ ଜଣାଗଲା ଯେ ସରକାର କେଉଁଠି ନା କେଉଁଠି ଚାପ ପକାଉଛନ୍ତି। କାହିଁକି ନା ସରକାରଙ୍କର ବହୁତ ଗୁଡ଼ିଏ ଦୁର୍ବଳତା ବା ତାଙ୍କର ପ୍ରମାଣ ସେ ଛାଡ଼ୁଛନ୍ତି। ସାମାନ୍ୟ କୋଭିଡ଼ କଟକଣାରେ ଦୁଇ ଜଣଙ୍କର ରେକର୍ଡ଼ିଂ ବାଜିଲା ବୋଲି ସରକାର ଦୁଇ ଜଣ ଲୋକଙ୍କୁ ନେଇକିରି ଆରେଷ୍ଟ କରିଦେଲେ।
କିନ୍ତୁ ସମାନ ଘଟଣା ପରୀର ଘଟଣା ଦେଖନ୍ତୁ, ନୟାଗଡ଼ର ପରୀର ଘଟଣା, ଯେଉଁଠିକି ଏସ୍ଏଫ୍ ସରି ଯେଉଁଠିକି ସୌମ୍ୟରଞ୍ଜନ ପ୍ରଧାନ ଯିଏ ସରପଞ୍ଚ ଥିଲେ, ତାକୁ ଅନାସ୍ଥା ପ୍ରସ୍ତାବ ଦେଇକି ତାକୁ ବାହାର କରାଗଲା ଏବଂ ସେଇ ସୌମ୍ୟରଞ୍ଜନଙ୍କ ସହିତ ମନ୍ତ୍ରୀ ଅରୁଣ ସାହୁ କଥା ହେଇଥିଲେ, ଯାହାଙ୍କର ରେକର୍ଡ଼ିଂ ଭାଇରାଲ ହେଇଥିଲା। ଓଡ଼ିଶା ସରକାରଙ୍କର ଗାଣ୍ଡିରେ ବାଉଁଶ ପଶିଗଲା କି ତାଙ୍କୁ କିଏ ପଛରୁ ପେଲିଦେଲା କି ନବୀନ ପଟ୍ଟନାୟକ କେଉଁଠି ମାଳିସାହିରେ ଶୋଇପଡ଼ିଲେ କି ନବୀନ ପଟ୍ଟନାୟକ କେଉଁଠି ଗାଣ୍ଡି ବିକିଦେଲେ, ମୁଁ ବି ଜାଣିନି। ଭଦ୍ରାମିରେ କହୁଛି, ମୁଁ ଅସମ୍ମାନ କରି କହୁନି।
ଜଣେ ଲେଖିଲେ ସୌମ୍ୟରଞ୍ଜନ ପଟ୍ଟନାୟକ କ'ଣ
ନା, ଟିକେ ଟିକେ। ତେଣୁ ସେ ଯେଉଁ ରେକର୍ଡ଼ିଂଟା ବାଜିଲା, ଯଦି ଗୋଟେ ଲୋକ ଟିକେ ଆପଣ ଏଇଟା ଦେଖୁଥାନ୍ତୁ କମେଣ୍ଟଟା, ଯଦି ଗୋଟେ କୋଭିଡ଼ ସମୟରେ ଦୁଇ ଜଣଙ୍କ ରେକର୍ଡ଼ିଂ ବାଜିଲା, ତାଙ୍କୁ ଆରେଷ୍ଟ କରାଯାଇ ପାରିଲା, ତାହେଲେ ପରିଘଟଣା ସମୟରେ ଯଦି ସୌମ୍ୟରଞ୍ଜନ ପ୍ରଧାନ ଯିଏ ସରପଞ୍ଚ ଥିଲେ ଆଉ ଯେଉଁ ମନ୍ତ୍ରୀ ଥିଲେ, ମନ୍ତ୍ରୀ ଯେଉଁ ସରପଞ୍ଚକୁ ଧମକ ଦେଇଥିଲେ, ସେ ରେକର୍ଡ଼ିଂ ବାଜିଲା, ତାହେଲେ ମନ୍ତ୍ରୀଙ୍କୁ କାହିଁକି ଗିରଫ କରାଗଲା ନାହିଁ ବା ସେ ସରପଞ୍ଚକୁ କାହିଁକି ଗିରଫ କରାଯାଇକି ପଚରାଉଚରା କରାଗଲା ନାହିଁ? ତେଣୁ ଏଠି ସ୍ପଷ୍ଟ, ନବୀନ ପଟ୍ଟନାୟକ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ନାପୁଂସକ। ତାଙ୍କ ଯନ୍ତ୍ରରୁ ଟୋପାଏ ବି ରସ ଗଳୁନି। କାହିଁକି ନା ଆପଣ ଦେଖୁଛନ୍ତି ସାମ୍ନାରେ। ଆଉ କ'ଣ ପ୍ରମାଣ?
ଆଖି ମାରୁଥିଲେ।
ନା, ପାଣ୍ଡିଆନକୁ ଆଖି ମାରନ୍ତୁ ନ ମାରନ୍ତୁ, ପାଣ୍ଡିଆନ ଗାଣ୍ଡିଆ ଚୋଦା। ପାଣ୍ଡିଆନ ଯୋଉଠି ବାହା ହେଇଛନ୍ତି, ତାଙ୍କ ଶ୍ୱଶୁର ଘର ଗାଁକୁ ରାସ୍ତା ନାହିଁ। ସିଏ ବାଳ କ'ଣ ବାଣ୍ଡ କହିବ, ବାଳ କଥା କହିବ? ଆଜ୍ଞା, ମୁଁ ତା ଘର ମୋ ଗାଁ ପାଖରେ। ପାଣ୍ଡିଆନ ଯେଉଁ ଗାଁକୁ, ଯେଉଁ ଗାଁରେ ବାହା ହେଇଛନ୍ତି, ସେ ଗାଁକୁ ରାସ୍ତା ଅଛି? ମୋତେ କହୁନ ହଁ ରାସ୍ତା ଅଛି ବୋଲି। ପାଣ୍ଡିଆନ ଆଜି ଲେଖିକି ଦେଇଦିଅନ୍ତୁ ଯେ ମୋ ଗାଁକୁ ରାସ୍ତା ଅଛି, ମୋ ଶ୍ୱଶୁର ଘର ଗାଁକୁ ରାସ୍ତା ଅଛି। ତାଙ୍କ ଗାଁକୁ ନୁହଁ, ତାଙ୍କର ଯେଉଁ ଶ୍ୱଶୁର ଘର ଗାଁ ଅଛି, ତାଙ୍କ ଶ୍ୱଶୁର ଘର ଗାଁକୁ ରାସ୍ତା ଅଛି, ଲେଖିକି ଦେଇ ଦେଉନାହାନ୍ତି। ମୁଁ କାଲି ସକାଳେ ଭିଡ଼ିଓ କରିକି ଦେଖେଇଦେବି ଆପଣଙ୍କୁ ତାଙ୍କ ଗାଁକୁ କେଉଁ ଭଳିଆ ରାସ୍ତା ଅଛି। ବୋକାଚୋଦା ପାଣ୍ଡିଆନକୁ ବି ଲଜ୍ଜା ନାହିଁ, କିନ୍ତୁ ଇଏ ମୁଖ୍ୟମନ୍ତ୍ରୀ ମାଦରଚୋଦ ଯେଉଁ ମୁଖ୍ୟମନ୍ତ୍ରୀ, ତାକୁ ବି ଲଜ୍ଜା ନାହିଁ। ଆମର ଯିଏ ଯେଉଁ 147 MLA ଅଛନ୍ତି ବା ଯେଉଁ MP ଅଛନ୍ତି, ସେ ଆଜ୍ଞାଙ୍କୁ ବି ଲଜ୍ଜା ନାହିଁ। କାହିଁକି ନା ଆମେ ହେଉଛନ୍ତି ଓଡ଼ିଶାବାସୀ, 4.5 କୋଟି, 4.5 କୋଟି ଓଡ଼ିଶାବାସୀ ହେଉଛନ୍ତି ବୋକା ଚୋଦା। ଭଲ ଥିଲେ ବି ଆମେ ହେଉଛନ୍ତି ବୋକା ଚୋଦା। କାହିଁକି ନା ସର୍ବସାମ୍ମୁଖ୍ୟରେ ସର୍ବସମ୍ମତି ପ୍ରକାଶରେ ଓଡ଼ିଶାରେ ଗୋଟେ ସରକାର ଗଠିତ ହୁଅନ୍ତି। ତେଣୁ ଯେତେବେଳେ ଗୋଟେ ସରକାର ଗଠିତ ହୋଇଛନ୍ତି, ଆମେ ମୂର୍ଖ ହୁଅନ୍ତୁ, ଭଦ୍ର ହୁଅନ୍ତୁ, ଶିକ୍ଷିତ ହୁଅନ୍ତୁ, ବୋକାଚୋଦା ହୁଅନ୍ତୁ, ମାଗିଆ ହୁଅନ୍ତୁ, ଆମେ ତାଙ୍କୁ ସର୍ବସମ୍ମୁଖରେ ଗଢ଼ିଛନ୍ତି ନା ଆଉ କ'ଣ କହିବେ?
ସେଇଆ ତ।
ଆଲୋଚନା ଆଉ ତା ପରବର୍ତ୍ତୀ କ'ଣ କୋଶ୍ଚିନ୍ ଆସିଲା ତାପରେ?
ଲୋକ ଲେଖିଲେ କ'ଣ, ସେଇ ମୁନ୍ନା ଲେଖିଲେ, ନବୀନ ପଟ୍ଟନାୟକ ନପୁଂସକ ନୁହେଁ, ଛକା ଅଟନ୍ତି। ପୁଣି ଆଉ ପୂର୍ବ କମେଣ୍ଟ ଲେଖିଲେ, ସୌମ୍ୟରଞ୍ଜନ ପଟ୍ଟନାୟକ କ'ଣ ବିଜେଡ଼ି ଛାଡ଼ିବେ ନା ବ୍ଲାକମେଲ କରୁଛନ୍ତି?
ନାଇଁ, ସୌମ୍ୟରଞ୍ଜନ ପଟ୍ଟନାୟକ ଯଦି ବିଜେଡ଼ି ଛାଡ଼ିବେ କି ବ୍ଲାକମେଲ କରୁଛନ୍ତି, ସେ ବିଷୟରେ ତାଙ୍କ ମୁଖପାତ୍ର ମାନେ କାହିଁକି ଗାଣ୍ଡିରେ ଆଜି ମୂଳା ଆଉ ଗାଜର ବିଟ୍ ଦେଇକି ଟିକେ ବସିଛନ୍ତି? ତାଙ୍କ ବିଜେଡ଼ି ଦଳର ମୁଖପାତ୍ର ମାନେ କାହିଁକି ଆଜି ସାମ୍ନାକୁ ଆସି କହୁନାହାନ୍ତି? ଯଦି ଦିବ୍ୟ ଶଙ୍କରା, ଯେଉଁ ଗାଣ୍ଡି ମରା ଦିବ୍ୟ ଶଙ୍କରା ଅଛି, ଯେଉଁ ଲୋକଟା ମମିତା ମେହେର ଘଟଣାରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଗାଣ୍ଡି ଫଟଉଛି ଉଠେଇ ପକେଇକିରି, ସେ ବିଷୟରେ ଯଦି ବିଜେଡ଼ିର ମୁଖପାତ୍ର ମାନେ ଆଜି ସ୍ପଷ୍ଟ ଭାବରେ ସାମ୍ନାରେ କହିପାରୁଛନ୍ତି ଯେ ତଦନ୍ତ ଚାଲିଛି, ଯାହା ସ୍ପଷ୍ଟ ହେବ ଜଣାପଡ଼ିବ, ତାହେଲେ ସୌମ୍ୟରଞ୍ଜନଙ୍କର ଗାଣ୍ଡି କାହିଁକି ସେ ଫଟେଇ ପାରୁନାହାନ୍ତି? ସେ ମୁଖପାତ୍ର ମାନେ କାହିଁକି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ପ୍ରଶ୍ନର ଉତ୍ତର ଦେଉନାହାନ୍ତି? ଇଏ ପ୍ରଶ୍ନ ଟିକେ ରୁହନ୍ତୁ, ଏ ପ୍ରଶ୍ନର ଉତ୍ତର ବିଜେଡ଼ିର ମୁଖପାତ୍ର ମାନେ ଦେବା ଦରକାର। ବିଜେଡ଼ି ମୁଖପାତ୍ରଙ୍କ ମୁହଁରେ କ'ଣ ନବୀନ ପଟ୍ଟନାୟକଙ୍କର ଲୁଗା ଖୋଲିକି ପୁରେଇ ଦେଇଛନ୍ତି?
ମମିତା କେସରେ ବର୍ତ୍ତମାନ ଯେତେବେଳେ ସବୁ ନେତା ମନ୍ତ୍ରୀ କେହି ପ୍ରେସ୍ ବିଜ୍ଞପ୍ତି ଦେଲେଣି, ଯୋଉ ଇପ୍ସିତା ସାହୁ ଆସି ଦେଲେ ଆଉ ତାଙ୍କ ସହିତ ରହିଲେ ଏଲିନା, ସିଏ ଯୋଉ ଭାବରେ ଯୋଉ ଢଙ୍ଗରେ କହିଲେ, ଏଇଠୁ ଜଣା ପଡ଼ିଗଲା ଯେ ମମିତା ମେହେର କେସରେ ସମସ୍ତେ ଚୁପ୍ ଥିଲେ ଏବଂ ତାଙ୍କର କୌଣସି ନେତା ମନ୍ତ୍ରୀଙ୍କର ଆପଣ ଦେଖିବେ କୌଣସି ପୋଷ୍ଟ ବି ଦେଲେଣି। ଏବଂ ମୁଁ ବି ରିସେଣ୍ଟଲି ଯେତେବେଳେ କମେଣ୍ଟ ଦେଲି, ତାଙ୍କର ଯିଏ ଆମର ଶ୍ରୀମୟୀ ମିଶ୍ର ଅଛନ୍ତି, ଓଟିଡିସିର ଚେୟାରପର୍ସନ ଅଛନ୍ତି, ତାଙ୍କୁ ଯେତେବେଳେ କମେଣ୍ଟ ଦେଲି, ମୋ କମେଣ୍ଟକୁ ଡିଲିଟ୍ କରାଗଲା ଏବଂ ମୋ କମେଣ୍ଟକୁ ଡିଲିଟ୍ କରାଗଲା ଏବଂ ସେ କମେଣ୍ଟ ବକ୍ସକୁ ପର୍ସନାଲ କରାହେଇଗଲା, ପ୍ରାଇଭେସି କରାଗଲା ଯେ କେହି କମେଣ୍ଟ କରିପାରିବେନି।
ନାଇଁ, ଏବେ ବି ଅରୁଣ ସାହୁଙ୍କର ଆଉ ଦିବ୍ୟ ଶଙ୍କରଙ୍କ ମିଶ୍ରଙ୍କର ପୋଷ୍ଟରେ ମୁଁ ବି କମେଣ୍ଟ ଦେଇପାରୁନି। ତେଣୁ ମୋର ଆଜି ସ୍ପଷ୍ଟ ଭାବରେ ଆପଣଙ୍କ ସାମ୍ନାରେ, ଓଡ଼ିଶାବାସୀଙ୍କ ସାମ୍ନାରେ ଆଜି ଗୋଟେ ସ୍ପଷ୍ଟ ଭାବରେ ମୁଁ ଅନୁରୋଧ ରଖିବି ଯଦି ଆପଣମାନେ ଚାହୁଁଛନ୍ତି ବିଜୁ ଜନତା ଦଳର ଯେଉଁମାନେ ଭଦ୍ର ଭଦ୍ର ବ୍ୟକ୍ତି ଅଛନ୍ତି, ମହିଳା ଅଛନ୍ତି, ନାରୀ ନେତ୍ରୀ ଅଛନ୍ତି, ବଡ଼ ବଡ଼ ମୁଖପାତ୍ର ଅଛନ୍ତି, ସେମାନଙ୍କ ଗାଣ୍ଡିରେ ଯଦି ଦମ ଅଛି, ସେମାନେ ଯଦି ପ୍ରକୃତରେ ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକକୁ ସମ୍ମାନ ଦେଉଥାନ୍ତି, କାଲି ସକାଳେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଉତ୍ତରଟା ଦିଅନ୍ତୁ, ସେ ଯେଉଁ ଲେଖିଛନ୍ତି ନା ଦେବେ ନାହିଁ?
ନିଶ୍ଚୟ।
ତେଣୁ ଆପଣ ଦିଅନ୍ତୁ, କାହିଁକି ଦଉନାହାନ୍ତି? ତେଣୁ ଏଠି ଗୋଟେ ମୁଁ ନାଇଁ, ଟିକେ ରୁହନ୍ତୁ, ଏଠି ଗୋଟେ ମଜା କରିବା ଟିକେ। ରାତିରେ ଦୈତାରୀ ପଣ୍ଡା କହିଲେ, "ଦୈତାରୀ, ତମେ କ'ଣ ମୋତେ ବାହା ହବନି?" ଯୋଉଟା ଦୈତାରୀ ପଣ୍ଡାଙ୍କର ଗୋଟେ ବାହା, ଦୈତାରୀ ପଣ୍ଡା ବାହା ହେଉଛି ଗୋଟେ ଯାତ୍ରା ଆପଣ ଜାଣିଥିବେ। "ଦୈତାରୀ, ମୁଁ ତମକୁ ପ୍ରବଳ ଭଲ ପାଏ, ତମେ କ'ଣ ମୋତେ ବାହା ହବନି?" ନାଇଁ, ସେଠି ହିରୋଇନ କହୁଛନ୍ତି, କାହିଁକି? ତେଣୁ ଏଠି ବିଜୁ ଜନତା ଦଳର ମୁଖପାତ୍ରମାନଙ୍କୁ ଆଜି ପ୍ରଶ୍ନ, ସୌମ୍ୟରଞ୍ଜନ ପଟ୍ଟନାୟକ ଯେଉଁ ପ୍ରଶ୍ନ ଉଠେଇଛନ୍ତି, ସେ ପ୍ରଶ୍ନର ଆପଣ ଉତ୍ତର କେବେ ଦେବେ ନା ଦେବେ ନାହିଁ? ଯଦି ଦେବେ ନାହିଁ, କାହିଁକି? ଯଦି ଦେବେ, ତାହେଲେ କେବେ? ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାରଙ୍କର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଶା ଜନତାଙ୍କର ମୁଖ୍ୟମନ୍ତ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ ଯେଉଁ ପ୍ରଶ୍ନ ପଚାରିଛନ୍ତି, ଆପଣ, ଆପଣଙ୍କ ସରକାର, ଆପଣଙ୍କ ସରକାରରେ ଥିବା ପ୍ରଶାସନିକ ଅଧିକାରୀ, ମୁଖପାତ୍ରମାନେ ଉତ୍ତର ଦେବେ କେବେ? ଯଦି ନ ଦେବେ, କାହିଁକି ନ ଦେବେ? ଏ ଉଙ୍ଗୁଲିଟା ମୁଖ୍ୟମନ୍ତ୍ରୀଙ୍କ କୋଉଠି?
ଆମେ କହିପାରିବୁ।
ତା ପରବର୍ତ୍ତୀ ପ୍ରଶ୍ନକୁ ଆଉ କ'ଣ ଉତ୍ତର ପ୍ରଶ୍ନ ପଚାର।
ଜଣେ ମୁନା ଲେଖିଲେ, ଶ୍ରୀମୟୀ ମିଶ୍ର ବି ଭବିଷ୍ୟତରେ ରେପ୍ ଆଣ୍ଡ ମର୍ଡର ହେବେ।
ନାଇଁ ନାଇଁ ନାଇଁ, ପ୍ଲିଜ ପ୍ଲିଜ।
ନା, ଆମେ ଦେଖ ନାରୀକୁ ସମ୍ମାନ କରୁଛୁ।
ପ୍ଲିଜ।
ଆମେ ନାରୀଙ୍କୁ କେବେ ଅସମ୍ମାନ କରିବୁ
ରାଜନୀତିରେ ନାଇଁ, ରାଜନୀତିରେ ଆଲୋଚନା ଅଛି, ସମାଲୋଚନା ଅଛି, ଗଠନମୂଳକ ସମାଲୋଚନା ହଉ। ରାଜ୍ୟର ସମସ୍ତ ମା, ନାରୀ ସମସ୍ତେ ସମ୍ମାନୀୟ, ମହନୀୟ, ସମସ୍ତଙ୍କୁ ସମ୍ମାନ ଦେବା ଦରକାର। ବିରୋଧୀ ଦଳ ହୁଅନ୍ତୁ, ଶାସକ ଦଳ ହୁଅନ୍ତୁ, ସମସ୍ତଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଆମର ଅଛି। କିନ୍ତୁ ଆମେ କାହାକୁ କେବେ ବି ସପକ୍ଷରେ ହେଉ ବା ବିପକ୍ଷରେ ହେଉ ଅସମ୍ମାନ କରିପାରିବୁ ନାହିଁ। ଦୟାକରିକି ଏଭଳି କେବଳ କୌଣସି କମେଣ୍ଟ ଦିଅନ୍ତୁ ନାହିଁ। କିନ୍ତୁ ଯଦି ଗଠନମୂଳକ ସମାଲୋଚନା ଆସେ, ଯେତେବେଳେ ଅପରାଜିତା ଷଡ଼ଙ୍ଗୀ, ଜ୍ୟୋତି ପାଣିଗ୍ରାହୀ, ଯେଉଁ ଛୋଟ ଛୁଆଟି ଭାସିଗଲା, ଆପଣ ଜାଣିଥିବେ।
ହଁ, ଭୁବନେଶ୍ୱର କେସ୍।
ଭୁବନେଶ୍ୱରରେ ଯେଉଁ ନାଳରେ।
ସେଠି ଏବେ ବି ହେଇନି। ସେଠି ବାଉଁଶ ମରା ହେଇଛି।
କିଏ ବାଉଁଶ ଭାସିଗଲା, ସେ କ'ଣ କେତେ ପଇସାରେ ଭାସିଛି, ସେଇଟା ତ ବଡ଼ ପ୍ରୋବ୍ଲେମ୍। ତ ସେଠି ଅପରାଜିତା ଷଡ଼ଙ୍ଗୀଙ୍କର ଗୋଟେ ସମ୍ମାନ ଥିଲା। ମୁଁ ତାଙ୍କୁ ସମ୍ମାନ ଏଥିପାଇଁ କରେ ଯେ ସମ୍ମାନର ସହିତ ସେ କହିଲେ ଯେ ଆମର ଭୁଲ ହେଇଛି। ସେ ନିଜକୁ ନିଜ ଲଜ୍ଜା ଅନୁଭବ କଲେ, ଭୁଲ ମାଗିଲେ ଏବଂ ତାଙ୍କ ସାନ ଭାଇକି ବି MP କୋଟାରେ ପାଠ ପଢ଼ାଇବା ପାଇଁ ମଧ୍ୟ କେବିରେ ପାଠ ପଢ଼ାଇବାକୁ ବି କହିଲେ।
କେବିରେ, ହଁ।
ତେଣୁ ସେତିକି ସତ୍ସାହସ ସବୁ ନେତାମାନେ ରଖନ୍ତୁ, ସାମ୍ନାରେ ଉତ୍ତର ଦେବାକୁ ରଖନ୍ତୁ। କାହାକୁ ଏଠି କାହାକୁ ଅସମ୍ମାନ କରିକିରି, କାହାକୁ ତାଚ୍ଛଲ୍ୟ କରିକିରି, କାହାକୁ ଅସମ୍ମାନ କରିକିରି କୋଶ୍ଚିନ୍ ପଢ଼ନ୍ତୁ।
କମେଣ୍ଟ ବହୁତ ଅଛି।
ଭାଇ ସୁଭାଶିଷ ଭାଇ, ଗୋଟେ ଉତ୍ତର ରଖିବେ।
ହଁ।
ମମିତା ମେହେର ବାପା ମାଙ୍କର ଯୋଉ ଭିଡ଼ିଓଟି ଆସିଥିଲା, ଆପଣ ତ ଦେଖିଥିବେ।
ହଁ।
ଓଡ଼ିଶାବାସୀ ସମସ୍ତେ ବି ଦେଖିଛନ୍ତି ଯେ ତାଙ୍କ ଭିଡ଼ିଓରେ ଲାଗୁଥିଲା ଯେ ଏମିତି ତାଙ୍କ ମନ ଭିତରେ କିଛି ଅଛି, ସେ ମୁହଁରେ କହୁଛନ୍ତି ଆଉ କିଛି।
ନାଇଁ, ସେଇଟା ମୁଁ ପ୍ରଥମେ
ତାଙ୍କ ମା ପୁରା ସାଇଲେଣ୍ଟ ଯେତେବେଳେ କହୁଛନ୍ତି କ୍ଷମା କରିଦେବେ, ଗୋଟେ ହାତ ଉଠେଇ।
ନାଇଁ, ପ୍ରକୃତରେ ନାଇଁ, କୋଶ୍ଚିନ୍ଟା ସେଠି କୋଶ୍ଚିନ୍ଟା ଭାଇ ଏଇଟା ଯେ ତାଙ୍କୁ ଚାପ ପ୍ରୟୋଗ କରାଯାଇଛି, ଧମକା ଯାଇଛି, ଡରାଯାଇଛି ନା କିଣା ଯାଇଛି?
ନାଇଁ, ନାଇଁ, ନାଇଁ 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 ନାଇଁ, ଆପଣ ନାଇଁ, ପ୍ରଥମ ଯେତେବେଳେ ତାଙ୍କର ଭିଡ଼ିଓଟି ଆସିଥିଲା, ସେତେବେଳେ ମୁଁ ଯେତେବେଳେ ପ୍ରଥମ ବ୍ୟକ୍ତିଗତ ଲାଇଭ୍ ଆଜି ଯେମିତି କରୁଛି, ସେ ଲାଇଭ୍ ଆଜି ବି କରିଥିଲି, ଆଜି ବି ସେ ଲାଇଭ୍ ଅଛି। ସେ ଲାଇଭ୍ରେ ବି ମୁଁ କହିଥିଲି, ଏଠି କ'ଣ ସେ କମେଣ୍ଟ ଗୁଡ଼ା ଆସୁନି, ନହେଲେ ସେ କମେଣ୍ଟ ଗୁଡ଼ାକ ମୁଁ ସବୁ କ'ଣ କରିଦିଅନ୍ତି, ମୁଁ ଗୋଟେ ଦେଖାଦିଅନ୍ତି। ଏ ଆସିଲାଣି କ'ଣ? ହଁ।
ମୁନା ଲେଖିଲେ, ସବୁଠାରୁ ବଡ଼ ପ୍ରଶ୍ନ, ମୁଖ୍ୟମନ୍ତ୍ରୀ ମମିତା ମେହେର କେସ୍ ଜାଣିଛନ୍ତି ନା ସବୁ ଜାଣି ନୀରବ ରହୁଛନ୍ତି?
ନାଇଁ, ସେଇଟା ଜାଣିଛନ୍ତି କି ନ ଜାଣିଛନ୍ତି, ସେଇଟା ଯେତେବେଳେ ବସିଥିଲେ ସେଠି ଗଣମାଧ୍ୟମର ପ୍ରତିନିଧି ପଚାରି ପାରନ୍ତି, ମୁଖ୍ୟମନ୍ତ୍ରୀ ଉତ୍ତର। ଆରେ, ଆମର ଏଭଳି ଏକ ମୁଖ୍ୟମନ୍ତ୍ରୀ ଆମେ ପାଇଛୁ, ସିଏ କଥାବାର୍ତ୍ତା କରନ୍ତି କି ରେକର୍ଡ଼ିଂ ଦିଅନ୍ତି କି ଭିଡ଼ିଓ ରେକର୍ଡ଼ିଂ ଦିଅନ୍ତି, ଇଏ ଭାରତ ବର୍ଷରେ ବିରଳ। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଏକ ନମ୍ବର ପୁରସ୍କାର ଦେବା ଦରକାର। କାହିଁକି? କାହିଁକି?
କାହିଁକି?
କାହିଁକି?
ଆଉ ଜଣେ ଆମର ଲେଖିଲେ, ସରିତା ପାଣିଗ୍ରାହୀ ଆମର ଲେଖିଲେ, ରାଇଟ୍, ଆମେ ଓଡ଼ିଶା ପବ୍ଲିକ ଏକ ହେଲେ ଆମ ଓଡ଼ିଶା ଆଜି କିଛି ପରିବର୍ତ୍ତନ ଆସିବ।
ନିଶ୍ଚିତ ଭାବରେ ଆଜ୍ଞା, ନିଶ୍ଚିତ ଭାବରେ ଆଜ୍ଞା।
ବଢ଼ିଆ କଥା ଲେଖିଲେ। ଧନ୍ୟବାଦ ଆପଣଙ୍କୁ।
ଆପଣଙ୍କ ଭଳି ଲୋକ ଯେତେବେଳେ ପରିବର୍ତ୍ତନ ହେବେ, ଛାଡ଼ି ଦିଅନ୍ତୁ ଆମ କଥା, ଆମେ ତିନି ଜଣ ଆଜି ଅଛୁ, ଆମେ ଗୋଟେ ବଡ଼ ଅଭଦ୍ର ଲୋକ। ଆମେ ଆପଣଙ୍କ ଠାରୁ କିଛି ପାଉନୁ କି ଆପଣ ମୋତେ ଦେଉନାହାନ୍ତି କି ମୋ ଭାଇ ଦୁଇ ଜଣ ଦେଉନାହାନ୍ତି କି ଆମେ ବି ଚାହିଁବା ପାଇବାକୁ ଚାହୁଁନୁ, କିନ୍ତୁ ଆପଣଙ୍କ ସାମ୍ନାରେ ସତ କଥାଟି କହୁଛୁ। ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଆପଣ ଯେଉଁ ପଚାରୁଛନ୍ତି, ଆପଣ ଦେଖିଥିବେ ନୀତିଶ କୁମାର ସେ ବି ସାମ୍ନାକୁ ଆସିକି ପ୍ରଶ୍ନ ଉତ୍ତର ଦେଉଛନ୍ତି, ଯୋଗୀ ଆଦିତ୍ୟନାଥ ସେ ବି ପ୍ରଶ୍ନ ଉତ୍ତର ଦେଉଛନ୍ତି,
ଭଲ କଥା ଗୁଡ଼ା କହୁଛି।
ଶିବରାଜ ସିଂ ଚୌହାନ, ହଁ।
ଯୋଗୀ ଆଦିତ୍ୟନାଥଙ୍କ କଥା ମୁଁ କହୁଛି। ଆପଣ ଦେଖିବେ, ୟୁପିର କ୍ରାଇମ୍ ରେଟ୍ 2019 ପୂର୍ବରୁ ଯାହା ଥିଲା, 2019ରୁ ନେଇକି 21, ମାତ୍ର 2 ବର୍ଷ ଭିତରେ କେତେ ଏନକାଉଣ୍ଟର କରାହେଇଛି, କେତେ ବଡ଼ ବଡ଼ ଆସାମୀ ମାନେ ଏନକାଉଣ୍ଟର କରାହେଇକି ମରା ହେଲା। ଆଉ କିଛି ବର୍ତ୍ତମାନ ଆସାମୀ ବର୍ତ୍ତମାନ ଜେଲରୁ ଫେରିକି ଆସିକି ଚା ଛୋଟ ଛୋଟ ବେପାର କରୁଛନ୍ତି।
ଭାଇ, ଟିକେ ଅଧଘଣ୍ଟା ପୂର୍ବରୁ ଜଣେ କମେଣ୍ଟ ଦେଇଥିଲେ, ତାଙ୍କ କମେଣ୍ଟ ତ ମୋର ଏଠି ଶୋ କରୁନି।
ପଢ଼, ପଢ଼।
କିନ୍ତୁ ମନେ ଅଛି, ସେ ଭାଇ ଜଣକ ଲେଖିଥିଲେ ଯେ ହାଇଦର ପରି ଗୋବିନ୍ଦ ସାହୁଙ୍କୁ ବି
ଏନକାଉଣ୍ଟର ମୁଁ ପଢିଛି, ପଢିଛି।
କରିଦିଆଯାଇପାରେ, କାରଣ ସିଏ ଯଦି ଏନକାଉଣ୍ଟର ନ ହେବେ ତାହେଲେ ମନ୍ତ୍ରୀଙ୍କର
ଗୋବିନ୍ଦ ସାହୁ କେବେ ବି ଏନକାଉଣ୍ଟର କରାହେବନି। କାହିଁକି ନା ଏ ଯେଉଁ ଆମର ଛକା ଦିବ୍ୟ ଶଙ୍କର ମିଶ୍ର ଅଛି, ଯେଉଁ କ୍ୟାପ୍ଟେନ୍ ଥିଲା, ସେ ଛକା ଯେଉଁ ଥିଲା, ଏଇଟା ଛକାଟା ଥିଲା। ଚାକିରି ଛାଡ଼ିକିରି ଆସିକିରି ସେ ଛତିଶଗଡ଼ ସରକାରଙ୍କ ପାଖରେ ଚାକିରି କରୁଥିଲା, ସେ ଆସି ଓଡ଼ିଶା ସରକାରଙ୍କ ପାଖରେ ଚାକିରି ଆଜି ନିର୍ବାଚନ ଲଢ଼ୁଛି। କାହିଁକି ଆପଣ କହିବେ ଛକା? ନା ଏଇଥିପାଇଁ ଛକା, ସେ ମା ଘିଆ ଛକା, ମାଦରଚୋଦ ଛକା। କାହିଁ କହିବେ? କାହିଁ କହିବେ ଆଜ୍ଞା? ଯେଉଁ ଲୋକ ପ୍ରଶାସନିକ ଅଧିକାରୀ, ଭାରତୀୟ ଯବାନ ହେଇକିରି ଆସିଥିବ, ତା ଭିତରେ ଗୋଟେ ଖୁନ ଆସେ, ଯେଉଁଟାକି ସତ୍ୟ ନାୟକ, କଂଗ୍ରେସ ସତ୍ୟପ୍ରକାଶ ନାୟକ ଯିଏ ବି କହିଥିଲେ ଯେ ଫୌଜି ରକ୍ତ ନା ଫର୍ଜି ରକ୍ତ।
ସତ୍ୟବ୍ରତ ନାୟକ କଂଗ୍ରେସର। ସତ୍ୟପ୍ରକାଶ ନାୟକ।
ଯେତେବେଳେ ସୀତାରାମ ମୁର୍ମୁ ଶହ ଶହ ହଜାର ହଜାର ଲୋକଙ୍କ ସାମ୍ନାରେ ମରିଗଲେ କର୍ତ୍ତବ୍ୟରତ ଅବସ୍ଥାରେ, କର୍ତ୍ତବ୍ୟରତ ଅବସ୍ଥାରେ ମାନେ କାର୍ଯ୍ୟରତ ଅବସ୍ଥାରେ, ଆପଣମାନେ ଜାଣିଛନ୍ତି, ଓଡ଼ିଶାର ଜନସାଧାରଣମାନେ ଜାଣିଛନ୍ତି, ସେ ଶହ ଶହ ହଜାର ହଜାର ଲୋକଙ୍କ ସାମ୍ନାରେ ମରିଗଲେ, ତାପରେ ବି ତାଙ୍କୁ ଶହୀଦର ମାନ୍ୟତା ମିଳିନଥିଲା। ଏଭଳିଆ ରାଣ୍ଡ, ରାଣ୍ଡ କ'ଣ କହୁଛି, ରାଣ୍ଡ ରାଣ୍ଡ ସ୍ୱରାଷ୍ଟ୍ର ମନ୍ତ୍ରୀ, ଯେଉଁଟା ଗୃହରାଷ୍ଟ୍ର ମନ୍ତ୍ରୀ କୁହାଯାଉଛି, ଏଭଳିଆ ବେଧ ଛୁଆ, ଏଭଳିଆ ଭାଡୁଆ ମାଦରଚୋଦ, ବାୟୁସେନା ନୁହଁ ଏ ବାଳ ସେନା, ତା ମା ଆଜ୍ଞା ତା ବୋପା ପାଡ଼ି ପାରୁନଥିଲା, ଏ ଭଉଣିଆ ଜନ୍ମ ହେଇଥିଲା। ଯଦି ତମେ ପ୍ରକୃତରେ ଯବାନ ହେଇଥାନ୍ତ, ଶହ ଶହ ଲୋକଙ୍କ ଆଗରେ ମରିଯାଉଥିବା ଲୋକ, ତା ପରିବାର ଲୋକ, ତା ଶବକୁ, ଲୋକ ତ ମରିଗଲା, ଲୋକ ମରିଗଲା ପରେ ବି ତା ଶବକୁ ରଖିକିରି ଦାବି କରିନଥାନ୍ତେ ଯେ ଶବକୁ ଶହୀଦର ମାନ୍ୟତା ଦିଆଯାଉ, ନା କ'ଣ କହୁଛନ୍ତି?
ନିହାତି ନିହାତି।
ଗୋଟେ ଗରିବ ଆଦିବାସୀ ପରିବାରର ଲୋକ, ସୀତାରାମ ମୁର୍ମୁର ପରିବାରର ଲୋକ, ଆପଣ କିଣି ଦେଇପାରନ୍ତି, ଆପଣ କିଣିପାରିବେ, ଆମେ ଜାଣିଛୁ ଆପଣଙ୍କ ପାଖରେ କୋଟି କୋଟି ଟଙ୍କା ଅଛି, କିନ୍ତୁ ଆପଣ ଗାଣ୍ଡି ମରେଇ ସାରିଛନ୍ତି। ଏ ମା ଘିଆ ନବୀନ ପଟ୍ଟନାୟକ ଗାଣ୍ଡି ମରେଇଛି, ଆଉ ଏ ସ୍ୱରାଷ୍ଟ୍ର ଯେଉଁ ଗୃହରାଷ୍ଟ୍ର ମନ୍ତ୍ରୀ ଯେଉଁ ଛୋଡ଼ି ହେଉନି, ଯେଉଁ ଆସି କ'ଣ ମୁଁ ବାୟୁସେନାରେ ଛୋଡ଼ୁଥିଲି, ତୁ ମା ଘିଆ ମରିଥିଲେ ତୋତେ ଶହୀଦ କହିଥାନ୍ତେ। ତୁ ଭଉଣୀ ଯଦି ସତରେ ପ୍ରକୃତରେ ଯଦି ମନ୍ତ୍ରୀ ଥିଲୁ, ଯଦି ସେତିକି ତୋର ଗୋଟେ ଯବାନ ପ୍ରତି ଯଦି ସେତିକି ଆନ୍ତରିକତା ଥିଲା, ସେ ଯବାନକୁ କେମିତି ମୃତ୍ୟୁକାଳୀନ ଶହୀଦ ମାନ୍ୟତା ଦିଆଯାଏ, ସେ ପ୍ରସ୍ତାବ ଅନ୍ତତଃ ପକ୍ଷେ ମୃତ୍ୟୁକାଳୀନ ପରେ 10 ମିନିଟ୍ ହଉ, 5 ମିନିଟ୍ ହଉ, 15 ମିନିଟ୍ ହଉ, ଅଧଘଣ୍ଟା ହଉ, ଘଣ୍ଟାଏ ହଉ, 2 ଘଣ୍ଟା ହଉ, ସମବେଦନା ତୁ ଦେଇଥାନ୍ତୁ। ତୁ ମା ଘିଆ ଦେଲୁ ନା, କିନ୍ତୁ କ'ଣ କଲୁ? ତୁ ମା ଘିଆ ଚୁପ୍ ରହିଲୁ। ତୁ ମା ଘିଆ ଆଜି ତୁ ଯେତେବେଳେ ଗାଣ୍ଡି ମରଉଛୁ ଟୋକି କେସରେ, ଟୋକି କେସରେ, ଟୋକଳି କେସରେ, ଯୋଉ ରାଣ୍ଡି କେସରେ ଯେତେବେଳେ ଗାଣ୍ଡି ମରଉଛୁ, ସେତେବେଳେ କ'ଣ କରୁଛୁ ନା ମୁଁ ବାୟୁସେନାରେ ଛୋଡ଼ୁଥିଲି।
ଆରେ ତୁ ତ ବାୟୁସେନାରେ ଛୋଡ଼ୁଥିଲୁ, ନୋ ପ୍ରୋବ୍ଲେମ୍। ତୁ ବାୟୁସେନାରେ ଛୋଡ଼ୁଥିଲୁ, ନୋ ପ୍ରୋବ୍ଲେମ୍। ସୀତାରାମ ମୁର୍ମୁଟା ସ୍କୁବା ଡାଇଭର ମରିଗଲା ନା ଶହ ଶହ ହଜାର ହଜାର ଲୋକଙ୍କ ସାମ୍ନାରେ। ତୁ କ'ଣ ଛୋଡ଼ୁଥିଲୁ ସୀମାରେ? ଛାଡ଼େ, ତୁ ସୀମାରେ ଛୋଡ଼ୁଥିଲୁ, ସୀମାରେ ଆଜି ବି ଶହ ଶହ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଅଛନ୍ତି। ସୀମାରେ ଲୋକ ଆମ ଜୀବନ ବଞ୍ଚଉଛନ୍ତି।
ନିଶ୍ଚୟ।
କିନ୍ତୁ ଆମେ ରାଜ୍ୟରେ ଗାଣ୍ଡି ମାରା ପରି ହଉଛୁ, ରେପ୍ ହଉଛି, ମର୍ଡର ହଉଛି। ତମେ ମା ଆଜ୍ଞା ସରକାର ରହିକି ଗାଣ୍ଡି ମାରୁଛ ମା ଆଜ୍ଞା ଲୋକଙ୍କୁ। ତେଣୁ ଏଠି ଲୋକଙ୍କୁ ବି ସ୍କୁବା ଡାଇଭର ସୀତାରାମ ମୁର୍ମୁକୁ ବି ଶହୀଦ ଘୋଷଣା ତମେ କରିନଥିଲ ସେତେବେଳେ। କ'ଣ ତୁ ମନ୍ତ୍ରୀ ନଥିଲୁ? ମା ମାଣିକେଶ୍ୱରୀଙ୍କ ରାଣ କର, ତୋର ମନେ ପଡ଼ିନଥିଲା? ଏରେ ମା ଆଜ୍ଞା, ନାଇଁ ନାଇଁ, ଆପଣ କହିବେ ସୁଭାଷ ଗୋଟେ ଖରାପ ଭାଷା କହିଦେଉଛି। ନାଇଁ ଆଜ୍ଞା, ଦୁଃଖ ଲାଗେ ଆଜ୍ଞା। ଗରିବ ନିରୀହ ଥିଲା ନା ସୀତାରାମ ମୁର୍ମୁଟା ମରିଗଲା। ରୁବି କୁମ୍ଭର ତା ସ୍ୱାମୀଟାକୁ ତମେ ଥାନା ନେଇ ମାରିଦେଲ, ପ୍ରମାଣ ପାଇଲନି ନା। ଏ ମାଦରଚୋଦ ଡିଜିକି ବି ଜଣାପଡ଼ୁନି। ପ୍ରମାଣ ମାଗୁଛି ନା ସସ୍ମିତ ପାତ୍ର, ଏ ବେଧ ଛୁଆ, ଏ ବେଧ ଛୁଆ ସସ୍ମିତ ପାତ୍ର ପ୍ରମାଣ ମାଗୁଛି। ଆରେ ମା ଆଜ୍ଞା, ପ୍ରମାଣ କ'ଣ ମାଗୁଛି ରେ? କେତେ ପ୍ରମାଣ ନେବୁ ଭଉଣୀକିଆ? ମୋ ନାଁରେ କେସ୍ କର, ତତେ ପ୍ରମାଣ ମୁଁ 100 ପ୍ରମାଣ ଦେବି, 100 ପ୍ରମାଣ ଦେବି। ତୁ ମା ଆଜ୍ଞା କେତେଟା କେତେଟା କେସ୍ କରିବୁ? ସସ୍ମିତ ପାତ୍ର, ବିଜୁ ଜନତା ଦଳର ରାଜ୍ୟସଭାର ଏମପି, ତୁ ମା ଆଜ୍ଞା ମୋ ନାଁରେ କେସ୍ କର, ତତେ କେତେ ପ୍ରମାଣ ଦରକାର ମୁଁ ଦେବି। ତୋ ରାଜ୍ୟ ସରକାରକୁ ଆଜି ଚ୍ୟାଲେଞ୍ଜ କରୁଛି, କେତେ ପ୍ରମାଣ ନେବୁ ମା ଆଜ୍ଞା କହ। ତମେ କହିପାରିବ ନାହିଁ। ଭାଷା କହିବା କ'ଣ ଭଲ ଲାଗୁଛି ଆଜ୍ଞା? ଆପଣ କୁହନ୍ତୁ, ସୀତାରାମ ମୁର୍ମୁ ମରିଗଲା, ଗୋଟେ ସମ୍ବେଦନମୂଳକ ଭାବରେ ଗୋଟେ ଶହୀଦ ମରିଗଲା ପରେ କେଉଁ ରାଜ୍ୟରେ କେଉଁ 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 ରାଜ୍ୟରେ କିଏ ମରିଗଲା, ଦିଲ୍ଲୀ ସରକାର କୋଟି ଟଙ୍କା ଘୋଷଣା କରିଦେଉଛି, ପଞ୍ଜାବ ସରକାର ଘୋଷଣା କରିଦେଉଛି, ଓଡ଼ିଶା ସରକାରଙ୍କର ବାଣ୍ଡ ଟିକେ ଟେଙ୍ଗରେଇଲାନି, ତାଙ୍କ ଯନ୍ତ୍ର ଟିକେ ବି ଟେଙ୍ଗରେଇଲାନି। ଗୋଟେ ଲୋକ ତମେ କ'ଣ କର, ମିଶନ ଗଜରାଜ। ନବୀନ ପଟ୍ଟନାୟକର ଗଜ ଥିଲେ ତ ପୁଣି ଗଜରିବ। ନବୀନ ପଟ୍ଟନାୟକ ତ ଗଜ ନାହିଁ, ସେ ଗଜରେଇବ କ'ଣ? ସେ ଗଜରାଜ ହବ। ତେଣୁ ଏଭଳି ଅଭଦ୍ର ମୁଖ୍ୟମନ୍ତ୍ରୀ, ଏଭଳି ଗୃହମନ୍ତ୍ରୀ, ଏଭଳି ଗୃହ ସ୍ୱରାଷ୍ଟ୍ର ମନ୍ତ୍ରୀ ଥିବା ଯେଉଁଠି ତମେ ବାୟୁସେନାରେ ଚାକିରି କଲେ ବାଳୁକୁ, ତମେ ବାୟୁସେନାରେ ଚାକିରି କରିକି ଫେରସ୍ତ ହେଲେ ବାଣ୍ଡୁ। ସେ ଜିନିଷକୁ ତମେ ଏଠି କୁହନି। ଲୋକଙ୍କୁ ତମେ ଧୋକା ଦେଇସାରିଛ, ଅସମ୍ମାନ କରିସାରିଛ, ନିରୀହ ଗରିବ ଲୋକଙ୍କୁ ତମେ ଲୁଟି ସାରିଛ। ପଇସା ପତ୍ରରେ ନ ହଉ ତାଙ୍କ ଇଜ୍ଜତକୁ ଲୁଟି ସାରିଛ। ମରି ସାରିଲା ପରେ ବି ଲୋକଙ୍କ ଶବକୁ ନେଇ ତମେ ଖେଳ ଖେଳି ସାରିଛ। ଏଇଟା ତମେ ମନେ ରଖିବା ଉଚିତ ଯେ ସୀତାରାମ ମୁର୍ମୁ ମରିଗଲା, କିନ୍ତୁ ତମେ ତାକୁ ଗୋଟେ ସମ୍ମାନ ଦେଇପାରିଲନି। ତା ପରିବାର, ତା ଗାଁ ଲୋକ କହିଲେ, ଆଜ୍ଞା ଆମ ସୀତାରାମ ମୁର୍ମୁକୁ ଗୋଟେ ଶହୀଦର ମାନ୍ୟତା ଦିଆଯାଉ। ଗୃହ ସ୍ୱରାଷ୍ଟ୍ର ମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ର ମାଣିକେଶ୍ୱରୀଙ୍କ ନାଁ କହିକିରି କହିଲନି କି ମୁଁ ମାଣିକେଶ୍ୱରୀଙ୍କ ନାଁ କହିକିରି କହୁଛି, ହେ ମୁଖ୍ୟମନ୍ତ୍ରୀ, ଏ ସ୍କୁବା ଡାଇଭରକୁ ଶହୀଦର ମାନ୍ୟତା ଦିଆଯାଉ। ନା ପୁଂସକ ଭଳିଆ, ରାଣ୍ଡ ଭଳିଆ ମାଳି ସାହିରେ ଲୁଚିକି ରହିଲ ମାଦର ଚୋପ ଚୁପ୍ ମା ଆଜ୍ଞା। ନେକ୍ସଟ କମେଣ୍ଟ ପଢ଼।
ଭାଇ ସୁଭାଶିଷ ଭାଇ, ଆପଣ ଯଦି ପାରାଦୀପ ଆସିଛନ୍ତି ତ ପାରାଦୀପ
କମେଣ୍ଟ ପଢ଼।
ପାରାଦୀପ ଉପରେ ଗୋଟେ ଆଲୋଚନା କରିବା। ତ ରିସେଣ୍ଟ ଏବେ ଯେଉଁ ଘଟଣା ଘଟିଥିଲା, କେବେ କେଇ ମାସ ହେବ, ପାରାଦୀପର ଗୋଟେ ପିଲାଟି ଦୁଷ୍ମନ୍ତ ଦାସ।
ଦାସ।
ଦୁଷ୍ମନ୍ତ ଦାସ।
କୁହନ୍ତୁ, ହଁ।
ତ ତାର ଅସ୍ତ୍ରୋପଚାର ନେଇକି ସେ SCB medical ବହୁତ ଥର ଯାଇଥିଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନାଁରେ ଯେଉଁ ଚାଲିଥିଲା, ତ ସେଇ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଦେଇକି ସିଏ ତାର ରୋଗ ଭଲ କରିବାକୁ ଚାହୁଁଥିଲା। ତ ତାକୁ ସେ ସୁବିଧା ମିଳିପାରିଲା ନାହିଁ। ହୁଏତ ତାକୁ ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ତରଫରୁ କିଛି ଅପମାନ ଦିଆଗଲା, ତାଙ୍କୁ କରିଦିଆଗଲା ନାହିଁ। ସେ ଯଥେଷ୍ଟ ସୁବିଧା ପାଇପାରିଲେ ନାହିଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ମାଧ୍ୟମରେ। ତାପରେ ଆମର ଏଇ କୁଜଙ୍ଗର, କୁଜଙ୍ଗ ମାଟିର ପୁଅ ସେ।
ଜଗତସିଂହପୁରର।
ଆଜ୍ଞା, ବହୁତ ଦୁଃଖ ଲାଗୁଛି ସେ କଥା କହିଲା ବେଳକୁ। ତାପରେ ସେ ବାଧ୍ୟ ହୋଇ କ'ଣ କଲା ନା ବିଧାନସଭା ଆଗରେ ଆତ୍ମାହୁତି ଦେଲା।
ଆତ୍ମହତ୍ୟା।
ବାଇଟ୍ ବି, ଶେଷ ବାଇଟ୍ ବି ମୋତେ ଦେଇଛି, ଶେଷ ବାଇଟ୍ ବି ସେ ମିଡ଼ିଆ ବାଲାଙ୍କ ଆଗରେ ଦେଇଛି ଯେ ମୋତେ କୌଣସି ପ୍ରକାର ସରକାରୀ ସହାୟତା ମିଳିଲା ନାହିଁ, ମୋତେ ସବୁଆଡ଼ୁ ତଡ଼ିଦେଲେ, ତ ସେଥିପାଇଁ ମୁଁ ନିରୁପାୟ ହେଇ
ଜଣେ ଦେବ ଲେଖୁଛନ୍ତି ଆଡ୍ କରିବା ପାଇଁ ଲାଇନରେ।
ନାଇଁ ନାଇଁ, ଆଡ଼୍ ହେଇପାରୁନି, ମୋର ଆଡ଼୍ ହେଇପାରୁନି।
ତ ନିରୁପାୟ ହେଇକି ସେ ଆତ୍ମାହୁତି ଦେଲେ। ତ ତାପରେ ଷ୍ଟୋରିଟା ଆରମ୍ଭ ହେଇଗଲା। କ'ଣ ହେଲା ନା, ସିଏ ଯେତେବେଳେ ସେ ସମୟରେ ଦେଇଥିଲେ, ସେ ସମୟରେ ଦିନ ପାଖାପାଖି 12ଟାରୁ କି ଗୋଟେ ଭିତରେ ଥିଲା। ଶୁଣ ଭାଇ, ମନୋଜ ଭାଇ, ଦିନ 12ଟାରୁ 1 ପର୍ଯ୍ୟନ୍ତ ଥିଲା।
ତମେ କମେଣ୍ଟ
ସେ ସଙ୍ଗେ ସଙ୍ଗେ 6 ନମ୍ବର ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ଗଲେ 1 କିମ୍ବା 1:30 ମଧ୍ୟରେ। ତା ଭିତରେ ସେଠି ଜଣେ ବିଷଖିଆ ପେସେଣ୍ଟ, 6 ନମ୍ବର ହସ୍ପିଟାଲ କ'ଣ ସେତିକି ତାଙ୍କର ନଥିଲା? ଗୋଟେ କ୍ୟାପିଟାଲ ହସ୍ପିଟାଲ, ଭୁବନେଶ୍ୱର ରାଜଧାନୀ ଚିକିତ୍ସାଳୟ, ସେଠି କ'ଣ ବିଷଖିଆ ପେସେଣ୍ଟଙ୍କ ପାଇଁ କିଛି ସରଞ୍ଜାମ ନାହିଁ? ପ୍ରଥମ କୋଶ୍ଚିନ୍।
ଟିକେ ରୁହନ୍ତୁ, ଦେବୀ ଭାଇ ଟିକେ ଆଡ଼ କରିବା ଚେଷ୍ଟା କରିବେ।
ଦ୍ୱିତୀୟ କଥା ଭାଇ, ଟିକେ ଶୁଣି
ଦେବ ଭାଇ, ଆଡ଼ ହଉନାହିଁ ଭାଇ। ଦେବେ ଆପଣ ପଠାନ୍ତୁ, ପଠାନ୍ତୁ, ତଥାପି ମୁଁ ଆଡ଼ କରିବାକୁ ଚେଷ୍ଟା କରୁଛି।
ଦ୍ୱିତୀୟ କଥା ଭାଇ, ସେଠୁ ରେଫର କରିଦେଲେ କଟକ SCB ମେଡ଼ିକାଲକୁ 1:30 ମଧ୍ୟରେ। କିନ୍ତୁ ଗୋଟେ ବଡ଼ ପ୍ରଶ୍ନ, କଟକରୁ ଭୁବନେଶ୍ୱର ମାତ୍ର 20ରୁ 25 କିଲୋମିଟର ଦୂରତା, ମ୍ୟାକ୍ସିମମ୍ କେତେ ସମୟ ଲାଗିବ?
ମାନେ ଅଧଘଣ୍ଟା।
ଅଧଘଣ୍ଟା ଧରିନିଅ। କିନ୍ତୁ ଦୁର୍ଭାଗ୍ୟର କଥା ଆଜ୍ଞା, ସେ 4ଟା ବେଳେ ପହଞ୍ଚିଲେ, 4ଟାରୁ 4:30 ବେଳେ କଟକ SCB ମେଡ଼ିକାଲରେ ପହଞ୍ଚିଲେ। ତ ଗୋଟେରୁ ପାଖାପାଖି 2 ଘଣ୍ଟାରୁ 2.5 ଘଣ୍ଟା କ୍ୟାପିଟାଲ ହସ୍ପିଟାଲରୁ କଟକ SCB medical.
ଦେବ ଭାଇ, ହଉନାହିଁ। ଦେବ ଭାଇ, ଦେବ ଭାଇ, ହଉନାହିଁ ଭାଇ, କଟିଯାଉଛି। ଆପଣ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଲାଇଭ୍ କରୁଛି। ହଁ।
ଭାଇ, କ୍ୟାପିଟାଲ ହସ୍ପିଟାଲରୁ କଟକ SCB medical 2 ଘଣ୍ଟାରୁ 2.5 ଘଣ୍ଟା ଆମ୍ବୁଲାନ୍ସରେ ସମୟ କାହିଁକି ଲାଗିଲା? ସେ ରାସ୍ତାରେ କ'ଣ କ'ଣ ହେଇଥିଲା କେମିତି? ତା ଆଜି ପର୍ଯ୍ୟନ୍ତ ବଡ଼ ପ୍ରଶ୍ନ। ତା ଦ୍ୱାରା ସେଇ ଯେଉଁ ପ୍ରଶ୍ନକୁ ଏପର୍ଯ୍ୟନ୍ତ ବିଜେଡ଼ିର ଲୋକମାନେ, ବିଜେଡ଼ିର ପ୍ରତିନିଧିମାନେ ଏପର୍ଯ୍ୟନ୍ତ ଗଣମାଧ୍ୟମକୁ ଦେଇନାହାନ୍ତି କି ଆମ ଓଡ଼ିଶାବାସୀଙ୍କୁ ଦେଇନାହାନ୍ତି।
ମୁଁ ଟିକେ ସ୍ପଷ୍ଟ କରିଦେବି।
କରୁନାହାନ୍ତି।
ଦୁଷ୍ମନ୍ତ ଦାସ ଯେଉଁ ପେସେଣ୍ଟ, ଯେଉଁ ସରକାର ଆଜି ସ୍ମାର୍ଟ କାର୍ଡ଼ର
ଡିଣ୍ଡିମ ପିଟୁଛନ୍ତି,
ଡିଣ୍ଡିମ ପିଟୁଛନ୍ତି, ବଡ଼ ବଡ଼ କାର୍ଡ଼ କରିକିରି ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଥରେ କହିଦିଅନ୍ତୁ, ଦୁଷ୍ମନ୍ତ ଦାସ ସେ ଯେଉଁ ତାଙ୍କ ବାପାଙ୍କର ଯେଉଁ ଯୋଜନା ପୂର୍ବରୁ ଥିଲା, ଯେଉଁଟା ଆଜି ବି କଟକ ମେଡ଼ିକାଲର ଗଲାବେଳକୁ ବାଁ ପଟରେ ଲାଗିଛି, ଯେଉଁ ବରଗଛ ଅଛି, ଚା ଦୋକାନ ଅଛି, ତା ପାଖରେ ବି ସେ ପୋଷ୍ଟର ଏବେ ଲାଗିଛି ଯେ ଓଡ଼ିଶା ସରକାରଙ୍କର କ'ଣ କରୁଛନ୍ତି ଯେ ସେଠି ଯେ ଓଡ଼ିଶା ସରକାର ତାଙ୍କୁ ସହାୟତା ଦେବେ। ସବୁଠୁ ବଡ଼ ପ୍ରଶ୍ନ ପଚାରିଲେ ଭାଇ, ଯେଉଁ 2 ଘଣ୍ଟା ଲାଗିବା କଥା,
2.5 ଘଣ୍ଟା, 2.5 ଘଣ୍ଟାରୁ ଉର୍ଦ୍ଧ୍ୱ।
ଛାଡ଼ି ଦିଅନ୍ତୁ, 2 ଘଣ୍ଟା ଧରିନିଅନ୍ତୁ। ମୁଖ୍ୟମନ୍ତ୍ରୀ ଆମେ ଏକ୍ସକ୍ୟୁଜ୍ କରିଦେବା ଅଧଘଣ୍ଟା, କାହିଁକିନା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନା, ଆମେ ଅଧଘଣ୍ଟା ଏକ୍ସକ୍ୟୁଜ୍ କରିଦେବା, କରିଦେବା, କରିଦେବା। ଆମ ମୁଖ୍ୟମନ୍ତ୍ରୀ ସାବଲୀଳ, ସୁଲୀଳ, ମାନେ ନିରୀହ ଆଉ ଭଡ଼ୁଆ ରାଣ୍ଡୁଆ ମାଗିଆ। ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏଭଳି ଏକ ବ୍ୟକ୍ତିତ୍ୱ, ଯେତେବେଳେ ହିଲିୟମ ବେଲୁନ, ଯେଉଁ ହିଲିୟମ ବେଲୁନ ଓଡ଼ିଶା ରାଜ୍ୟରେ ବେଆଇନ ଅଛି, ସେ ବେଲୁନ ଯେତେବେଳେ ଫାଟୁଛି, ଏଇ ଇପ୍ସିତା ସାହୁ ଯିଏ ଆଜି ଗପୁଛନ୍ତି ଆପଣଙ୍କ ସାମ୍ନାରେ, ମୁଁ ଆଜି ସ୍ପଷ୍ଟ ଭାବରେ କହୁଛି, ଏ ଓଡ଼ିଶା ସରକାର ଦେଖନ୍ତୁ, ଏ ଲାଇଭଟାକୁ ଆପଣ ଦେଖିବେ, କାଲି ମୁଁ ଆକୁ ୟୁଟ୍ୟୁବରେ ଛାଡ଼ିବି। ଇପ୍ସିତା ସାହୁ ଥିଲେ ସେତେବେଳେ, ଆହତ କିଏ ହେଇଥିଲା ସେଟା ଇପ୍ସିତା ସାହୁ କହିବେ, ଯିଏ ବିଜେଡ଼ିର ଏବେ ଛାତ୍ରୀ ଅଛନ୍ତି, ଯେଉଁ ବିଜେଡ଼ି ବିଜୁ ଛାତ୍ର ଜନତାର ଯିଏ ମୁଖପାତ୍ର ଅଛନ୍ତି, ମମିତା ମେହେର ପାଇଁ ଆଜି ଗପ କହୁଛନ୍ତି। ଓଡ଼ିଶା ଲୋକ ଭୁଲି ଯାଇଛନ୍ତି, କିନ୍ତୁ ଓଡ଼ିଶାର ବିରୋଧୀ ଦଳ ଭୁଲି ଯାଇଛନ୍ତି। ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ଯେତେବେଳେ ଓଡ଼ିଶା ସରକାର ହିଲିୟମ ବେଲୁନକୁ ବେଆଇନ କରିଥିଲେ, ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ହିଲିୟମ ବେଲୁନ ଫାଟିଲା, ବିଜୁ ଛାତ୍ର ଜନତା ଦଳର ଛାତ୍ରଛାତ୍ରୀମାନେ ଆହତ ହେଲେ। କାହିଁକି? କାହିଁକି?
କାହିଁକି?
କ'ଣ ହେଲା? କାହିଁକି?
କାହିଁକି?
ଦୈତାରୀ ପଣ୍ଡାଙ୍କ ଡାଇଲଗଟା ମୋର ମନେ ପଡ଼େ, କାହିଁକି? ଏଇଥିପାଇଁ ଯେ ଇଏ ଅରାଜକତା, ଏ ଅସାବଧାନତା, ଏ ଅଲଜ୍ୟତା, ଏ ଅନାର୍ଯ୍ୟତା, ଏ ବ୍ୟଭିଚାରିତା, ଏ ଅନ୍ୟାୟତା ଆପଣଙ୍କ ପାଖରେ ଥିଲା। ଏ ବିଜୁ ଜନତା ଦଳର ଛାତ୍ରଛାତ୍ରୀଙ୍କ ପାଖରେ, ବିଜୁ ଜନତା ଦଳର ଶାସକ ଦଳର ନେତାମାନେ କରିଥିଲେ। କ'ଣ କରିଥିଲେ ନା, ସେ ହିଲିୟମ ବେଲୁନକୁ ଲଗେଇଥିଲେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ, ଯେଉଁଟାକି ଫାଟିଲା।
ଏବଂ ମୁଖ୍ୟମନ୍ତ୍ରୀ ସେଦିନ ତାଙ୍କର ଜନ୍ମଦିନ ଥିଲା, ଯେଉଁ ଛାତ୍ରଛାତ୍ରୀମାନେ ଆହତ ପ୍ରାପ୍ତ ହେଲେ, ମେଡ଼ିକାଲରେ ପଡ଼ିଲେ, ତାଙ୍କୁ ଦେଖିବା ପାଇଁ ମୁଖ୍ୟମନ୍ତ୍ରୀ ଚାଲିଗଲେ। ଏ ଭଡ଼ୁଆ ମୁଖ୍ୟମନ୍ତ୍ରୀ ଚାଲିଗଲେ। ଏ ଭଡ଼ୁଆ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଲିଗଲେ। ଆକୁ କୌଣସି ରାଜନୈତିକ ଦଳର ନେତା ନ କହିପାରନ୍ତି, ହେଲେ ମୁଁ ଆଜି ସ୍ପଷ୍ଟ ଭାବରେ ଆପଣଙ୍କୁ କହୁଛି, ଏ ମୁଖ୍ୟମନ୍ତ୍ରୀ ଯାଇଥିଲେ ତାଙ୍କୁ ଦେଖିବା ପାଇଁ। ଯାଇଥିଲେ କି ନାହିଁ? ଯାଇଥିଲେ। ହେଲେ କାହିଁକି? ଏଠି ପ୍ରଶ୍ନ ଉଠିବ, କାହିଁକି ମୁଖ୍ୟମନ୍ତ୍ରୀ ଯାଇଥିଲେ? ଏଇଥିପାଇଁ, ତାଙ୍କ ଦଳର କଥା। ତେଣୁ ଆଜି ସେଇ ନେତ୍ରୀ ଆଜି ଆସୁଛନ୍ତି ଦିବ୍ୟ ଶଙ୍କରକୁ ବଚେଇବା ପାଇଁ। ତାହେଲେ ମୁଁ ଆଜି ସ୍ପଷ୍ଟ ଭାବରେ ପ୍ରମାଣ ରଖିବାକୁ ଚାହୁଁଛି, ହିଲିୟମ ବେଲୁନରେ ଯେଉଁ ନେତା ବେଲା ବେଆଇନ କରିଥିଲେ ଓଡ଼ିଶା ରାଜ୍ୟରେ, ସେ ବେଲୁନ ଫାଟିକିରି କିଏ କୋଉ ଗଣମାଧ୍ୟମ ଗାଣ୍ଡିରେ ଦମ ଅଛି? ଏ ମା ଆଜ୍ଞା, କୋଉ ଗଣମାଧ୍ୟମ ଗାଣ୍ଡିରେ ଦମ ଅଛି ମା ଆଜ୍ଞା ମୋ ନାଁରେ କେସ୍ କରିବ? ମା ଆଜ୍ଞା, ତମର ଏପର୍ଯ୍ୟନ୍ତ ସବୁ ଲିଙ୍କ ରଖିଛି, ସବୁ ଲିଙ୍କ ରଖିଛି। ମା ଆଜ୍ଞା, ମୋ ନାଁରେ କେସ୍ କର। ମୁଁ ଏବେ ବି କହୁଛି, କେସ୍ କର। ଶଳା ମୁଖ୍ୟମନ୍ତ୍ରୀ ଯାଇଥିଲେ କି ନାହିଁ? ଏ ଶଳା ନବୀନ ପଟ୍ଟନାୟକ ଯାଇଥିଲେ କି ନାହିଁ ତ ଦେଖିବା ପାଇଁ? ଯଦି ଯାଇଥିଲା, ଦୁଷ୍ମନ୍ତ ଦାସର କଥା ଭାଇ ଉଠେଇଲେ, ଦୁଷ୍ମନ୍ତ ଦାସ ଚିକିତ୍ସା ପାଇଲାନି। ଆଜି ବି ଆପଣଙ୍କ ସ୍ମାର୍ଟ କାର୍ଡ଼ ଦେବା ପରେ ମୁଁ ବି ଆଜି ସାମାଜିକ ସଂଗଠନ ଗୋଟେ କରିଛି। ତ ସେ ସାମାଜିକ ସଂଗଠନରେ ଆପଣ କମେଣ୍ଟ ପଢ଼ନ୍ତୁ, ଭଲ ଭଲ କମେଣ୍ଟ।
କମେଣ୍ଟ ବହୁତ ଆସୁଛି।
ପଢ଼ନ୍ତୁ, ପଢ଼ନ୍ତୁ, କମେଣ୍ଟ ପଢ଼ନ୍ତୁ, କମେଣ୍ଟ ରଖନ୍ତୁ, ଆମେ ଆଲୋଚନା କରିବା।
ମୁଖ୍ୟମନ୍ତ୍ରୀଙ୍କୁ ଶୋଧୁଛନ୍ତି ବୋଲି ଆପଣ ଦେବୀ ଲେଖିଲେ, ସୁଭାଶିଷ ଭାଇ, ଆପଣ ମୋତେ ବ୍ୟକ୍ତିଗତ ଭାବେ ଜାଣିଛନ୍ତି। ମୁଁ ଆପଣଙ୍କୁ ବହୁତ ଭଲ ପାଏ। ଆପଣ ଯେଉଁ ଭାଷା ଆଜି କହୁଛନ୍ତି, ଏଇଟା ସବୁ ଠିକ୍ ନୁହେଁ।
ନା ନା ନା, ଆପଣ ମୋତେ ସେ ନା ନା, ରଖନ୍ତୁ ରଖନ୍ତୁ। ମୁଁ ଜାଣେ ନ ଜାଣେ ସେସବୁ ବିଷୟରେ ଆଲୋଚନା କରନ୍ତୁ। ଯେଉଁଟା ମୁଁ କହୁଛି ସେଇଟା ଭୁଲ କହୁଛି କି ମୋତେ କୁହନ୍ତୁ। ଭାଷା କହିବାଟା ଅଲଗା। ମୁଁ ଯେଉଁଟା ଆପଣଙ୍କ ସାମ୍ନାରେ ରଖୁଛି ସେଇଟା ଭୁଲ କହୁଛି, ଭୁଲ ତଥ୍ୟ ରଖୁଛି, ଭୁଲ ତଥ୍ୟ ରଖୁଛି କି?
ଆମେ ମୁଖ୍ୟମନ୍ତ୍ରୀ
ନା ନା ନା, ଟିକେ ରୁହନ୍ତୁ। ଭୁଲ ତଥ୍ୟ ରଖୁଛି ଯଦି ଆପଣ ମୋତେ କୁହନ୍ତୁ, ମୋତେ ମୁଖ୍ୟମନ୍ତ୍ରୀ ଆରେଷ୍ଟ କରନ୍ତୁ, କିଛି କଥା ନାହିଁ। ଭୁଲ ତଥ୍ୟ ରଖୁଛନ୍ତି ଆପଣ ମୋତେ କୁହନ୍ତୁ। ସାଧାରଣ ଲୋକଟି ମରୁଛି, ତମ ନେତା, ତମ ଦଳ, ତମ ଛାତ୍ର ଜନତା ଦଳ, ତା ପାଇଁ ତମେ ହେଲିକପ୍ଟର ଉଡ଼ିକି ପଳେଇବ। ସାଧାରଣ ଲୋକଟା ଦୁଷ୍ମନ୍ତ ଦାସଟା ମରିଗଲା, ତମ SP, ତମ କଲେକ୍ଟର, ତମ IIC, ତମ ଯେଉଁ BDO ସମସ୍ତେ ପଳେଇଗଲେ। 9-10 ଲକ୍ଷ ଟଙ୍କାର ତାଙ୍କୁ ରାତିଆ ରାତି, ରାତିଆ ରାତି, ଏ ମା ଆଜ୍ଞା, ରାତିଆ ରାତି ଦଉଥିଲେ।
ରାତିଆ ରାତି।
ରାତିଆ ରାତି, ମନେ ପଡୁଛି ତ? ରାତିଆ ରାତି ଏ ସଳେଇ ଯାଇଥିଲେ।
ରାତିଆ ରାତି ତହସିଲଦାର ପହଞ୍ଚିଥିଲେ।
ପହଞ୍ଚିଗଲେ। ନାଇଁ ଭାଇ, ଆଡ଼୍ ହେଇପାରୁନି। ଆପଣ ମୋ ନମ୍ବର ନିଅନ୍ତୁ, ଆପଣ ମୋତେ ନମ୍ବରରେ ଆଡ଼୍ କରିକି ମୋ ସାଙ୍ଗରେ କଥା ହୁଅନ୍ତୁ। ମୋ ନମ୍ବରଟି ଆପଣଙ୍କୁ ମୁଁ ଦେଇଦେଉଛି, ଟିକେ ଦେଇଦିଅନ୍ତୁ ନମ୍ବରଟା ମୋର, 637। ଦେ ଭାଇ, ଟିକେ ନମ୍ବର ଦେଇଦିଅନ୍ତୁ ଭାଇ, ମୁଁ ଟିକେ ଆରୋ କରି ରଖିଛି, ମୋତେ ଦେଇ ହେଉନି। ଭାଇ, ମୁଁ ଆପଣଙ୍କ ନମ୍ବର ଦେଇଦେଉଛି, ଟିକେ ଦେ ଭାଇ, ଏଇଠି ନମ୍ବରଟି ଦେଇଦିଅନ୍ତୁ।
ଦେଇଦେଉଛି।
ଦେ ଭାଇ, ସତ୍ସାହସର କଥା ନାହିଁ। ଆପଣ ଯେଉଁ ରାଣ୍ଡି କଥାବାର୍ତ୍ତା କରୁନାହାନ୍ତି, ଏ ସତ୍ସାହସର କଥା ନୁହଁ। ମୁଁ ସ୍ପଷ୍ଟ ଭାବରେ ଆପଣଙ୍କ ସାମ୍ନାରେ କହୁଛି। ସତ୍ସାହସ କ'ଣ କହୁଛନ୍ତି? ସତ୍ସାହସ ଅଛି ବୋଲି ମୁଁ ଆପଣଙ୍କ ସାମ୍ନାରେ କହୁଛି, ପ୍ରମାଣିତ କରି କହୁଛି। ଆପଣ କ'ଣ ସତ୍ସାହସ ଦେଖାଉଛନ୍ତି? ଏ ସତ୍ସାହସଟା ଆପଣଙ୍କ ଗାଣ୍ଡିରେ ନଥିବ, ସତ୍ସାହସଟା ମୁଁ ଆପଣଙ୍କୁ ଦେଖାଉଛି। ମୋର ଆଡ଼େ ହେଇପାରୁନି ବୋଲି ମୁଁ ଆଜିକି 10-12 ଦିନ ମୁଁ ହଇରାଣ ହେଉଛି, ନହେଲେ ମୁଁ ଆପଣଙ୍କୁ ଧୋଇଥାନ୍ତି ପକେଇକିନା। ଆପଣ ଗାଣ୍ଡି ଲୁଚେଇବାକୁ ବି କପଡ଼ା ପାଇନଥାନ୍ତେ। ଛାଡ଼ି ଦିଅନ୍ତୁ। ତ ଯାହା ବି ହଉ, ଦୁଷ୍ମନ୍ତ ଦାସର ଘଟଣା ଘଟିବା ପରେ ମୁଖ୍ୟମନ୍ତ୍ରୀ ବି ଗଲେନି, କୌଣସି ବିଧାୟକ ବି ଗଲେନି, ସ୍ୱାସ୍ଥ୍ୟ ମନ୍ତ୍ରୀ ବି ଗଲେନି। ନାଇଁ, ଭଦ୍ର ବ୍ୟବହାର କରିବାର କିଛି ଆବଶ୍ୟକତା ନାହିଁ। ହଁ? ଆରେ ଠିକ୍ ଅଛି, ଠିକ୍ ଅଛି, ସରି ମା ଦେଖୁଛନ୍ତି, ସରି ସରି ମା, ସରି ମା, ସରି। ନାଇଁ, ବେଳେବେଳେ ବିରକ୍ତି ହେବାକୁ ଚେଷ୍ଟା ମୁଁ କରୁଛି। ମା ତ ଦେଖୁଛନ୍ତି, ଠିକ୍ ଅଛି। ତେଣୁ ଯେଉଁ ଜିନିଷଟି ସାମ୍ନାକୁ ଆସୁଛି, ଆପଣ ସାମ୍ନାରେ ସତ୍ସାହସର ସହିତ ଆକୁ ମାନେ ଅବଲୋକନ କରନ୍ତୁ। ଆପଣ ମାନୁନାହାନ୍ତି। ମୁଖ୍ୟମନ୍ତ୍ରୀ ଯେଉଁଠି ଭୁଲ କରୁଛନ୍ତି, ଆପଣ ତାକୁ ଆଖି ବୁଜିକିରି ମୁହଁରେ କପଡ଼ା ଘୋଡ଼େଇକିରି ସମର୍ଥନ କରୁଛନ୍ତି। କାହିଁ କରୁଛନ୍ତି? ଆଜି ଗୋଟେ ଲୋକର ଅସୁବିଧା ହେବାକୁ ଯାଉଛି କାହିଁକି? ଯଦି ମୁଖ୍ୟମନ୍ତ୍ରୀ ସେତିକି ଅବଲୋକନ କରିଥାନ୍ତେ, ଯଦି ସେତିକି ମୁଖ୍ୟମନ୍ତ୍ରୀ ତାକୁ ସେତିକି ପର୍ଯ୍ୟବେକ୍ଷଣ କରିଥାନ୍ତେ, ଆଜି ଅସୁବିଧା ହେଇଥାନ୍ତା କାହିଁ? ଆମେ ଆଜି ଗାଳି କାହିଁ କରିଥାନ୍ତେ?
ମୁଖ୍ୟମନ୍ତ୍ରୀ ଆଜି ନିଜେ ଜାଣି ଜାଣିକିରି ଗୋଟେ ମନ୍ତ୍ରୀକି ବସେଇଲେ, ଗୋଟେ ଦାଗୀ ମନ୍ତ୍ରୀକି ବସେଇଲେ। ମୁଁ ତ ସେ ଦାଗୀ ମନ୍ତ୍ରୀ ପାଖକୁ ଯାଇନି ଏପର୍ଯ୍ୟନ୍ତ। ଦୁଷ୍ମନ୍ତ ଦାସଙ୍କ ଘଟଣାରେ ବିଡ଼ିଓ ଗଲେ, କଲେକ୍ଟର ଗଲେ, ଏସ୍ପି ଗଲେ, ଆଇଆଇସି ଗଲେ, ତହସିଲଦାର ଗଲେ, ସମସ୍ତେ ଗଲେ। 10 ଲକ୍ଷ ଟଙ୍କାର, ଲକ୍ଷେ ଟଙ୍କାର ତାକୁ ଗୋଟେ ମାନେ ଆପାତକାଳୀନ ଗୋଟେ ଘୋଷଣା ଦେଲେ, ଚାକିରି କରିବାର ଯୋଜନା ଦେଲେ। ଏ ପର୍ଯ୍ୟନ୍ତ ଦୁଷ୍ମନ୍ତ ଦାସ ପରିବାରରୁ କିଏ ଚାକିରି କଲେଣି କି? ଚାକିରି କଲେଣି?
ନା।
ତମେ ଜାଣିନ ନା କୁହ, ତମେ ଜାଣିନ ଚାକିରି କରିଛନ୍ତି କି ନାହିଁ, ଏପର୍ଯ୍ୟନ୍ତ ସର୍ବସମ୍ମୁଖରେ ଆସିନାହିଁ।
ମୁଁ ତ ଜାଣିନି।
ତେଣୁ ସ୍ପଷ୍ଟ କଥା ହେଲା, ଓଡ଼ିଶାବାସୀଙ୍କର ଭୁଲିବାରେ ବହୁତ ବଡ଼ ବଡ଼ ଶକ୍ତି ଅଛି। ଦୁଷ୍ମନ୍ତ ଦାସଟା ମରିଗଲା, ତା ପରିବାରଟା କେମିତି ବଞ୍ଚିବ? ଗୋଟେ ସ୍ୱାମୀର ସ୍ତ୍ରୀ ହଜିଗଲେ, ଗୋଟେ ସ୍ୱାମୀର ବା ଗୋଟେ ଛୁଆର ବାପା ମରିଗଲେ, ଗୋଟେ ଛୁଆର ବାପା, ଗୋଟେ ଝିଅର ବାପା ଚାଲିଗଲେ କେତେ କଷ୍ଟ ହୁଏ, ସେଟା ସେ ଛୁଆଟି ଜାଣେ। ଇଏ କଷ୍ଟଟାକୁ ଆପଣମାନେ ଜାଣିପାରିଲେନି। ଖାଲି ଆମେ ଖରାପ ଭାଷା କହିଦେବା ବୋଲେ ଆପଣମାନେ ଜାଣିପାରିବେ ନାଇଁ। ଦୁଷ୍ମନ୍ତ ଦାସ ପରିବାରକୁ ଆପଣ ତ 10 ଲକ୍ଷ ଟଙ୍କାର ପୁରସ୍କାର ଦେଇଥିଲେ, ସରକାର କାହିଁକି ପ୍ରେସମିଟ୍ କରିକି କହୁନାହାନ୍ତି ଯେ ଦୁଷ୍ମନ୍ତ ଦାସକୁ ତାର 10 ଲକ୍ଷ ଟଙ୍କାର ପୁରସ୍କାର ମରିବା ଅନ୍ତେ ତାର ଯେତିକି ଯେଉଁ 10 ଲକ୍ଷ ଘୋଷଣା ହେଇଥିଲା, ସେଇଟା ସରକାର ଦେଇଛନ୍ତି, ରାଜ୍ୟ ସରକାର ଦେଇଛନ୍ତି, ତାଙ୍କ ପରିବାରକୁ ଗୋଟେ ଚାକିରି ଦେଇଛନ୍ତି। ଏ ପର୍ଯ୍ୟନ୍ତ କୌଣସି ପ୍ରେସମିଟ୍ କଲେଣି କି ନା? କାହିଁକି କରିନାହାନ୍ତି? ସେଇଥିପାଇଁ ଗାଳି ଦେବାକୁ ଇଚ୍ଛା ହେଉଛି। ଆପଣ କ'ଣ କହିବେ ଗାଳି ଦେଉଛି କାହିଁକି? ନାଇଁ ଆଜ୍ଞା, ଆପଣ ଖାଲି କହିବେ ସୁଭାଶିଷ ଷଡ଼ଙ୍ଗୀଟା ଗାଳି ଦେଉଛି। ଏଇଭଳିଆ ଦୁଷ୍ମନ୍ତ ଦାସ ଭଳିଆ କେତେ ପରିବାର ଆସିବେ, ସମସ୍ତେ ପଳେଇବେ।
ତାପରେ ବି ଭାଇ
ନାଇଁ, ଟିକେ ଆମ ପରିବାରରେ ଭଲ ଅଛି, ଆମେ ଭଲରେ ଅଛୁ। ଗରିବ ଲୋକଟା ମରିଯିବ, ଗରିବ ଲୋକଟାକୁ ସରକାର ଗୋଟେ ଆଶ୍ୱାସନା ଦେଇଦେବେ, ସରକାର ଗୋଟେ ପ୍ରେସମିଟ୍ କରିକି କହିବେନି ଯେ ଆମେ ଦେଉଛୁ କି କ'ଣ କରୁଛୁ। ଆମେ ସେ ସରକାରଟାକୁ ତଥାପି ଯାଇକିରି ଆମେ ଅଣ୍ଟାରୁ ଲୁଗା ଟେକିକିରି ନାଚିବା, ନବୀନ ପଟ୍ଟନାୟକ ଆମେ ତୁମ ଫ୍ୟାନ୍। ଯଦି ଆପଣଙ୍କର ଇଚ୍ଛା ଅଛି ନାଚନ୍ତୁ, ମୋର କିଛି ଅସୁବିଧା ନାହିଁ, ନାଚନ୍ତୁ। ନାଇଁ ନାଇଁ, ଦେବୀ ବାବୁ, ମୁଁ ଆପଣଙ୍କୁ କହୁଛି ଭାଇ, ମୁଁ ଏଠି ଦଳର ସମର୍ଥନ ହିସାବରେ କହୁନି। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଶାଳୀନତାର କଥା, ଶାଳୀନତାର କଥା କେଉଁଠୁ ଆସିଲା? ଯେଉଁଠି ମୁଖ୍ୟମନ୍ତ୍ରୀ ଯେଉଁ ନେତାଙ୍କ ଉପରେ, ଯେଉଁ ମନ୍ତ୍ରୀଙ୍କ ଉପରେ, ତାଙ୍କର ନିଜସ୍ୱ ବିଭାଗର ଗୃହ ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କର ଦିବ୍ୟଶଙ୍କରଙ୍କ ନେତାଙ୍କ ଉପରେ ପ୍ରଶ୍ନ ଆସୁଛି, ଯେଉଁଠି ସେ ନେତାଙ୍କ ଉପରେ, ସେ ନେତାଙ୍କ ସହିତ ସେ ବସୁଛନ୍ତି, ସେ ମନ୍ତ୍ରୀଙ୍କ ପାଖରେ ତାଙ୍କର ଯଦି ବସେଇବାର ଇଚ୍ଛା ଅଛି, ମୁଖ୍ୟମନ୍ତ୍ରୀ ଆଗ ଗୋଟେ ସ୍ପଷ୍ଟୀକରଣ ଦିଅନ୍ତୁ ଯେ ଦିବ୍ୟଶଙ୍କର ମିଶ୍ର ନିର୍ଦ୍ଦୋଷ, ସେ ମୋ ସାଙ୍ଗରେ ବସିପାରିବେ, ଦେନ୍ ନୋ ପ୍ରୋବ୍ଲେମ୍। ମୁଁ ଆପଣଙ୍କ କଥାରେ ସହମତ, ମୁଁ ମୁଖ୍ୟମନ୍ତ୍ରୀକି ଗାଳି ଦେବି ନାହିଁ। ମୁଖ୍ୟମନ୍ତ୍ରୀ ଆଗ ଗୋଟେ ସ୍ପଷ୍ଟୀକରଣ ଦିଅନ୍ତୁ ଯେ ଦିବ୍ୟଶଙ୍କର ମିଶ୍ର, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସେ ହେଉଛନ୍ତି ନିର୍ଦ୍ଦୋଷ, ତାଙ୍କର କୌଣସି ଦୋଷ ନାହିଁ। ସେ ସ୍ପଷ୍ଟ ଭାବରେ ଗୋଟେ ପ୍ରେସମିଟ୍ କରିକି କୁହନ୍ତୁ। ତାପରେ ସେ ନେତାଙ୍କୁ ପାଖରେ ବସାନ୍ତୁ, ତା କୋଳରେ ବସାନ୍ତୁ, ତାଙ୍କ ପାଖରେ ଶୁଅନ୍ତୁ, ମୋର କୌଣସି ଅଭିଯୋଗ ନାହିଁ। ଯେ ପର୍ଯ୍ୟନ୍ତ ସେ ତାଙ୍କ ପାଖରେ ତାଙ୍କର କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ତାଙ୍କୁ ଦୋଷୀ ବୋଲି କହିବି, ଆଉ ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ନିଜେ ବି ଦୋଷୀ ବୋଲି କହିବି। ତେଣୁ ସେଇଥିପାଇଁ ଆଜି କହିଲି ଦୁଷ୍ମନ୍ତ ଦାସର କଥା। ଆଉ ଗୋଟେ ଲୋକ କଥା ଉଠେଇବା, ଆଉ ଗୋଟେ ଲୋକ କିଏ?
ଭାଇ, ସେଇ ଟପିକଟା ଟିକେ ଆଉ ଟିକେ କହିଦେଉଛି ଯେ ଆମର ଏଠି ପାରାଦୀପର ବିଧାୟକ ସମ୍ବିତ ରାଉତରାୟ, ଡକ୍ଟର ଦାମୋଦର ରାଉତରାୟଙ୍କ ପୁଅ ସମ୍ବିତ ରାଉତରାୟ, ସିଏ କ'ଣ କଲେ ନା ଏତେ ସବୁ କାଣ୍ଡ ଘଟିଗଲା, ଦୁଷ୍ମନ୍ତ ଦାସକୁ କହିବାକୁ ଗଲେ ମାରି ଦିଆଗଲା, ଏତେ ସବୁ କାଣ୍ଡ ଘଟି ସାରିଲା, ମାନେ ସବୁ ସରିଲା ପରେ କହୁଛନ୍ତି ଦୁଷ୍ମନ୍ତ ଦାସର ପରିବାରକୁ ମୁଁ ପୋଷ୍ୟ ପରିବାର ରୂପେ ଗ୍ରହଣ କଲି।
ହଁ, କୁହନ୍ତୁ।
ଆର ମାନେ କ'ଣ?
ଲୋକଟା ବଞ୍ଚିଥିଲା ବେଳେ ଆପଣଙ୍କ ପାଖରେ ସେ କ୍ଷମତା ଅଛି। ଭଗବାନ ତ ନାଇଁ ଜଣା, ମାନେ ନାଇଁ ଘୋଡ଼ାକୁ ଶିଙ୍ଗ ଦେଇନାହାନ୍ତି, ଜାଣି ଘୋଡ଼ାକୁ ଶିଙ୍ଗଟା ଦେଇନାହାନ୍ତି। ଯଦି ବି ମୋତେ ଶିଙ୍ଗ ଦେଇଥାନ୍ତେ, ଟୋଟାଲ ଯେଉଁ କୋଟିଏ କ'ଣ 2 କୋଟି କ'ଣ ଯାହା କୋଟି ଫୋଟି ତ ମୁଁ ଜାଣିନି, ମୋତେ ତ ଏସବୁରେ କିଛି ମତଲବ ନାହିଁ। ମୋର 5000ରେ ମୁଣ୍ଡ ଟୋଟାଲ ବାଣ୍ଟିବି, ଆଗ ବାଣ୍ଟିବି। ମୋତେ ଗୋଟେ ସରପଞ୍ଚ 5 ଲକ୍ଷ ଯାଚିଲା, ମୋତେ ଗୋଟେ ସରପଞ୍ଚ ଯାଚିଲା, କହିଲା 5 ଲକ୍ଷ ତୁ ନେବୁ। ଭୂଇଁପୁରର ସରପଞ୍ଚର ଗୋଟେ ଲୋକ ଆସି ମୋତେ ଯାଚିଲା। ମୁଁ କହିଲି ମୁଁ ସେ ପଇସା ଫଇସା ନେଇପାରିବି ନାହିଁ। ତମେ ଗୋଟେ ଲୋକକୁ ଦାନ ଯଦି କରିବ 5,000 10,000 କାହାକୁ ଦେବା କଥା ଦେଇଦେବ। 1.5 କୋଟି ଟଙ୍କା ସେ ସରପଞ୍ଚ ଗାଣ୍ଡି ମାରି ଖାଇଦେଲା, ଖୋଲା କଥା। ଭୂଇଁପୁର ସରପଞ୍ଚ, ମୋ ଅଞ୍ଚଳର, ଆଳି ଅଞ୍ଚଳର ଜୟା ଜେନା ତାଙ୍କ ସ୍ତ୍ରୀ ଯିଏ ଅଛନ୍ତି ସରପଞ୍ଚ, ମୋତେ 5 ଲକ୍ଷ ଯାଚିଥିଲେ, ମୁଁ ଟଙ୍କାଟିଏ ବି ନେଇନି। କିନ୍ତୁ ଆଜି ପର୍ଯ୍ୟନ୍ତ, ଆଜି ତାଙ୍କୁ ଧନ୍ୟବାଦ ଦେବି, ସେ ସରପଞ୍ଚକୁ ଆଜି ଧନ୍ୟବାଦ ଦେଉଛି। ସେ 70-80% କାମ କଲେ। କାହିଁକି ନା ଭୟରେ। ନାଇଁ ନାଇଁ, ମୁନା ଏ ପାତ୍ର କଲେ, ସମ୍ବିତ ପାତ୍ର ନିଶାରେ ଥିଲେ, କ'ଣ ଗୋଟିଏ କହିଦେଇଥିବି, କ୍ଷମା କରନ୍ତୁ। ନାଇଁ ନାଇଁ, ସମ୍ବିତ ପାତ୍ରଙ୍କର କଥା କହି, ସମ୍ବିତ ପାତ୍ର କ'ଣ କହିଲେ?
ନାଇଁ, ସେ
ନାଇଁ, ବୋଧ ହୁଏ ସେ ଯେଉଁ ଜଗନ୍ନାଥ ଭଗତଙ୍କ ଜଗନ୍ନାଥଙ୍କ ବିଷୟରେ କଥା କହୁଛନ୍ତି। ମୁଁ ସେ ବିଷୟରେ ଆପଣ ସ୍ପଷ୍ଟ ଭାବରେ କହିଦେଉଛି। ମୁଁ ଆଜି ବି କହୁଛି, ପିକୁ ଭାଇଙ୍କୁ ମୁଁ ଭାରି ବି ଭଲ ପାଏ, ଜଗନ୍ନାଥ ସେନାକୁ ବି ମୁଁ ବହୁତ ସମର୍ଥନ କରେ। ମୋର ଏଇଟା ସ୍ପଷ୍ଟ, ମୋ ନିଜସ୍ୱ ଉକ୍ତି, ମୋ ନିଜସ୍ୱ ମୋର ସ୍ପଷ୍ଟୀକରଣ ଆପଣଙ୍କ ସାମ୍ନାରେ। ଆପଣମାନେ ମୋତେ କେବେ ବି କାହା ବିଷୟରେ ପଚାରିବେନି। ମୁଁ ଆପଣ ସ୍ପଷ୍ଟ କହୁଛି, ପୁରୀ ନାଁଟା ହେଉଛି ପୁରୀ। ଭକ୍ତ ସାଲବେଗ ବି ସେଇ ପୁରୀରେ ଥିଲେ, ଦାସିଆ ବାଉରୀ ବି ସେଇ ପୁରୀରେ ଥିଲେ। ସେ କେବେ ଚାହିଁନଥିଲେ ପୁରୀର ନାଁଟା ପରିବର୍ତ୍ତନ ହଉ ବୋଲି। ଲୋକଙ୍କର ଇଚ୍ଛା ନେଇକିରି ମୋ ନାଁଟା ପରିବର୍ତ୍ତନ କରିଦେବି, ସେଇଟା ମୁଁ କେବେ ବି ସମର୍ଥନ କରିବି ନାହିଁ। ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛି, ମୋ ପୁରୀ, ମୋ ରାଜ୍ୟର ପୁରୀ, ମୁଁ ଆଜି ବି ଯେଉଁ ଲୋକ ବି ସମର୍ଥନ କରୁଛନ୍ତି, ବିଜୁ ଜନତା ଦଳକୁ ବି ଆଜି ସମର୍ଥନ କରୁଛି, ବିଜୁ ଜନତା ଦଳର ନେତାମାନଙ୍କୁ ବି ଆଜି ସମର୍ଥନ କରୁଛି, କିନ୍ତୁ ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛି, ପୁରୀ ପୁରୀ ହେଇକି ରହିବା ଦରକାର। ଆଉ ପୁରୀ ନାଁଟା ବିଶ୍ୱବିଖ୍ୟାତ ହେବା ଦରକାର, ଜଗନ୍ନାଥ ପୁରୀ ନ ହଉ। ପୁରୀ କି ଆସିବ ତମେ, ପୁରୀର ବିଖ୍ୟାତ କ'ଣ, ପୁରୀର ପ୍ରଖ୍ୟାତ କ'ଣ, ପୁରୀର ବିଷୟ କ'ଣ ଆପଣମାନେ ଜାଣିବେ। ପୁରୀରେ କ'ଣ ଅଛି ଆପଣମାନେ ପୁରୀ ଆସିଲେ ଜାଣିବେ। ଜଗନ୍ନାଥ ପୁରୀ କହିକିରି ମୁଁ ଗୋଟେ ପ୍ରଚାର କରିବି, ମୋ ଭଗବାନଙ୍କୁ ମୁଁ ପ୍ରଚାର କରିବି, ମୁଁ କେବେ ବି ସମର୍ଥନ କରିବି ନାହିଁ। ମୁଁ ଆଜି ଆପଣଙ୍କ ସାମ୍ନାରେ ସ୍ପଷ୍ଟ କରୁଛି, ପୁରୀ ପୁରୀ। ମୋ ଜଗନ୍ନାଥକୁ ଦେଖିବା ପାଇଁ ଆପଣ ପୁରୀ ଆସିବେ। ତା ନାଁକୁ ପରିବର୍ତ୍ତନ କରିବା ପାଇଁ ଜଗନ୍ନାଥ ପୁରୀ ହଉ କ'ଣ କେବେ ବି ସମର୍ଥନ କରିବି। କାହିଁକି ନା ଦାସିଆ ବାଉରୀ ହୁଅନ୍ତୁ ବା ଆପଣଙ୍କର ଭକ୍ତ ସାଲବେଗ ହୁଅନ୍ତୁ, ଏକକାଳୀନ ସେମାନେ ନଥିଲେ। ଏକକାଳୀନ ସେମାନେ ନଥିଲେ, ସେମାନେ ଅଲଗା ଅଲଗା ସମୟର ଲୋକ ଥିଲେ। ଆଜି ବି ବହୁତ ଭକ୍ତ ଅଛନ୍ତି, ସେମାନେ ପୁରୀକି ଯାଆନ୍ତି। କେହି ଲୋକ କହନ୍ତିନି ମୁଁ ଜଗନ୍ନାଥ ଧାମ ପୁରୀକି ଯିବି। ଗୀତ ବାହାରିଛି, ପୁରୀ ପୁରୀ ପୁରୀ, ମୋ ଜଗନ୍ନାଥର ପୁରୀ। କିନ୍ତୁ ଏତିକି, ପୁରୀରେ ଆପଣ ଯେଉଁ ବ୍ୟବସ୍ଥା ଏବେ କରିଛନ୍ତି, ସନ୍ଧ୍ୟାବେଳେ ପଶୁଛନ୍ତି, ଗୋଟେ ଡୋଜ୍ ନେଲେ ପଶିବେ, ଦ୍ୱିତୀୟ ଡୋଜ୍ ନେଲେ ପଶିପାରିବେନି, ସେଇଟାକୁ ଟିକେ ଚେଞ୍ଜ କରନ୍ତୁ। ଆଉ ଆପଣ ଯେଉଁ ଗୋଟେ ଗୋଟେ ଦ୍ୱାରରେ ପଶିଲା ପରେ ରାତିରେ ବନ୍ଦ କରିଦେଉଛନ୍ତି, ଅଲଗା ଦ୍ୱାରରେ ବିଦା କରୁଛନ୍ତି, ଲୋକ ଜାଣିପାରୁନାହାନ୍ତି। ତାଙ୍କ କେଉଁଠି ଲୋକ କିଏ ଅପେକ୍ଷା କରିଥିବ, କ'ଣ କରିଥିବ, ହଇରାଣ ହେଉଛନ୍ତି। ତେଣୁ ସେଇଟା ଟିକେ ଚେଞ୍ଜ କରନ୍ତୁ, ପୁରୀ ନାଁଟାକୁ ଚେଞ୍ଜ କରନ୍ତୁନି ପ୍ଲିଜ୍। ମୋ ପୁରୀ ପୁରୀ ରହିବା ଦରକାର। ତିରୁପତି ନାଁଟା କେବେ ଚେଞ୍ଜ ହେଇନି। ତିରୁପତି ନାଁ ଚେଞ୍ଜ ହେଇଛି, କାଶୀ ନାଁଟା ଚେଞ୍ଜ ହେଇଛି, କେଦାରନାଥ ନାଁଟା ଚେଞ୍ଜ ହେଇଛି, ବୈଷ୍ଣବ ଦେବୀଙ୍କ ନାଁ ଚେଞ୍ଜ ହେଇଛି। ଆପଣ ସେ ଅଲଗା ଅଲଗା ନାଁକୁ ଚେଞ୍ଜ କରିବା କଥା କହୁଛନ୍ତି। ଚାରି ଧାମରେ ମୋ ନାଁ ଅଛି। ମୋ ପୁରୀର ନାଁ ପୁରୀ ରହିବା ଦରକାର। ପୁରୀ ନା ଭାଇ, ଭୁଲ କହିଲି? ପୁରୀ ରହିବ ଭାଇ, ପୁରୀ। ପ୍ଲିଜ୍ ପ୍ଲିଜ୍, ସମସ୍ତ ଦଳକୁ, ସମସ୍ତ ରାଜନେତାଙ୍କୁ ଅନୁରୋଧ, ପୁରୀଟା ପୁରୀ ହେଇକି ରହୁ ପ୍ଲିଜ୍। ଏଇଟା ପୁରୀ ହେଇକି ରହୁ। ନେକ୍ସଟ କମେଣ୍ଟ କ'ଣ ଆସିବ?
ସେ ମୁନା ଭାଇ ଲେଖିଲେ, ଦାମ ବାବୁଙ୍କ ପୁଅ ସମ୍ବିତ ରାଉତ ଭୁଲରେ ସମ୍ବିତ ପାତ୍ର ଲେଖିଦେଇଥିଲେ।
ଠିକ୍ ଅଛି, କିଛି ଅସୁବିଧା ନାହିଁ। ଦାମବାବୁ ବି ଭାରି ସୁବିଧାବାଦୀ ନେତା। ଦାମବାବୁ ଭାରି ସୁବିଧାବାଦୀ ନେତା। ଆରେ ଭାଇ, ଗୋଟେ ଘରୁ ଯେତେବେଳେ ବାପ ପୁଅ ଦି ଜଣ ଗୋଟେ ଦଳରେ ଥିଲେ, ବାପ ପଳେଇ ଆସିଲା ଗୋଟେ ଦଳକୁ, ପୁଅ ପଳେଇଲା ଗୋଟେ ଦଳକୁ। ଆରେ ଭାଇ, ଏକ ହଉ ଦୁଇ ହଉ, ବାପ ହଉ କି ପୁଅ ହଉ, କିଏ ତ ଗୋଟେ ଶାସନ ରହିବା ଦରକାର ନା। ତ ଶାସନ ଜଣେ ରହିଲା, ପୁଅ ରହିଲା, ଦାମବାବୁ ସାଇଲେନ୍ସ ରହିଲେ।
ମନମୁରଲି ଅର୍ଜୁନ ମଲେ 5।
କର୍ଣ୍ଣ ମଲେ 5, ଅର୍ଜୁନ ମଲେ 5, ମାନେ ହାତୀ ମଲେ ଲକ୍ଷେ, ଜିଇଲେ ବି ଲକ୍ଷେ। ଏଇଟା ସ୍ପଷ୍ଟ କଥା। ତେଣୁ ଦାମବାବୁଙ୍କ କଥାକୁ ନେଇକି ଆପଣ ଆଉ ସେ ଆଲୋଚନା କରନ୍ତୁ। ଦାମବାବୁ ଭାଇ, ଏଠି ସ୍ପଷ୍ଟ ହେଇଗଲା, ଏଟା ଗୋଟେ ସୁବିଧାବାଦୀ ରାଜନୀତିର ଯେଉଁଟା ଗୋଟେ ଭିତ୍ତିଭୂମି କେଉଁଠି ପ୍ରତିଷ୍ଠା କରାଯାଏ। ପ୍ରଭାତ ତ୍ରିପାଠୀ ଯିଏ ଥିଲେ, ତାଙ୍କ ପୁଅ ଯିଏ ଅଛନ୍ତି ବାଙ୍କିର ବିଧାୟକ, ମୁଁ ତାଙ୍କୁ ବି ଦୋଷ ଦେବିନି। ପ୍ରଭାତ ବିଶ୍ୱାଳ ଯିଏ, ସୌଭିକ ବିଶ୍ୱାଳ ଅଛନ୍ତି, ତାଙ୍କର ଯିଏ ସର୍ବକନିଷ୍ଠ ବିଧାନସଭାରେ ଯିଏ ବିଧାୟକ ଅଛନ୍ତି, ତାଙ୍କୁ ବି ସମ୍ମାନ, ତାଙ୍କ ଉପରେ ବି ବିଶ୍ୱାସ ଯିବନି। କିନ୍ତୁ ସେମାନେ ଏଭଳି ଗୋଟେ ତାତ୍ସଲ୍ୟଜନକ ରାଜନୀତି କରୁନାହାନ୍ତି, ଯେଉଁଠିକି ଦାମବାବୁ କଲେ। ତା ପରବର୍ତ୍ତୀ କମେଣ୍ଟ କ'ଣ ଅଛି? କମେଣ୍ଟ କରନ୍ତୁ।
ନିଦ୍ରା ହେଇକି ଲୋକ ସଚେତନ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଅନିଦ୍ରା ହେଇକି ଲୋକ ସଚେତନ କରୁଛନ୍ତି, ବହୁତ ବହୁତ ନା। ଆପଣ ନେଟ୍ ପକେଇ ଦେଉନାହାନ୍ତି, ଆପଣ ନେଟ୍ ପକେଇ ଦିଅନ୍ତୁ। ମୋର ଗୋଟେ ନେଟ୍ ଗୋଟେ ପକେଇଦେବେ।
ଚିରଞ୍ଜୀବ କୁମାର ଭାଇ ଲେଖିଛନ୍ତି, ବହୁତ ଥର ଲେଖିଛନ୍ତି, ବହୁତ ବହୁତ ଧନ୍ୟବାଦ ଭାଇ।
ଭାଇ ସାଲ୍ୟୁଟ୍, ଚିରଞ୍ଜୀବ ଭାଇ ସାଲ୍ୟୁଟ୍। କିଛି ଦରକାର ନାହିଁ, ଯାଅ, ଆପଣ ସେତିକି ଭଲ ପାଇବା ଦେଇଛନ୍ତି। ନାଇଁ, ଯଦି ବି ମୁଁ କେଉଁଠି ଭୁଲ କହୁଛି, ଆପଣ କୁହନ୍ତୁ ଯେ ନାଇଁ ଭାଇ, ଆପଣ ଭୁଲ କହୁଛନ୍ତି। ଏଇଟା ସତ କଥା ଅଛି, ଆପଣଙ୍କ ସାମ୍ନାରେ କୁହାଯାଏ, କୌଣସି ମିଛ କଥା ନାହିଁ, କାହାକୁ ଆଭଏଡ଼ କରେ। କିନ୍ତୁ ବଡ଼ ଦୁଃଖ ଲାଗିଲା, ମା ଦେଖୁଛନ୍ତି ମୋ ଭାଇର, ଆଉ ମାଆଙ୍କୁ କ୍ଷମା ମାଗୁଛି। ମା, ମୁଁ ଭୁଲ କରିନାହିଁ କିଛି। ଯାହା ବି ହଉ, ଆପଣଙ୍କ ପୁଅ ଅଛନ୍ତି ବୋଲି ଆପଣ ଦେଖୁଛନ୍ତି, କିନ୍ତୁ ଯେଉଁ ଜିନିଷ ସାମ୍ନାକୁ ଆସିଛି, ମୁଁ ଟିକେ ଅଭଦ୍ର ଭାଷା ପ୍ରୟୋଗ କରିଛି, ମୋତେ ସେଥିପାଇଁ କ୍ଷମା କରନ୍ତୁ। କିନ୍ତୁ ସତ କଥା ଯେଉଁଟା, ସେଇଟା ସତ କଥା। ଆପଣଙ୍କୁ ମୁଁ ସମ୍ମାନ କରୁଛି, ସମସ୍ତ ମାଆମାନଙ୍କୁ ସମ୍ମାନ କରେ, କିନ୍ତୁ ଆପଣମାନେ ମୋ କଥାକୁ କେବେ ବି ଭୁଲ ବୁଝିବେନି। ଆଉ ଯେଉଁ କଥା ମୁଁ କହିଛି, ସର୍ବସମ୍ମୁଖରେ କହିଛି, ସ୍ପଷ୍ଟ ପ୍ରମାଣ ଭାବରେ କହିଛି। ଯଦି ବି ଆ ଦେହରେ କେଉଁଠି ଭୁଲ ଥାଏ, ଆପଣମାନେ ମୋତେ କ୍ଷମା କରିବେ। ଆଉ କ'ଣ କମେଣ୍ଟ ଅଛି? ସତ୍ୟପ୍ରିୟ ଭାଇ କ'ଣ ଲେଖିଲେ? ମୋ ଉପରେ କାହିଁକି ରାଗୁଛ ଭାଇ, ମୋ ପ୍ରଶ୍ନର ଉତ୍ତର ଦେଉନାହାନ୍ତି। ସତ୍ୟପ୍ରକାଶ ସାମଲ ଭାଇ କ'ଣ ଗୋଟେ ପ୍ରଶ୍ନ ଦେଲେ, କ'ଣ ଭାଇ ଉତ୍ତର ଦେଉନି? ଭାଇ ତୁ କହ। ହଁ, ମୁଁ ଆସିଲି, କହ। ସତ୍ୟପ୍ରକାଶ ସାମଲ ଭାଇ ମୋ ଏରିଆ ଲୋକଟା। ଭାଇ କହ, ଭାଇ କହ, ଭାଇ କହ, ଭାଇ କ'ଣ ଉତ୍ତର ଦେବି କହ। ଏଇଠି ରଖ, ଏଇଠି ରଖ। ସତ୍ୟପ୍ରିୟ ଭାଇ କ'ଣ ପ୍ରଶ୍ନ ପଚାରିଛ କୁହ। ସତ୍ୟପ୍ରିୟ ଭାଇ କ'ଣ ପ୍ରଶ୍ନ କୁହ। ସତ୍ୟପ୍ରିୟ ଭାଇ ପ୍ରଶ୍ନ କୁହ। ସତ୍ୟପ୍ରିୟ ଭାଇ ପ୍ରଶ୍ନ ପଚାର। ଆପଣ ପଚାରେ, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ଅପେକ୍ଷା କରୁଛି। ଆପଣ ପ୍ରଶ୍ନ ପଚାର, ଆଉ ଥରେ ପଚାରନ୍ତୁ ପ୍ଲିଜ୍। ତମେ ତାଣ୍ଡବ ଆରମ୍ଭ କର ନା। ତାଣ୍ଡବ, ହାୟ ହାୟ ଲା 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 ଲା। ତାଣ୍ଡବ ଆରମ୍ଭ ହେବ, ଲୋକମାନେ ତାଣ୍ଡବ ଆରମ୍ଭ କରିବା ଦରକାର। ଜଣେ ତାଣ୍ଡବ କଲେ ତାକୁ ଭିତରେ ପୁରେଇ ଦେବେ। ସମସ୍ତେ ଯେତେବେଳେ ତାଣ୍ଡବ କରିବେ, ମୁଁ ଆପଣଙ୍କ ସହିତ ତାଣ୍ଡବ କରିବି। ମୁଁ ଏଇ ମାଟିର ମଣିଷ, ଆପଣଙ୍କ ସହିତ ଅଛି। ତାଣ୍ଡବ କରନ୍ତୁ। ଆପଣ ଟିକେ କମ୍ ତାଣ୍ଡବ କଲେ ମୁଁ ଟିକେ ଅଧିକା ତାଣ୍ଡବ କରିବି। ତାଣ୍ଡବ ତ ହେବା ଫାଇନାଲ୍। ତାଣ୍ଡବ ନ ହେଇଥିଲେ ଏ ଲାଇଭ୍ ହୁଅନ୍ତା ନାହିଁ। ମୁଁ ଆପଣଙ୍କ ଫ୍ୟାନ୍, କିନ୍ତୁ ଓଡ଼ିଶାରେ ଯେମିତିକା ରାଜନୀତି ଚାଲିଛି, ବିରୋଧୀମାନେ ମାଇଚିଆ ଯୋଗୁଁ ଶାସକ ଦଳର ନେତାମାନେ ସବୁ ଶାସକ ମାଇଚିଆ ଯୋଗୁଁ ଶାସକ ଦଳ ନେତାମାନେ ସବୁ କୁକର୍ମ କରୁଛନ୍ତି। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ମୁନା ଏ ଭାଇ, ଆପଣ ଯାହା କହିଛନ୍ତି ଆପଣଙ୍କ କଥାର ସମ୍ପୂର୍ଣ୍ଣ ସତ୍ୟତା ଅଛି। ସବୁବେଳେ କହିଛି। ରାତି ବି ଅଧିକା ହେଇଗଲାଣି। ସ୍ପଷ୍ଟ ଭାବରେ ମୁଁ ଆପଣଙ୍କୁ କହୁଛି, କାହିଁକି ସିଂହ ରାଜା କାହାକୁ ଅପେକ୍ଷା କରେ? ନାଇଁ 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 ନାଇଁ, ସିଂହ ରାଜା ଟିକେ ଅପେକ୍ଷା କରେ, ଟିକେ ପଛକୁ ବ୍ୟାକ୍ ନେଇକିରି ଝାମ୍ପେ। ଆମେ ଝାମ୍ପିବା, ଆଉ ସେ ଝାମ୍ପଟା ସମସ୍ତଙ୍କ ସହିତ ଏକକାଳୀନ ହେବା ଦରକାର। ସବୁ ବିରୋଧୀ ଦଳକୁ ଅନୁରୋଧ, ଏ ଯେଉଁ ମୁଣ୍ଡରେ ଆପଣ ଦେଖୁନାହାନ୍ତି, ଏଇଠି ଗୋଟେ ଦାଗ ଅଛି, ଏଇଠି ଗୋଟେ ଦାଗ ଅଛି, ଦେଖନ୍ତୁ, ଏଠି ଦାଗ ଅଛି, ଏଠି ଦାଗ ଅଛି, ଭିତରେ ଦାଗ, ସବୁଆଡ଼େ ଦାଗ ଅଛି। ମୁଁ ଛୁଆବେଳେ ଭାରି ଦୁର୍ଦ୍ଦାନ୍ତ ଥିଲି, ଭାରି ଦୁର୍ଦ୍ଦାନ୍ତ ଥିଲି। ଭୁବନେଶ୍ୱର ଯେତେବେଳେ ଡମଣା ପଟିଆ ଗାଁକୁ ଯାଉଥିଲି, ମୋ ମାମୁଁ ଘର ଥିଲା, ମୁଁ ସବୁବେଳେ ପଡ଼ି ଉଠିକିରି ଗୋଟେ ମୁଣ୍ଡ ଫୁଣ୍ଡ ଫଟେଇକି ମୁଁ ଗାଁକୁ ଫେରୁଥିଲି। ମାନେ ସିଂହ ଯେତେବେଳେ ଆକ୍ରମଣ କରିବ, ଆପଣମାନେ ସମର୍ଥନ କରନ୍ତୁ, ଏକକାଳୀନ ଆକ୍ରମଣ କରିବ। ଏଥିରେ କୌଣସି ମାନେ ଅସୁବିଧା ନାହିଁ, ଆକ୍ରମଣ କରିବା, ଆକ୍ରମଣ ହେବା ଫାଇନାଲ। ହଁ, ପୁଣି କହିଲେ କାହିଁକି ମୁଖ୍ୟମନ୍ତ୍ରୀ ତମେ ବସିଗଲ ଦିବ୍ୟଶଙ୍କରଙ୍କର ସାଙ୍ଗରେ, ହେଲେ ଦିବ୍ୟଶଙ୍କର ଦୋଷୀ କି ନିର୍ଦ୍ଦୋଷୀ କହିଲନି କାହିଁକି? ମୁଖ୍ୟମନ୍ତ୍ରୀ ତମେ କାହିଁକି କହିଲନି ଯେ ମମିତା ମେହେରଙ୍କର ଯେଉଁ ଶବ ପୋତା ହେଇଥିଲା, ସେ ପୋତା ହେଇଥିବା ଜାଗାରେ, ସେ ଯେଉଁ ପୋତା ହେଇଥିବା ଜାଗାରେ ପ୍ରକୃତରେ ସେଠି ପୋତିଥିଲା କିଏ, ପୋଲିସ ଜାଣିଲା କେମିତି, କହିଲନି କାହିଁକି? ଆଉ 17 ତାରିଖରେ ଫେରାର ହେଇଗଲା ଗୋବିନ୍ଦ ସାହୁ, 18 ତାରିଖରେ କିଏ ତାର ଯାଇକି ଆଖୁବାଡ଼ିରେ କୋଭିଡ଼ ଟେଷ୍ଟ କଲା, ଆପଣ କହିଲେନି କାହିଁକି? ତେଣୁ ଏମିତି କାହିଁକିର ବହୁତ ପ୍ରଶ୍ନ ଆସିବ, ମୁଖ୍ୟମନ୍ତ୍ରୀଙ୍କୁ ଉତ୍ତର ଦେବାକୁ ପଡ଼ିବ। ଯଦି ମୁଖ୍ୟମନ୍ତ୍ରୀ ନ ଦେଉଛନ୍ତି, ତାଙ୍କ ମୁଖପାତ୍ରମାନେ ଦିଅନ୍ତୁ। ଯଦି ମୁଖପାତ୍ରମାନେ ନ ଦେଇପାରୁଛନ୍ତି, ବିରୋଧୀ ଦଳମାନେ ପ୍ରଶ୍ନ ପଚାରନ୍ତୁ। ଯଦି ବିରୋଧୀ ଦଳମାନେ ପ୍ରଶ୍ନ ନ ପଚାରି ପାରୁଛନ୍ତି, ତାହେଲେ ସୁଭାଶିଷ ଷଡ଼ଙ୍ଗୀ ପ୍ରଶ୍ନ ପଚାରିବେ। ସେତେବେଳେ ଆପଣ ପ୍ରଶ୍ନ ପଚାରିବେନି ଯେ ସୁଭାଶିଷ ଷଡ଼ଙ୍ଗୀ ଏ ପ୍ରଶ୍ନ ପଚାରୁଛ କାହିଁକି? ନମସ୍କାର, ଜୟ ଜଗନ୍ନାଥ।